ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା କମ୍ପ୍ୟୁଟର କିଛି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯେମିତି କାଲି ଗୋଟେ ମାରାଥନ ମୁଁ କଭର କରିଛି, କାରଣ ଆପଣଙ୍କର ଅପକମିଂ RI, ICDS, ARI, ଅମିନ, SFS ପାଇଁ ପୁରା ଲଗାତାର ଆପଣଙ୍କର କ୍ଲାସ୍ ଚାଲିଛି। ପାଖାପାଖି 50ରୁ ଅଧିକା କ୍ଲାସ୍ ମୁଁ ଅଲରେଡି କରିସାରିଲିଣି। ଆଉ ମେନଲି ମାରାଥନ, ଲାଷ୍ଟକୁ ଏକ୍ଜାମକୁ ଯିବା ପୂର୍ବରୁ ଏଇ ମାରାଥନ ଗୁଡାକୁ ନିହାତି ସାରିକି ଯିବେ। ତ ଆଜି ଗୋଟେ ମିନି ମାରାଥନ ମୁଁ କଭର କରିବି, ମାନେ ସୁପର ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ ମୁଁ ଆଣିଛି କମ୍ପ୍ୟୁଟର ରିଲେଟେଡ୍, ତ ତାକୁ ଆମେ ଡିସ୍କସନ କରିବା। ତ କିଛି ବି ଇଆଡୁ ସିଆଡୁ ଭାବିବେ ନାହିଁ। ୟାର PDF with answer explanation ସହିତ ମୁଁ ଯେମିତି ଆପଣଙ୍କୁ ପ୍ରୋଭାଇଡ କରିଦଉଛି, ତ ୟାର ବି ଆପଣଙ୍କ ଆନ୍ସର ପ୍ରୋଭାଇଡ ସହିତ ହେଇଯିବ। ଆରାମସେ ବିନ୍ଦାସ ମନ ଖୋଲିକି ଦେଖନ୍ତୁ, ବଢିଆ ବଢିଆ କ୍ୱେଶ୍ଚନ ଅଛି ଟିକେ ଦେଖନ୍ତୁ। କ୍ୱେଶ୍ଚନ ହଉଛି, ପ୍ରଥମ question, which of the following IP address class is multicast? ୟା ଭିତରୁ କୋଉ IP address କ୍ଲାସଟା ମଲ୍ଟିକାଷ୍ଟ? ଦେଖନ୍ତୁ ନା, IP address ମାନେ କଣ? IP ହଉଛି ଇଣ୍ଟରନେଟ ପ୍ରୋଟୋକଲ, ତ ସମସ୍ତେ ଜାଣିଛନ୍ତି ଏ କଥା। କିନ୍ତୁ ଏଇ କଥା ଜାଣିଥିବେ ଆଉ ମନେ ବି ରଖିଥିବେ, ପରୀକ୍ଷାରେ ଏମିତି ବି ପଡିଯିବ ଯେ IP ଆଡ୍ରେସର କେତେଟା କ୍ଲାସ ଅଛି, ବୁଝିଲେ ନା? ତେଣୁ ମନେ ରଖିଥାନ୍ତୁ ଯେ IP address ଯୋଉ ରହିଲା, IP address ୟା ଦ୍ୱାରା ଫାଇଭ କ୍ଲାସେସ୍ ଅଛି। ପାଞ୍ଚଟା କ୍ଲାସରେ ଏକୁ ସବ୍ କ୍ୟାଟେଗୋରାଇଜ କରାହେଇଛି। ଯେମିତିକି ଗୋଟେ ହଉଛି କ୍ଲାସ ଏ, ଆଉ ଗୋଟେ ହଉଛି କ୍ଲାସ ବି, ଆଉ ଗୋଟେ ହଉଛି କ୍ଲାସ ସି, ଏଗୁଡ଼ା ସବୁ ମନେ ରଖିଥିବେ। ଆଉ ଗୋଟେ ହଉଛି କ୍ଲାସ ଡି, ହେଲା କି? ତ ଏଇ ଯୋଉ ଦେଖୁଛନ୍ତି ଆପଣ, ସେ କହିଛି କଣ କି ମଲ୍ଟିକାଷ୍ଟ କୋଉ IP ଟା ବ୍ୟବହାର କରାଯାଏ, ମନେ ରଖିଥିବେ ସେଇଟା ହଉଛି କ୍ଲାସ ଡି। ତେଣୁ ପରୀକ୍ଷାରେ ଏକଥା ବି ପଡେ ଯେ ଆକ୍ଚୁଆଲି କେତେ ଟାଇପର IP address, ତ ଆପଣମାନେ କହିବେ ସାର୍ ପାଞ୍ଚ ଟାଇପରେ। ତେଣୁ ଏ, ବି, ସି, ଡି ଏଗୁଡାକୁ ଭୁଲିବେ ନାହିଁ, ହେଲା? ତ ମନେ ରଖିଥିବେ ଏଇଭଳିଆ ପ୍ରତି କ୍ୱେଶ୍ଚନକୁ ବହୁତ ହି ଭଲ ୱେରେ ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଯିବି। ଆଉ ଯଦି ଚାହୁଁଛନ୍ତି କମ୍ପ୍ୟୁଟରକୁ ଏକଦମ ଜଡ଼ରୁ ମାନେ ଉଠେଇ ଖୋପାଡ଼ିବା ପାଇଁ, ତ ଆପଣମାନେ ଜାଣିଛନ୍ତି ମୁଁ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରି ଗୋଟେ ମାରାଥନ ଛାଡ଼ିଥିଲି। ଆଉ ଲକ୍ଷାଧିକ ପିଲା, ପାଖାପାଖି 3 ଲକ୍ଷରୁ ଅଧିକା ପିଲା ଦେଖିଲେଣି। ତ ଆପଣମାନେ ବି ଏକ୍ଜାମକୁ ଯିବା ପୂର୍ବରୁ ସେ ମାରାଥନ ତ ଦେଖିକି ସାରିଦେବେ, ତା ସହିତ ଇଏ ଆପଣ କମ୍ପ୍ୟୁଟର ସୁପର ନ୍ୟୁ ସାରିକି ଯିବେ, ହେଲା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ହଉଛି ଯେ email was invented in which country? ଆଚ୍ଛା, ଆପଣମାନେ ଜାଣିଥିବେ ଇମେଲକୁ କିଏ ଇନଭେଣ୍ଟ କଲେ, କିନ୍ତୁ ଏବେ କ୍ୱେଶ୍ଚନ ଏକ୍ଜାମିନର ଟିକେ ଅଲଗା ପ୍ରକାର ମାନେ ପଚାରୁଛନ୍ତି ଯେ ଇମେଲକୁ କୋଉ କଣ୍ଟ୍ରିରେ ଇନଭେଣ୍ଟ କରାହେଇଥିଲା। ତ ମନେ ରଖିଥିବେ, ଇମେଲଟା ଇନଭେଣ୍ଟ ପ୍ରଥମେ କରାହେଇଥିଲା ଆମେରିକାରେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଡେଟ୍ ସହିତ ପଚାରିଲା, ତ ଆପଣମାନେ ମନେ ରଖିଥିବେ 1982 ମସିହା ଥାଏ, ଅଗଷ୍ଟ ମାସ 30 ତାରିଖ। ତେଣୁ ଅଗଷ୍ଟ 30 1982 ମସିହାରେ ଇମେଲଟା ଇନଭେଣ୍ଟ ହେଇଥିଲା କୋଉଠି ନା ଆମେରିକାରେ। ହଁ, ଆଉ ଗୋଟେ ଜିନିଷ କଣ ଯେ ଇମେଲକୁ କିଏ ଅଫିସିଆଲି ମାନେ ଜିନିଷଟା କଣ ଯେ ରେକଗ୍ନାଇଜ କରିଥିଲେ, ମନେ ରଖିଥିବେ ଆୟାଦୁରାଇ ବୋଲି। ଦେଖନ୍ତୁ, ମୁଁ ଲେଖିଦଉଛି ଯେ US government officially, ମନେ ରଖିଥିବେ ଜିନିଷଟା, ରେକଗ୍ନାଇଜଡ ଯେ ଏକୁ ଇନଭେଣ୍ଟ କିଏ କରିଲେ ନା ଆୟାଦୁରାଇ ବୋଲି, ଆୟାଦୁରାଇ। କିନ୍ତୁ ବହୁ ପିଲାଙ୍କ ମନରେ କନଫ୍ୟୁଜନ ଥାଏ ସବୁବେଳେ ଯେ ରେ ଟମଲିନସନ ଯୋଉ ରହିଲେ ସିଏ ବୋଧେ ଇନଭେଣ୍ଟ କରିଥିଲେ ନା, ସିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତେଣୁ ଏକଥା ବି ମନେ ରଖିଥାନ୍ତୁ, ଏଠି ପଏଣ୍ଟ କରିକି ମୁଁ ଲେଖିଦଉଛି, it introduced by Ray Tomlinson. ଇଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କଲେ, ଲୋକଲୋଚନକୁ ଆଣିଲେ, ବୁଝିଲେ କି ନାଇଁ? କିନ୍ତୁ US government recognise କରିଛି ଅଫିସିଆଲି ଯେ ଆୟାଦୁରାଇ ଯୋଉ ସିଏ ଏଇ ଯୋଉ ଇମେଲଟାକୁ ଇନଭେଣ୍ଟ କରିଥିଲେ ବୋଲି। ତେଣୁ ମନେ ରଖିଥିବେ, କ୍ୱେଶ୍ଚନ କଣ ପରୀକ୍ଷାରେ ଦଉଛି ଦେଖିକି ମାରିବେ, ହେଲା? ଆଉ କଣ ଜିନିଷ ଯେ ଏଇ ଯୋଉ ରେ ଟମଲିନସନ ଦେଖୁଛନ୍ତି, ଇଏ ପ୍ରଥମେ ଇମେଲ ସେଣ୍ଡ କରିଥିଲେ। ତେଣୁ ଏଟା ବି କ୍ୱେଶ୍ଚନ ପଡେ ଯେ ପ୍ରଥମେ ଇମେଲକୁ କିଏ ସେଣ୍ଡ କରିଥିଲେ, ତ ମନେ ରଖିଥିବେ ରେ ଟମଲିନସନ। ଆଉ କେବେ ସେଣ୍ଡ କରିଥିଲେ ନା 1971 ମସିହାରେ, ବୁଝିପାରିଲେ କି ନାଇଁ? ତେଣୁ କମ୍ପ୍ୟୁଟର ଉପରେ ଏକଦମ ଡିଟେଲ୍ସରେ ଯିବା ନାହିଁ, କାରଣ ଏଇସବୁ କ୍ୱେଶ୍ଚନ ଏକଦମ ଗେହରାଇ ଭାବରେ ପଡିବ ନାହିଁ, ହେଲା? ହାଲକା ଫୁଲକା କ୍ୱେଶ୍ଚନ ଯୋଉଗୁଡାକ ମାନେ ଏକ୍ସପ୍ଲାନେସନ ମୁଁ ସେଥିପାଇଁ ଦଉଛି। ତ ଏକଦମ ଡିଟେଲ୍ସରେ ଏକ୍ସପ୍ଲାନେସନ ଆପଣ ସେଇ ଯୋଉ ମାରାଥନକୁ ଦେଖିବେ, ହେଲା? ଦେଖନ୍ତୁ, ଏ କ୍ୱେଶ୍ଚନ ହଉଛି ଯେ in which format is an installation file saved on a Window computer? ଆଚ୍ଛା, କୋଉ ଫର୍ମାଟରେ ସପୋଜ ଆପଣ କୌଣସି ଗୋଟେ ଫାଇଲକୁ ଇନଷ୍ଟଲେସନ କଲେ, ହେଲା କି? ତ ତାକୁ ଆପଣ ସେଭ୍ କରିବେ, ଯୋଉ ମାନେ କମ୍ପ୍ୟୁଟରରେ ଯୋଉ ସେଭ୍ ହଉଛି, ୱିଣ୍ଡୋରେ ସେଭ୍ ହଉଛି, ତ କୋଉ ମାଧ୍ୟମରେ ସେଭ୍ ହଉଛି, ବୁଝିପାରିଲେ କି ନାଇଁ? କୋଉ ଫର୍ମାଟରେ ସେଭ୍ ହଉଛି, ଏଇଟା ହଉଛି କଥା। ଯେମିତିକି ମନେ ରଖିଥିବେ ଏକ୍ଜିକ୍ୟୁଟେବଲ ଫାଇଲ ମାନେ .exe, ଯୋଉଟା କହୁଛନ୍ତି ଏକ୍ଜିକ୍ୟୁଟେବଲ ଫାଇଲ, ତ ଏଇ ଫର୍ମାଟରେ ହିଁ ସେଭ୍ ହୁଏ। କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। The most powerful type of computer among the following? ୟା ଭିତରେ ସବୁଠୁ ପାୱାରଫୁଲ କମ୍ପ୍ୟୁଟର କୋଉଟା? କମ୍ପ୍ୟୁଟର ତ ଆପଣ ଜାଣିଛନ୍ତି, ଆପଣ ସମସ୍ତେ ବହୁତ ଡିପଲି ନଲେଜ ଅଛି। ମତେ କୁହନ୍ତୁ, ୟାଠୁ ଏଇ ଯୋଉ ରହିଲା ଆପଣଙ୍କର micro computer, super computer, mini computer, ଯୋଉ ମେନ୍ ଫ୍ରେମ୍ କମ୍ପ୍ୟୁଟର, ୟା ଭିତରୁ ସବୁଠୁ ପାୱାରଫୁଲ କିଏ? ମନେ ରଖିଥିବେ ସୁପର କମ୍ପ୍ୟୁଟର। ଆଉ ଏଇଠି ଗୋଟେ ଦିଟା କଥା ମୁଁ ଜଣେଇବି, ଦେଖନ୍ତୁ, ଯେମିତିକି ପରମ 800 ଆପଣ ଜାଣିଥିବେ, ପରମ ସିଦ୍ଧି AI ଗୋଟେ ଜାଣିଥିବେ। ଶୁଣ, ମନେ ରଖନ୍ତୁ, ଯୋଉ ଯଦି ପରୀକ୍ଷାରେ ଏମିତି ପଡୁଛି ଯେ ପରମ ସିଦ୍ଧି, ହେଲା କି, AI, ଇଏ ଗୋଟେ କମ୍ପ୍ୟୁଟର, ଇଏ ହଉଛି କ'ଣ ନା ଇଏ ହଉଛି ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର, ଯେତିକି ସୁପର କମ୍ପ୍ୟୁଟର ରହିଲା, ତା ଭିତରୁ ସବୁଠୁ first super computer in India। ମନେ ରଖିଥାନ୍ତୁ, ଇଣ୍ଡିଆର ସୁପର କମ୍ପ୍ୟୁଟର ସବୁଠୁ କିଏ ଅଧିକା ନା ପରମ ସିଦ୍ଧି ଏଆଇ। କିନ୍ତୁ ଯଦି ସେ ପଚାରୁଛି ତାହେଲେ ସବୁଠୁ ପ୍ରଥମ ସୁପର କମ୍ପ୍ୟୁଟର ୱାର୍ଲଡରେ କିଏ, ତ ସେ ହଉଛି କ୍ରେ 1। ତା କଥା ବି ଲେଖି ଦଉଛି, କାଳେ ଏପଟ ସେପଟ ହେଇକି ପଡିବ ପରୀକ୍ଷାରେ। ଦେଖନ୍ତୁ, first super computer in world, ବିଶ୍ୱର ସବୁଠୁ ସୁପର କମ୍ପ୍ୟୁଟର, ପ୍ରଥମ ସୁପର କମ୍ପ୍ୟୁଟର କୋଉଟା ଆପଣ ସାର୍? କ୍ରେ, CRAY A1 ହେଲା। ତ କ୍ରେ 1 ହଉଛି ସୁପର କମ୍ପ୍ୟୁଟର ୱାର୍ଲଡର। ଆଉ ଆମ ଇଣ୍ଡିଆର ପ୍ରଥମ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର କିଏ? ତ ଆପଣ ମାନେ ମନେ ରଖିଥିବେ, ପରମ ସିଦ୍ଧି ଏଆଇ। କ୍ଲିୟର? ଆଚ୍ଛା, ଆଉ ଗୋଟେ ପରମ ଆପଣ ଜାଣିଥିବେ, ପରମ 800 ଅଛି, ପରମ 800। ଆଚ୍ଛା, ଇଏ ପରମ 800 କଣ ନା ଇଏ ହଉଛି ଫାଷ୍ଟ ସୁପର କମ୍ପ୍ୟୁଟର, ପ୍ରଥମ ସୁପର କମ୍ପ୍ୟୁଟର। ବୁଝିପାରିଲେ କି ନାଇଁ? ଯୋଉଟା କି 1991 ମସିହାରେ ଆମର ଇଣ୍ଡିଆରେ, ଇନ୍ ଇଣ୍ଡିଆ। ବୁଝିହେଲା? ତେଣୁ କେତେଟା ଜିନିଷ ମୁଁ ଏଇଠି କହିଲି ଯେ ପରମ 800 ହଉଛି ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର, ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର ହଉଛି କ୍ରେ 1, ଆଉ ପରମ ସିଦ୍ଧି ଏଆଇ ହଉଛି ସବୁଠୁ fastest super computer in AI, ମାନେ ଇଣ୍ଡିଆ। କ୍ଲିୟର ନା? ବାସ୍, ତେଣୁ ଜମା ବି ବସିକି ଲେଖୁନଥିବେ। ଏ ଲେଖା ସହିତ ପିଡିଏଫ ମୁଁ ସେୟାର କରିଦଉଛି ସେ ଗ୍ରୁପରେ। ସେ ଗ୍ରୁପ କଥା ଚାଲନ୍ତୁ ମୁଁ ଆଗକୁ କହିବି। ବହୁତ ଗୁଡାଏ କ୍ୱେଶ୍ଚନ ଅଛି, ତେଣୁ ମନେ ଦେଇକି ଶୁଣି ଚାଲନ୍ତୁ, କାରଣ ଲେଖିଲେ ବେଶୀ କନସେନ୍ଟ୍ରେସନ ରହିବ ନାହିଁ। ମୁଁ ଯେତେବେଳେ ପିଡିଏଫ ଦେବି, ତାକୁ ରିଡ୍ ମାରିଦେବେ, ତା ସହିତ ୟାର କୁଇଜ ବି କରେଇଦେବା। କ୍ଲିୟର ଡିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ which of the following, ଶୁଣୁଥିବେ ମନେ ଦେଇକି, which of the following is not an example of wireless communication? ୟା ଭିତରୁ କୋଉଟା ଗୋଟେ ୱାୟାରଲେସ୍ କମ୍ୟୁନିକେସନ ନୁହେଁ? ଯେମିତି ଆପଣ ମାନେ ଜାଣିଛନ୍ତି, ଯେମିତିକି ରହିଲା ଜିଓ ରହିଲା, ଯେମିତିକି ଏୟାରଟେଲ ନେଟୱାର୍କ ସବୁ ରହିଲା, ଏମାନେ ଯୋଉ ଜିଓ ଫାଇବର ଯୋଉ କନେକ୍ସନ ଦଉଛି କି ଏୟାରଟେଲ ଯୋଉ ଫାଇବର କନେକ୍ସନ ଦଉଛି, ଏମାନେ ୱାୟାରଲେସ୍ କନେକ୍ସନ ଦଉଛନ୍ତି। କିନ୍ତୁ ସିଏ କଣ କହିଛି? ୟା ଭିତରୁ କୋଉଟା ଗୋଟେ ୱାୟାରଲେସ୍ କମ୍ୟୁନିକେସନ ନୁହେଁ, ନଟ୍ ଲଗେଇଛି ନା। ତ ମନେ ରଖିଥିବେ, ଯୋଉ କେବୁଲ କନେକ୍ସନ ରହିଲା, କେବୁଲରେ ଯୋଉ ମାଧ୍ୟମରେ ଯୋଉ କନେକ୍ସନଟା ଆସେ, ସେଇଟା ଗୋଟେ ୱାୟାରଲେସ୍ କନେକ୍ସନ ନୁହେଁ, କାରଣ ୱାୟାର ମାଧ୍ୟମରେ ଆସିଛି ନା, ତ ୱାୟାରଲେସ୍ କେମିତି ହବ? ତେଣୁ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର ହେଲା? ଚାଲନ୍ତୁ, ବେଶୀ ଡିପଲି ଯାଉନାହିଁ, କାରଣ ଏକଦମ ଡିପଲି ମୁଁ ଯୋଉ ଭିଡିଓ କହୁଛି ତାକୁ ସାରିଦେବେ। ଆଉ ଯୋଉ ବର୍ତ୍ତମାନ ଆପଣମାନଙ୍କର କାମ କଣ? ଯୋଉ RI ICDS ARI SFS ଅମିନର ସ୍ୱତନ୍ତ୍ର ଗୋଟେ ମାନେ ପ୍ଲେଲିଷ୍ଟ କ୍ରିଏଟ କରି, ଯୋଉଟା କି ଗୁଡାଏ ମାରାଥନ ସହିତ ଗୁଡାଏ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ ମୁଁ ସାରି ସାରିଲିଣି, ସେକୁ ଆପଣ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଦିନରେ ଯେମିତି ଦି ତିନି ଲେଖାଏଁ କ୍ଲାସ କରିକି ସାରିଦେବେ, ବୁଝିଲେ? ତାଠୁ ଆଉ କ୍ୱେଶ୍ଚନ ପରୀକ୍ଷାରେ ବାହାରକୁ ଯିବ ନାହିଁ, ଏ ଗ୍ୟାରେଣ୍ଟି ମୋର। ଆଚ୍ଛା ଦେଖନ୍ତୁ, ଏ କ୍ୱେଶ୍ଚନ ହଉଛି ଯେ person who used his or her expertise to gain access to other people's computer to get information illegally or to damage। ଆଚ୍ଛା, ମାନେ ସିଷ୍ଟମ କଣ? ସପୋଜ ଆପଣଙ୍କ କଣ ଗୋଟେ କମ୍ପ୍ୟୁଟର ରଖିଛନ୍ତି, ତାକୁ କେହି ଜଣେ ଚୋରି କରିବାକୁ ଚେଷ୍ଟା କଲା, ଆଉ ସେ କମ୍ପ୍ୟୁଟରରେ ପୁରା ଏକ୍ସପର୍ଟାଇଜ ଅଛି, ବୁଝିଲେ ନା? ତ କୌଣସି ଗୋଟେ ଇନଫର୍ମେସନ ଇଲିଗାଲି ଚୋରି କରିବାକୁ ଚାହୁଁଛି ବା ଡ୍ୟାମେଜ କରିବାକୁ ଚାହୁଁଛି, ତ ତାଙ୍କୁ କଣ କହନ୍ତି? ଆଉ ଗୋଟେ ଜିନିଷ ଏଠି ABCD କରିଦେବେ। ମୁଁ ଭୁଲ ବଶତଃ କ୍ୱେଶ୍ଚନ ବନେଇଲା ବେଳେ ଛାଡ଼ି ଦେଇଛି, ଗୋଟେ ଗୋଟେ କ୍ୱେଶ୍ଚନ ମିସ୍ ହେଇଯାଇଛି। ABCD କରିଦେବେ ଅପସନ ଗୁଡାକ। ଆଚ୍ଛା, ତାକୁ କଣ କହନ୍ତି? ତ ଆପଣମାନେ କହିବେ ତାକୁ ହ୍ୟାକର ବୋଲି କହନ୍ତି। ଆଚ୍ଛା, କେତେ ଟାଇପର ହ୍ୟାକର ଅଛନ୍ତି, କଣ କଣ ହ୍ୟାକର ଅଛନ୍ତି, ସବୁ ଡିଟେଲ୍ସ ସାରିଛି, ହେଲା କି? ସବୁ ପ୍ରକାର ଯୋଉ କେତେ ଟାଇପର ଆକ୍ଚୁଆଲି ହ୍ୟାକର ଅଛନ୍ତି, କଣ କଣ, ମତେ ଲେଖିକି ସବୁ ଜଣେଇବେ କମେଣ୍ଟ ବକ୍ସରେ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯୋଉ ଅର୍ପାନେଟ ରହିଲା, ଅର୍ପାନେଟ ର ପି ଷ୍ଟାଣ୍ଡସ ଫର what? ଦେଖନ୍ତୁ, ଏଇଭଳିଆ ଏବ୍ରିଭିଏସନ ପଡିବ। ଅର୍ପାନେଟ ର ପି ଷ୍ଟାଣ୍ଡସ ଫର what? ତ ଆପଣ ମାନେ କହିବେ ପି ମାନେ ହଉଛି ପ୍ରୋଜେକ୍ଟ। ବୁଝିଲେ କି ନାଇଁ? କେମିତି ଶୁଣନ୍ତୁ, ଏଇଠିକି ଆସନ୍ତୁ। ଯେମିତି ଦେଖୁଛନ୍ତି ଅର୍ପାନେଟ, ଅର୍ପାନେଟ ମୁଁ ପୁରା ଲେଖି ଦଉଛି, ଦେଖନ୍ତୁ। ଅର୍ପାନେଟ ହଉଛି ଏ ଫର ଆଡଭାନ୍ସଡ, ଯେ Advanced Research Projects Agency Network, Agency Network, ବୁଝିଗଲା? ତ ଇଏ ହଉଛି ଏକଦମ ପୁରା ତାର ଫୁଲ ଫର୍ମଟା କାହାର? ଅର୍ପାନେଟର। ତ ଏଠି ଆପଣଙ୍କୁ ପଚାରିଛି ପି ଷ୍ଟାଣ୍ଡସ ଫର what. କୌଣସି ବି ଏକ୍ଜାମରେ ପଚାରିଦେବ ଆର୍ ଷ୍ଟାଣ୍ଡସ ଫର what. ତେଣୁ ମନେ ରଖିଥିବେ, ପୁରା ଡାଇରେକ୍ଟ ମନେ ରଖନ୍ତୁ, ଅର୍ପାନେଟ ହଉଛି Advance Research Project Agency Network, ହେଲା? ତ ପି ଫର ପ୍ରୋଜେକ୍ଟ, ଆଉ କଣ? ଚାଲ, କ୍ୱେଶ୍ଚନ ହଉଛି ଯେ which area in Excel window allow the entering the values and formulas? ଆଚ୍ଛା, ଆପଣମାନେ ଜାଣିଛନ୍ତି ଏକ୍ସେଲ, କାରଣ ଜେନେରାଲି ତିନିଟା ଜିନିଷ ବ୍ୟବହାର କରାଯାଏ, ଯେମିତିକି ଏକ୍ସେଲ ରହିଲା, ଯେମିତିକି ପାୱାର ପଏଣ୍ଟ ରହିଲା, ଯେମିତିକି ୱାର୍ଡ ରହିଲା। ସିଏ କହୁଛି ଏକ୍ସେଲ ୱିଣ୍ଡୋରେ ଯୋଉଟା ଏଲାଉ କରେ କୌଣସି ଗୋଟେ ଫର୍ମୁଲା ବା ଭ୍ୟାଲୁକୁ ପୁଟ୍ କରିବା ପାଇଁ, ତ ସେଇ ବାରଟାକୁ କଣ କହନ୍ତି? ଯେମିତିକି ମେନୁ ବାର ଅଛି, ଫର୍ମୁଲା ବାର ଅଛି, ଟାଇଟେଲ ବାର ଅଛି, ତ ତାରି ଭିତରୁ କୋଉ ବାରରେ ଆପଣ ଫର୍ମୁଲା ବା ଭ୍ୟାଲୁ ପୁଟ୍ କରନ୍ତି? ସିମ୍ପଲ କ୍ୱେଶ୍ଚନ, ବାକି ଜାଣିଥିଲେ ସିମ୍ପଲ, ନ ଜାଣିଥିଲେ ଟିକେ ହାର୍ଡ ଲାଗିବ। ମନେ ରଖିଥିବେ ସେ କ୍ୱେଶ୍ଚନ ଆନ୍ସର ସିଏ ହଉଛି ଫର୍ମୁଲା ବାର, ହେଲା କି ନାଇଁ? ତ ଯଦି ଟ୍ରିକ୍ ବି ଦେଖନ୍ତୁ ୟାର, ଯେମିତିକି ଫର୍ମୁଲା ଏଣ୍ଟ୍ରି କରିବେ ତ ଅବଭିୟସଲି ଫର୍ମୁଲା ବାର ଦରକାର ନା।
ବୁଝିପାରିଲେ କି ନାଇଁ? ଆଚ୍ଛା, ମେନୁ ବାର ତ ନୁହେଁ, କୌଣସି ପ୍ରକାର ନୁହେଁ। ଆପଣମାନେ ଜାଣିଛନ୍ତି, ଉପରେ ଯୋଉ ଜିନିଷଟା ରୁହେ, ଯୋଉ ରିବନ ଜିନିଷଟା ରୁହେ, ତାକୁ ମେନୁ ବାର ବୋଲି କହନ୍ତି, ହେଲା କି ନାଇଁ? ହାଲାକି ମୁଁ ଏଇ ଜିନିଷ ସବୁ କହିଛି, ଆପଣମାନେ ଦେଖିବେ, ସେ ପୁରା ଏକଦମ ଡିଟେଲ୍ସରେ ଯାଉନାହିଁ, ସେଥିପାଇଁ ଟାଇମ୍ ଲସ୍ ହବ। ଆଜି ବି ବହୁତ ସାରା କ୍ୱେଶ୍ଚନ ରହିଛି ଆଉ ଏଇସବୁ କ୍ୱେଶ୍ଚନ ରିପିଟେଡଲି ଏକ୍ଜାମରେ ପଡୁଛି। ଦେଖିଲେ, ସଫ୍ଟୱେୟାର ସଚ୍ ଏଜ୍ ଭାଇରସ ରହିଲା, ୱର୍ମ ରହିଲା, ଟ୍ରୋଜନ ହର୍ସେସ୍ ରହିଲା, that have an malicious content is known as। ତ ଏଗୁଡ଼ା କ'ଣ କହନ୍ତି? ସିମ୍ପଲ କଥା ୟାର, ଏଗୁଡ଼ା କହନ୍ତି ମାଲୱେୟାର ବୋଲି କହନ୍ତି, ବୁଝିଲେ? ଯେତିକି ରହିଲା ଆପଣଙ୍କର ଭାଇରସ ଯୋଉ ରହିଲା, ସବୁ କହନ୍ତିନି ଭାଇରସ ହେଇଯିବ ଆମ କମ୍ପ୍ୟୁଟର, କିଛି ଗୋଟେ ଆଣ୍ଟିଭାଇରସ ମାନେ ଲୋଡ କରି ରଖିବା ଦରକାର। ତ ଏଇସବୁ ଜିନିଷକୁ କ'ଣ କହନ୍ତି ନା ମାଲୱେୟାର ବୋଲି କହନ୍ତି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ହେଲା ରେ? ଚାଲ, What is the abbreviation of IoT? ଆଚ୍ଛା, IoT ର ଫୁଲ ଫର୍ମ କ'ଣ? ଏଇ ଛୋଟ ଛୋଟ ଏବ୍ରିଭିଏସନ ପଡୁନି, ଯେମିତିକି ରାମ ର ଫୁଲ ଫର୍ମ କ'ଣ, ରମ୍ ର ଫୁଲ ଫର୍ମ କ'ଣ, ଏ ସବୁ ଆଉଟଡେଟେଡ କ୍ୱେଶ୍ଚନ ହେଇଗଲାଣି, ହେଲା କି? ତ ଏବେ ଅପଡେଟେଡ ପାଇଁ ଏସବୁ କ୍ୱେଶ୍ଚନ ଦେଖ, ଯେମିତି IoT ନୂଆ ଲାଗୁଛି କି ନାଇଁ କ୍ୱେଶ୍ଚନ? ତ IoT ର ଆବ୍ରିଭିଏସନ ର ଫୁଲ ଫର୍ମ କ'ଣ? ଇଏ ହଉଛି ଆପଣଙ୍କର I ଫର କ'ଣ ନା ଇଣ୍ଟରନେଟ, ଓ ରହୁଛି ଅଫ୍ ଆଉ ଟି ରହୁଛି ଥିଙ୍ଗସ୍। ତେଣୁ ଇଣ୍ଟରନେଟ ଅଫ ଥିଙ୍ଗସ୍ ଖୋଜିବେ ଯେ ଇଣ୍ଟ୍ରୋଡକ୍ସନ ତ ନୁହେଁ, ଇଣ୍ଟିଗ୍ରିଟି ତ ନୁହେଁ କି ଇଣ୍ଟରନେଟ। ଅପସନ ନମ୍ବର ସି ଯୋଉ ଦେଖୁଛନ୍ତି, ଇଣ୍ଟରନେଟ ଅଫ ଥିଙ୍ଗସ୍ ହଉଛି ରାଇଟ୍ ଅପସନ। ତେଣୁ ଇଣ୍ଟର କନେକ୍ସନ ନୁହେଁ। ଏକ ତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଡାଇରେକ୍ଟ କିଛି ଆନ୍ସର ମିଳୁନାହିଁ ପରୀକ୍ଷାର, ସବୁବେଳେ ମାନେ କ'ଣ କହିଲେ ଏଲିମିନେଟ କରିବା ଶିଖନ୍ତୁ। ହଁ, ଏଇଟା ହିଁ ହବ ନାହିଁ। ଦେଖନ୍ତୁ, ଏମିତି ଚାରିଟା ଅପସନ ଥିବ, ତା ଦେହରେ ଗୋଟିଏ ଅପସନ ରାଇଟ୍, କିନ୍ତୁ ଆପଣ ଜାଣିବେ କେମିତି ଯଦି ଆନ୍ସର ଜାଣିନାହାନ୍ତି? ତ ସବୁବେଳେ ଆପ୍ରୋଚ କରିବେ ନିଜର ଟ୍ରୁ କଥାକୁ ଯେ ନା, ଇଏ ହବନି, ଇଣ୍ଟ୍ରୋଡକ୍ସନ ତ କେବେ ହବ ହିଁ ନାହିଁ। IoT କ'ଣ? ତ ଇଣ୍ଟରନେଟ କଥା ପଡିଛି, କମ୍ପ୍ୟୁଟରରେ କ୍ୱେଶ୍ଚନ ଦଉଛନ୍ତି, ତ ଇଣ୍ଟ୍ରୋଡକ୍ସନ ତ ହବ ନାହିଁ। ତ ଅବଭିୟସଲି ଇଣ୍ଟରନେଟ ୱାର୍ଡ ଥିବା ଦରକାର, ବୁଝିଲେ କି ନାହିଁ? ତେଣୁ ଇଣ୍ଟିଗ୍ରିଟି କାଟନ୍ତୁ। ଅପସନ ନମ୍ବର ଦେଖନ୍ତୁ, ଗୋଟିଏ ବଞ୍ଚି ଯାଉଛି। ତେଣୁ ଏଲିମିନେଟ କରିବା ଶିଖନ୍ତୁ। ଯଦି ଡାଇରେକ୍ଟ ଜାଣିନାହାନ୍ତି, ବୁଲେଇକି ଆନ୍ସର ଧରିବା ଶିଖନ୍ତୁ, ବୁଝିହେଲା? ଚାଲନ୍ତୁ, କାରଣ ସବୁ ଜିନିଷ ସମସ୍ତେ ଜାଣିନଥାନ୍ତି, କମ୍ପ୍ୟୁଟର ନୁହେଁ ନିଜର ମୁଣ୍ଡ, ବୁଝିଲେ କି ନାଇଁ? ଦେଖନ୍ତୁ, insert date format page number and insert auto text are buttons on the dash toolbar of MS Word. ମୁଁ କହିଲି ନା, ଏକ୍ସେଲ ରୁ କ୍ୱେଶ୍ଚନ ଉଠେଇଛି, MS Word ବା ପାୱାର ପଏଣ୍ଟ। ସିଏ ଏଠି ମୁଁ କ୍ୱେଶ୍ଚନଟା ଯୋଉ ନେଇଛି, ସେ ଦେଖନ୍ତୁ କହିଛି ଯୋଉ ଯେମିତି ରହିଲା ଇନସର୍ଟ ଡେଟ୍ ରହିଲା, ମାନେ ଡେଟ୍ ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି କି ପେଜ ନମ୍ବର କି ଇନସର୍ଟ ଅଟୋ ଟେକ୍ସଟ, ହେଲା କି? ଏଇ ଯୋଉ ଜିନିଷ ଗୁଡାକ, ଏଗୁଡାକ କୋଉ ଟୁଲ ବାରରେ ଥାଏ? ମାନେ ଟୁଲ ବାରରେ MS ward କୋଉ ଜାଗାରେ ଥାଏ? ଯେମିତି ହେଡର, ଫୁଟର, ଯେମିତି ଷ୍ଟାଣ୍ଡାର୍ଡ ଫର୍ମାଟିଂ ନା ଏଡିଟ୍, କୋଉ ଜିନିଷରେ ଥାଏ? ମନେ ରଖିଥିବେ, ଏଇ ଜିନିଷ ଗୁଡା ସବୁ ଥାଏ କୋଉଠି ନା ହେଡର ଆଉ ଫୁଟର। ମାନେ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଯେମିତି କହିଲି, ଯୋଉଗୁଡାକ option number A, B, C miss ହେଇଯାଇଛି, ଆପଣ ମାନେ ଜାଣିପାରୁଥିବେ, ମୋର ଏତିକି ବିଶ୍ୱାସ। ଏଇ ହଉଛି ଏ, ପ୍ରଥମ ଏ, ତାପରେ ବି, ତାପରେ ସି, ତାପରେ ଡି, ହେଲା? ଚାଲନ୍ତୁ। ହଁ, ଯଦି ଏକଥା ବି ପଡୁଛି ଆଜ୍ଞା, ମତେ ଏଇଆ କହିଦିଅନ୍ତୁ ଯେ ଇଏ କୋଉ ଟ୍ୟାବରେ ଥାଏ, ଯେ ହେଡର ଆଉ ଫୁଟର ଇଏ କୋଉ ଟ୍ୟାବରେ ଥାଏ, MS ୱାର୍ଡରେ କୋଉ ଟ୍ୟାବରେ? ତ ମନେ ରଖିଥିବେ ଇନସର୍ଟ ଟ୍ୟାବ। ଲେଖିଦେବି କି? ଶୁଣନ୍ତୁ, ମୁଁ ଏଇଠି ଲେଖିଦଉଛି ଯେ ହେଡର ଯୋଉ ଦେଖୁଛନ୍ତି, ହେଡର ଏଣ୍ଡ ଫୁଟର, ବୁଝିଲା କି? Header and footer found in କ'ଣ ନା ଏଇ ଯୋଉ କ'ଣ କହିଲେ ଇନସର୍ଟ, ଗୋଟେ ସେକେଣ୍ଡ, ଇନସର୍ଟ ଟ୍ୟାବ, ବୁଝିହେଲା? ତ ଇନସର୍ଟ ଟ୍ୟାବରେ ଏଇ ଜିନିଷ ଗୁଡା ଥାଏ ଇନ ଜେନେରାଲି। କ୍ଲିୟର? ଚାଲନ୍ତୁ, ତାପରେ କ୍ୱେଶ୍ଚନ ହଉଛି ଯେ which command will you choose to convert a column of data into row? ହେଲା କି? ସିମ୍ପଲ କ୍ୱେଶ୍ଚନ ୟାର। ଆପଣ ଗୋଟେ ସପୋଜ କାମ କରୁଛନ୍ତି ଏକ୍ସେଲରେ କି ୱାର୍ଡରେ କାମ କରୁଛନ୍ତି, ହେଲା କି? ୱାର୍ଡରେ କାମ କରୁଛନ୍ତି, ଆପଣ ଚାହୁଁଛନ୍ତି ଯୋଉଟାକୁ କଲମରେ ଯୋଉ ଡାଟା, ଏକ୍ସେଲ ହିଁ କାମ କରୁଛନ୍ତି, କାରଣ ରୋ କଲମ ତ ଏକ୍ସେଲ ହିଁ ରହିବ ନା। ଯେମିତିକି ଆପଣ କଲମର ଡାଟାଟାକୁ ରୋ କରିବାକୁ ଚାହୁଁଛନ୍ତି କି ରୋର ଡାଟାଟାକୁ କଲମ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ କୋଉ ଜିନିଷର ଆବଶ୍ୟକ ପଡିବ? ଦେଖନ୍ତୁ, ଯୋଉ ଆପଣ ଜାଣିଛନ୍ତି ପେଷ୍ଟ ସ୍ପେଶାଲ ବୋଲି ଗୋଟେ ଅପସନ ଥାଏ, ତ ପେଷ୍ଟ ସ୍ପେଶାଲ ଆପଣ ଯାଇକି ଟ୍ରାନ୍ସପୋଜ ମାରିବେ, ସୋ that କ'ଣ ହବ, ଯୋଉ କଲମର ଡାଟା ଗୁଡାକ ସେ ରୋକୁ ପଳେଇ ଆସିବ। ଆଉ ଯଦି ରୋରେ ଅଛି, ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି କଲମକୁ, ପ୍ରୋସେସ ସେମ୍, ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର କ'ଣ ହବ ନା ଅପସନ ନମ୍ବର ଏ ହବ ରାଇଟ୍ ଅପସନ। କ୍ଲିୟର ଡିଅର? ମନକୁ ପାଉଛି କି ନାଇଁ କ୍ୱେଶ୍ଚନ? ବଢିଆ ବଢିଆ କ୍ୱେଶ୍ଚନ ସବୁ ଦେଖନ୍ତୁ। HTML is used to create, HTML ର ବ୍ୟବହାର କ'ଣ ପାଇଁ କରାଯାଏ? ମନେ ରଖିଥିବେ ସବୁଦିନ ପାଇଁ, HTML ଗୋଟେ କୋଉ ପ୍ରକାର ଜିନିଷ ନା HTML ହଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ତ ଏଇ ଯୋଉ ଲାଙ୍ଗୁଏଜ ମେନଲି ବ୍ୟବହାର କରାଯାଏ, ବେସିକାଲି ବ୍ୟବହାର କରାଯାଏ ୱେବ ଯୋଉ ଆପଣଙ୍କର ପେଜ ପାଇଁ, ହେଲା କି? ୱେବ ପେଜ ଆପଣ ଯେତେବେଳେ କ୍ରିଏଟ କରୁଛନ୍ତି, ସେତେବେଳେ HTML ର ବ୍ୟବହାର ଦରକାର ପଡେ। ତେଣୁ HTML ଟା କ'ଣ ନା ଇଏ ହଉଛି ଗୋଟେ, ମୁଁ ଲେଖି ଦଉଛି clearly, hyper text markup language. Clear? ଯାହା ବି ନ ବୁଝି ହଉଛି, ମତେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ନେକ୍ସଟ କ୍ଲାସ ବେଳକୁ ସେଇ ଯୋଉ ଗୁଡାକ ଡାଉଟ ଥିବ, ତାକୁ ଆଗେ କ୍ଲିୟର କରିଦେବା। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ହଉଛି କ'ଣ, ଆପଣମାନେ ଯେତିକି ଦିନ ଅଛି ଜମା ବି ହତୋତ୍ସାହିତ ହେଇ ପଡନ୍ତୁ ନାହିଁ। କାରଣ ଯଦି ଯେତେ ନିଜକୁ ଡାଇଭର୍ଟ କରିଦେବେ ଗୋଟେ କଥାରୁ ନା, ସେତେ ଡାଇଭର୍ଟ ହେଇଯିବେ। ତ ମେନ୍ ଫୋକସ ରହିବା ଦରକାର କେମିତି ଏତିକି ଟାଇମ ଭିତରେ କଭର କରିବେ ଆଉ ସ୍ମାର୍ଟଲି, ସ୍ମାର୍ଟ ଆପ୍ରୋଚ ୱେରେ, ବୁଝିଲେ କି ନାହିଁ?
ତ ସେଥିପାଇଁ ଆପଣଙ୍କର ମୁଖ୍ୟ କାମ ବର୍ତ୍ତମାନ କ'ଣ? ସବୁ ମାରାଥନକୁ କଭର କରିବା। କାରଣ ମାରାଥନରେ ଦେଖନ୍ତୁ, ଗୋଟିଏ ଟପିକ ଯଦି ଆପଣ ଧରିକି ବସିଲେ ଗୁଡା ଟାଇମ ଯିବ। ତେଣୁ ଟୋଟାଲ ଓଭରାଲି ସାରିଦେଲେ ଆପଣମାନେ ଜାଣିପାରିବେ। ହଁ, ସପୋଜ ମୁଁ ଆଜି ଧଇଲି ଗୋଟେ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ସପୋଜ ମୁଁ ଆପଣଙ୍କୁ ଦେଇଦେଲି ଯେ ଆଜି ଯେମିତି ହଉ ଯେ ମୁଁ ଯୋଉ କଭର କରିକି ଦେଇଛି ଆପଣଙ୍କୁ, ଇଣ୍ଡିଆନ ଜୋଗ୍ରାଫି ଆପଣ କଭର କରିବେ, ସରି, ଓଡ଼ିଆ ଜୋଗ୍ରାଫି ହଉ, ଇଣ୍ଡିଆ ଜୋଗ୍ରାଫି ହଉ, କାରଣ ଓଡ଼ିଶା ଜୋଗ୍ରାଫି 3 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାଖାପାଖି ଦେଖିଲେଣି। ତ ଆପଣ ବି ଦେଖନ୍ତୁ, ଯଦି ଥରେ ଦେଖି ସାରିଛନ୍ତି, ତିନି ଥର ଦେଖନ୍ତୁ, କାରଣ ସେ ଜିନିଷ ପୁରା ପ୍ରିମିୟମ ଜିନିଷ। ତ ଆପଣଙ୍କର କାମ କଣ ରହିବ? ଟୋଟାଲ କଭର କରିଦେବେ। ଟୋଟାଲ କଭର କରିଦେଲେ ଜାଣିବେ କେମିତି? କୌଣସି ଗୋଟେ ପାର୍ଟରେ ଆପଣଙ୍କର ୱିକ୍ ରହିବ, ରହିବ ହିଁ ରହିବ, ସେଇ ୱିକ୍ ପାର୍ଟଟାକୁ ଧରିବେ। ଆଉ ଯଦି ଇଣ୍ଡିଭିଜୁଆଲ ଗୋଟେ ଟପିକ କରି କରିବା ଗଲେ ସବୁବେଳେ ସହଜ ଜିନିଷଟା ଆଖିରେ ପଡେ, ବୁଝିଲେ କି ନାଇଁ? ତେଣୁ ସବୁ ଜିନିଷକୁ ଓଭରାଲି ସାରିବାକୁ ହେଲେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡିବ। କାହା ଉପରେ ନା ଆପଣଙ୍କର ମାରାଥନ ଉପରେ। ପ୍ରଥମେ ମାରାଥନ ସାରି ଦିଅନ୍ତୁ, ତାପରେ ଇଣ୍ଡିଭିଜୁଆଲ ଟପିକ ବି କଭର କରନ୍ତୁ। ହେଲା? ଆଚ୍ଛା, ଏଇ ଜିନିଷକୁ ସ୍କିପ୍ କରିଦେବେ, କାରଣ ବହୁତ ସାରା ପିଲାଙ୍କର ପଚାରୁଛନ୍ତି। କାରଣ ସବୁ ଜିନିଷକୁ ମୁଁ ଇଣ୍ଡିଭିଜୁଆଲି ରିପ୍ଲାଏ ଦେବା ସମ୍ଭବପର ହଉନାହିଁ। ତେଣୁ ଏଇ ଯୋଉ ଜିନିଷକୁ ମୁଁ କହିଲି, କାଟି ଦେଇଥିବେ ମନ ଭିତରେ। ହେଲା? ଚାଲନ୍ତୁ, ଯଦି ଆପଣଙ୍କୁ ଦରକାର ନିହାତି ଦେଖିବେ। ହଁ, ଆଉ ଗୋଟେ ଜିନିଷ ଏଠି ପଡେ କଣ? ଯେମିତି ଆପଣ HTML ରହିଲା, ପରୀକ୍ଷାରେ ପଡେ ଯେ HTML ଜିନିଷଟାକୁ କିଏ କ୍ରିଏଟ କରିଥିଲେ ପ୍ରଥମେ। ମୁଁ ଲେଖିଦଉଛି ଯେ it has been created by Tim Berners-Lee. Tim Berners-Lee ଇଏ ଜଣେ ସାଇଣ୍ଟିଷ୍ଟ, ଯିଏକି HTML, ଯୋଉ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, ୟାକୁ କ୍ରିଏଟ କରିଥିଲେ, ଯାହା ମାଧ୍ୟମରେ ୱେବ ପେଜ କ୍ରିଏଟ କରାଯାଏ। ହେଲା ଡିଅର? ଚାଲନ୍ତୁ। The process of making changes to an existing document is referred to as dash. ବୁଝିପାରିଲେ ନା? କୌଣସି ଗୋଟେ ଜିନିଷ ଆପଣ ମାନେ ଯୋଉ ପ୍ରୋସେସରେ ଆପଣ ଚେଞ୍ଜ କରୁଛନ୍ତି ଗୋଟେ ଏକ୍ଜିଷ୍ଟିଂ ଡକୁମେଣ୍ଟ, ଗୋଟେ ଡକୁମେଣ୍ଟ ଅଛି ଆଉ ତାକୁ ଆପଣ ଚେଞ୍ଜ କରୁଛନ୍ତି, ବୁଝିଲେ କି ନାଇଁ? ତ ତାକୁ କଣ କହନ୍ତି? ଅବଭିୟସଲି ତାକୁ ଏଡିଟିଂ ବୋଲି କହନ୍ତି। ତ ଏଡିଟିଂ କଲେ ହିଁ ଗୋଟେ ଅପସନ ଆଉ ଗୋଟେ ଅପସନ ଚେଞ୍ଜ କରିବେ ନା, ନହେଲେ କେମିତି ଚେଞ୍ଜ କରିବେ? ତ ଏଇଟାକୁ କଣ କହନ୍ତି ନା ଏଡିଟିଂ ବୋଲି କହନ୍ତି। ଚାଲନ୍ତୁ, କ୍ୱେଶ୍ଚନ ଦେଖିଲେ ମାନେ POP stands for what? ଆଚ୍ଛା, ଏଇଠି ମୁଁ ଆପଣଙ୍କୁ କେତେଟା କଥା କହିବି। ଦେଖନ୍ତୁ, ଯେମିତିକି TCP ର ଫୁଲ ଫର୍ମ କଣ, FTP ର ଫୁଲ ଫର୍ମ କଣ, ପି ଆସିଛି ମାନେ ପି ସାରନ୍ତୁ। ଯେମିତି SMTP ର ଫୁଲ ଫର୍ମ କଣ, ମାନେ ଏବ୍ରିଭିଏସନ କଣ। ଆଉ ଗୋଟେ ଅଛି SNMP, ପରୀକ୍ଷାରେ ପଡେ, SNMP ର ଫୁଲ ଫର୍ମ କଣ। ଆଉ ଗୋଟେ ଅଛି MIME, ହେଲା କି? ତ ଏଇଗୁଡାକର ଏବ୍ରିଭିଏସନ କଣ? ଆଗେ ମତେ କୁହନ୍ତୁ, POP କଣ? ପ୍ଲାଷ୍ଟର ଅଫ ପ୍ୟାରିସ ଜମା ନୁହେଁ। ଏଇଠି ଆପଣ ଜାଣିବା ଦରକାର ଯେ କମ୍ପ୍ୟୁଟର କେମିତି କ୍ୱେଶ୍ଚନକୁ ହ୍ୟାଣ୍ଡେଲ କରିବେ, କାରଣ ଆପଣ କମ୍ପ୍ୟୁଟର କ୍ୱେଶ୍ଚନ ଦଉଛନ୍ତି। ତେଣୁ ପ୍ଲାଷ୍ଟର ଅଫ ପ୍ୟାରିସ ଅପସନ ହିଁ ଉଠୁନି। ତେଣୁ କଣ ମାରିବେ ନା ପ୍ରୋଟୋକଲ କଥା ହିଁ ଥିବ। ତେଣୁ ସବୁଆଡେ ପ୍ରୋଟୋକଲ, କାମ ଚଳିବ ନାହିଁ। ପ୍ରୋଟେକ୍ଟର ଗୋଟେ ଅପସନ ତ କଟିଲା ବାସ୍। ପ୍ରୋଟୋକଲ୍ସ ନୁହେଁ, ମନେ ରଖିଥିବେ ପ୍ରୋଟୋକଲ। ତେଣୁ ଏ ଅପସନ ବି କଟିଲା। ତେଣୁ ପୋଷ୍ଟ ଅଫିସ ପ୍ରୋଟୋକଲ୍ସ ନା ପୋଷ୍ଟ କଣ କହିଲେ ପୋଷ୍ଟ ଅଫ ପ୍ରୋଟୋକଲ। ମନେ ରଖିଥିବେ, ପୋଷ୍ଟ ଅଫିସ କଣ? ଏଟା ଇଣ୍ଟରନେଟ କଥା ଅଛି। ତେଣୁ ଏଇଟା ଗୋଟେ ପୋଷ୍ଟ ଅଫ ପ୍ରୋଟୋକଲ ହଉଛି ଅପସନ ନମ୍ବର ଏ ହଉଛି, ସରି, ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ଆକ୍ଚୁଆଲି ପୋଷ୍ଟ ଅଫ ପ୍ରୋଟୋକଲ କିଛି ନଥାଏ, post office protocol, option number C ହଉଛି ରାଇଟ୍ ଅପସନ। କ୍ଲିୟର ଡିଅର? ଆଚ୍ଛା, ଆସନ୍ତୁ। ଯେମିତି ମୁଁ କହିଲି ଯେ TCP, TCP ର ଫୁଲ ଫର୍ମ କଣ? ମନେ ରଖିଥିବେ, ଜମା ବି ଭୁଲିବେନି। ଟି ଫର କଣ ନା T for transmission, Transmission Control Protocol, Control Protocol। ବୁଝିପାରିଲେ କି ନାଇଁ? କୌଣସି ଜାଗାରେ ପ୍ରୋଟୋକଲ୍ସ ବୋଲି ମୁଁ ଲେଖୁନାହିଁ, ସେ କଥା ହିଁ ମାର୍କ କରିବେ। ପ୍ରୋଟୋକଲ ୟାର ହେଲା। ଯେମିତିକି FTP, FTP କଣ ନା F for file, file transfer protocol, clear? ଆଚ୍ଛା, ଯେମିତିକି SMTP, SMTP କଣ ନା S for simple, simple, M for mail। ତ simple mail transfer protocol, transfer protocol. Mark କରୁଛନ୍ତି ତ? ମୁଁ କୌଣସି ଜାଗାରେ ପ୍ରୋଟୋକଲ୍ସ ବୋଲି ଲେଖୁନି, ବାସ୍ ପ୍ରୋଟୋକଲ ବୋଲି ଲେଖୁଛି। ତେଣୁ ସେଇଭଳିଆ ଆପଣଙ୍କର ଏଇ ଅପସନଟା କାଟିଲି ସେଥିପାଇଁ ହେଲା। ଆଚ୍ଛା, ଯୋଉ ଦେଖୁଛନ୍ତି SNMP, ୟାର କଣ ନା ମନେ ରଖିଥିବେ, ଏସ୍ ଫର ଯେମିତି ଆପଣ ଜାଣିଛନ୍ତି ସିମ୍ପଲ, ସେଇଭଳିଆ ସିମ୍ପଲ ଜାଣିଲେ, ସିମ୍ପଲ ନେଟୱାର୍କ ମ୍ୟାନେଜମେଣ୍ଟ କଣ ନା ଆପଣଙ୍କର ସେମ୍ ପ୍ରୋଟୋକଲ। ବୁଝିଲେ କି ନାଇଁ? ପ୍ରୋଟୋକଲ, କ୍ଲିୟର? ଆଚ୍ଛା, MIME ମାନେ ମିମ୍ ର ଫୁଲ ଫର୍ମ କଣ ନା multiple or multipurpose। Multiple ଲେଖନ୍ତୁନି, ମଲ୍ଟିପର୍ପଜ ହିଁ ଲେଖନ୍ତୁ, କାରଣ ଜେନେରାଲି ମଲ୍ଟିପର୍ପଜ ହିଁ ଲେଖାଯାଏ। ମୁଁ ଏଠି ଲେଖିଦଉଛି ଗୋଟେ second, multi purpose internet mail extension, mail extension। ବୁଝିହେଲା? ତେଣୁ ଏଇଗୁଡ଼ା ହଉଛି ସ୍ମାର୍ଟ ଷ୍ଟଡି। ଯଦି କୌଣସି ଗୋଟେ କ୍ୱେଶ୍ଚନ ଆସୁଛି, ତାକୁ ପୋଷ୍ଟମର୍ଟମ କରିଦେବେ କ୍ୱେଶ୍ଚନକୁ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଦେଖିଲେ, Which of the following is not a option of edit menu? Edit menu ର ୟା ଭିତରୁ କୋଉଟା ଗୋଟେ ଅପସନ ନଥାଏ। ଯେମିତି କି ଏଟା A ରହିଲା, B ରହିଲା, C ରହିଲା, D ରହିଲା, ଯୋଉଠି A B C D ଲେଖା ହେଇନି ତାକୁ ଏଇଭଳିଆ ଏଜ୍ୟୁମ କରିନେବେ। ତ ମତେ କୁହନ୍ତୁ, ଯୋଉ ଅପସନରେ ଏଡିଟ୍ ମେନୁ ନଥାଏ, ସେ ମାନେ ଏଡିଟ୍ ମେନୁରେ ସେ ଅପସନ ନଥାଏ, କୋଉ ଅପସନ? ଆପଣ କହିବେ ସାର୍ ପେଷ୍ଟ। ମୁଁ କହିବି ନିଶ୍ଚିତ ଥାଏ। ଏଡିଟ୍ କରିବାକୁ ଚାହୁଁଛନ୍ତି, କଟ୍ ପେଷ୍ଟ ରହିବ, କପି ତ ରହିବ, ବୁଝିଲେ କି ନାହିଁ? କିନ୍ତୁ ସେ କହୁଛି କଣ ନା ନଟ୍। ତେଣୁ ସବୁବେଳେ କ୍ୱେଶ୍ଚନ ପିଲା ଭୁଲ କରନ୍ତି, ଆସି କହନ୍ତି କି ସାର୍ ମାନେ ନଟ୍ ଛାଡ଼ିଦେଲି, ମୁଁ ପଢିଲିନି। କାହିଁକି ପଢିନାହାନ୍ତି? କ୍ୱେଶ୍ଚନକୁ ଭଲିକି ବାଗେଇକି ପଢିବା ଶିଖନ୍ତୁ ଆଗେ, ବୁଝିଲେ କି ନାହିଁ? ତେଣୁ ନଟ୍ ବୋଲି ଆଗେ ଶୁଣନ୍ତୁ। ସବୁବେଳେ ଜଣେ ଗୁଡ ଲିସନର ହବା ଜାଣନ୍ତୁ। ଜଣେ ଜାଣିଲେ ହିଁ, ଶିଖିଲେ ହିଁ କେମିତି ଜାଣିବେ? ତେଣୁ ଭଲିକି ଆଗେ ପଢନ୍ତୁ, କ୍ୱେଶ୍ଚନକୁ ଶିଖନ୍ତୁ। ଯଦି ମୁଁ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ କହୁଛି ଆପଣଙ୍କୁ, ସେ କ୍ୱେଶ୍ଚନକୁ ଆପଣ ନିଜ ଗେହରାଇ ଭିତରକୁ ନିଅନ୍ତୁ, ବୁଝିଲେ କି ନାହିଁ? କାହିଁକି ମୁଁ ଏ ନଟ୍କୁ ଏମ୍ଫାସିସ୍ ଦଉଛି? କାରଣ ପିଲା ଭୁଲ କରୁଛନ୍ତି, ତାପରେ ଆସି କହୁଛନ୍ତି। ଥରେ ଭୁଲ କରି ମାରି ସାରିଲା ପରେ ଆଉ କିଛି ବାଟ ହିଁ ନାହିଁ। ତେଣୁ ମନ ଦେଇକି ଶୁଣୁଥିବେ ଯେ ନଟ୍ଟାକୁ ଫୋକସ୍ କରୁଥିବେ ସବୁବେଳେ। ଚାଲନ୍ତୁ, ଏଡିଟ୍ ମେନୁରେ ପେଜ୍ ସେଟଅପ୍ ନଥାଏ, ହେଲା। ଦେଖନ୍ତୁ, which of the following natural element is the primary element in computer chips? ଆଚ୍ଛା, କମ୍ପ୍ୟୁଟର ଚିପ୍ ର ନ୍ୟାଚୁରାଲ ଏଲିମେଣ୍ଟଟା କୋଉଟା? ସିଲିକନ ୟାର, ସିମ୍ପଲ ଜିନିଷ। ଅପସନ ନମ୍ବର ଏ ହିଁ ହଉଛି ରାଇଟ୍ ଅପସନ, ସିଲିକନ, ହେଲା। ଇ ଆଇରନ୍, ୟୁରାନିୟମ, କାର୍ବନ ଏସବୁ କିଛି ନୁହେଁ। କ୍ଲିୟର? ଆଚ୍ଛା, ଚାଲନ୍ତୁ। Who invented AI? Artificial intelligence ଯୋଉ ଜିନିଷଟା, AI ବୁଝୁଛନ୍ତି ତ? ଆରେ ମୁଁ ୟାର ଲେଖି ଦଉଛି, ହେଲା। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବୁଝିଲେ ତ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉଛି AI ର ଫୁଲ ଫର୍ମ। ଆଚ୍ଛା, ତେଣୁ କିଏ ଇନଭେଣ୍ଟ କରିଥିଲେ ନା ଏକୁ ବି ସେଇଭଳିଆ ଏ ବି ସି ଡି କରିଦେବେ। ଆପଣମାନଙ୍କୁ କହିଛି ବାରମ୍ବାର, ମୁଁ ସେ କଥା କହୁନାହିଁ। ତ ଅପସନ ନମ୍ବର ସି ଯୋଉ ଦେଖୁଛନ୍ତି, ଜନ୍, ଇଏ ହିଁ ମାନେ ଇନଭେଣ୍ଟ କରିଥିଲେ କଣ ନା AI। ଆକ୍ଚୁଆଲି ଜନ୍ କେବେ କଏଣ୍ଡ କରିଥିଲେ ଟର୍ମ AI ବୋଲି? ଯୋଉ ୱାର୍ଡଟାକୁ କେବେ କଏଣ୍ଡ କରିଥିଲେ, ମୁଁ ସେ କଥା ବି ଲେଖି ଦଉଛି। ସେଟା ବି ପଡେ। ଯୋଉ ଆପଣମାନେ ସିଜିଏଲ ଏକ୍ଜାମ ଦେଇଥିବେ, ଦେଖିଥିବେ ଯେ କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲ ଯୋଉ ସେଣ୍ଟ୍ରାଲ ସିଜିଏଲ, ତା ଦେହରେ ଗୋଟେ ଏଇ କ୍ୱେଶ୍ଚନ ପଡିଥିଲା ଯେ ହୁ କଏଣ୍ଡ ଯେ ଟର୍ମ ଅଫ AI। ମୁଁ ଏମିତି ଲେଖି ଦଉଛି ଯେ John coined the term AI, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କୋଉ ଇୟର ନା 1955, 1955 ମସିହା ଥାଏ ଯେତେବେଳେ ଜନ୍ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ନାଁଟାକୁ କଏଣ୍ଡ କରିଥିଲେ। ଆଉ ଗୋଟେ ଜିନିଷ ବି ଜାଣିଥାନ୍ତୁ, ବହୁତ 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 ଗେହରାଇ ଜିନିଷଟା। ଦେଖନ୍ତୁ, ଯଦି ପରୀକ୍ଷାରେ ପଡୁଛି ଯେ ଫାଦର ଅଫ AI କିଏ, ଫାଦର ଅଫ AI ହେଲା କି ଇନ୍ ଇଣ୍ଡିଆ, ମାର୍କ ରଖୁଥିବେ କଣ କହୁଛି। ଇଣ୍ଡିଆର ଫାଦର ଅଫ AI କାହାକୁ କହନ୍ତି ଆପଣ? ସାର୍ ରାଜ ରେଡ୍ଡିକୁ କହନ୍ତି, ରେଡ୍ଡି, ରାଜ ରେଡ୍ଡିଙ୍କୁ କହନ୍ତି ଫାଦର ଅଫ AI, ବୁଝିପାରିଲେ? ଆଚ୍ଛା, ଯଦି ଏମିତି ବି ପଡୁଛି ଯେ ଫାଉଣ୍ଡିଂ ଫାଦର ଅଫ AI, ଯଦି ଏମିତି ପଡୁଛି, ମୁଁ ଲେଖିଦଉଛି ଫାଉଣ୍ଡିଂ ଫାଦର ଅଫ AI, ବୁଝିଲେ କି ନାଇଁ? କିଏ ନା ଏଲେନ୍ ଟର୍ନିଂ ବୋଲି କହନ୍ତି, ଟର୍ନିଂ, ବୁଝିଗଲା ତ? ମନେ ଦେଇକି ଶୁଣୁଛନ୍ତି କ୍ୱେଶ୍ଚନ ଯାକୁ ଯେତିକି କହୁଛି ଯେ father of AI of India Raj Reddy. Coined କିଏ କରିଥିଲେ AI କୁ? ଆପଣଙ୍କ ସାର୍ ଜନ୍, ଯିଏକି 1955ରେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ଆଚ୍ଛା, founder of father of AI କିଏ ନା ଏଲେନ୍ ଟର୍ନିଂ। ତେଣୁ ଅପସନ ଦେଖିକି ସବୁବେଳେ ମାରିବେ, ଟିକିଏ ଡାଇଭର୍ସି ଅଛି ଏଇ କ୍ୱେଶ୍ଚନର ସବୁ, ବୁଝିଗଲା? ଚାଲନ୍ତୁ, ସେଥିପାଇଁ ଏ କ୍ୱେଶ୍ଚନ ନେଇଛି। ମୁଁ ଜାଣିଛି କ୍ୱେଶ୍ଚନ ଟିକିଏ ହାର୍ଡ ହଉଥିବ, କିନ୍ତୁ ହାର୍ଡ ହେଲେ କଣ ହେଲା, ଅପସନ ଦେଖନ୍ତୁ। ସବୁ କ୍ୱେଶ୍ଚନ ଆନ୍ସର ସମସ୍ତେ କରିବେନି, କିଛି କ୍ୱେଶ୍ଚନ ସମସ୍ତେ ଛାଡ଼ନ୍ତି। ଏଇ କ୍ୱେଶ୍ଚନ ଦେଖିଲେ, what kind of network does Bluetooth represent? ଆଚ୍ଛା, ବ୍ଲୁଟୁଥଟା ଯୋଉ ରହିଲା, ସେଟା କୋଉ ଟାଇପର ନେଟୱାର୍କକୁ ରିପ୍ରେଜେଣ୍ଟ କରେ? ଯେମିତିକି WPAN ଆଉ ୱାନ୍, କେନ୍, ମେନ୍, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଯୋଉ ରହିଲା ବ୍ଲୁଟୁଥ, ମାନେ ଆପଣଙ୍କ ମୋବାଇଲରେ ବ୍ଲୁଟୁଥ ଅଛି କି ଲ୍ୟାପଟପରେ ବ୍ଲୁଟୁଥ ଅଛି, ତ ବ୍ଲୁଟୁଥଟା କଣ ନା ବ୍ଲୁଟୁଥଟା ଗୋଟେ ଆପଣ ଜାଣିଥିବେ, ଏଇଟା ଗୋଟେ ପର୍ସନାଲ ଜିନିଷଟା। ପର୍ସନାଲି ଆପଣ ବ୍ଲୁଟୁଥ ବ୍ୟବହାର କରନ୍ତି ନା, ସେଥିପାଇଁ ଏଇଟା କୋଉ ଟାଇପର ନେଟୱାର୍କ? ଆପଣଙ୍କ WPAN ର ନେଟୱାର୍କ। ଆଚ୍ଛା, WPAN କଣ ନା ଏଇଟା ଗୋଟେ ୱାୟାରଲେସ୍, ମୁଁ ଫୁଲ ଫର୍ମ ଲେଖିଦଉଛି ଯେ ୱାୟାରଲେସ୍ ପର୍ସନାଲ, ଶୁଣୁଥିବେ ମନେ ଦେଇକି, ଏରିଆ ନେଟୱାର୍କ, ଏରିଆ ନେଟୱାର୍କ, ବୁଝିଗଲା? ତେଣୁ ୱାୟାରଲେସ୍ ପର୍ସନାଲ ଏରିଆ ନେଟୱାର୍କ ହଉଛି WPAN ର ଫୁଲ ଫର୍ମ ହେଲା। ଆଚ୍ଛା, ତ ଆପଣଙ୍କ ମନକୁ ନିଶ୍ଚିତ ଆସିବା ଦରକାର। ଯଦି ବି ନ ଆସିଛି, ମୋର ଆସୁଛି, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଯେମିତି କେନ୍, କେନ୍ ର ଫୁଲ ଫର୍ମ କଣ ନା campus area network, area network, ବୁଝିଗଲେ ତ? କେନ୍ ର ଫୁଲ ଫର୍ମ। ଆଚ୍ଛା, ସେଇଭଳିଆ ୱାନ୍ ର ଫୁଲ ଫର୍ମ କଣ, ମେନ୍ ର ଫୁଲ ଫର୍ମ କଣ? ମେନ୍ ର ଫୁଲ ଫର୍ମ କଣ ଆଗେ କୁହନ୍ତୁ, ତାପରେ ୱାନ୍ ଆଡ଼ିକି ଯିବା। ଆଚ୍ଛା, ମେନ୍ ହଉଛି କଣ ନା metropolitan area network, ବୁଝିଗଲା? ଶୁଣୁଛନ୍ତି ତ? ଆରେ ମନେ ରଖିଥିବେ, ହେଲା। ଆଚ୍ଛା, ୱାନ୍ ର ଯୋଉ ରହିଲା, ୱାନ୍ ର ଫୁଲ ଫର୍ମ କଣ ନା ଇଏ ୱାନ୍ ହଉଛି wide area network, wide area network, Network, clear? ଆଚ୍ଛା, କେତେଟା ଜିନିଷ ତାହେଲେ ଜାଣିଲେ ଯେ ୱାନ୍ ର କ'ଣ ନା ୱାଇଡ ଏରିଆ ନେଟୱାର୍କ। ଗୋଟେ ସେକେଣ୍ଡ, ଲିଭିଗଲା, ଗୋଟେ ସେକେଣ୍ଡ। ହଁ, ୱାଇଡ ଏରିଆ ନେଟୱାର୍କ। କେନ୍ ହଉଛି ଆପଣଙ୍କର କ୍ୟାମ୍ପସ ଏରିଆ ନେଟୱାର୍କ, ଯେମିତି ଆପଣଙ୍କର metropolitan area network, wireless personal area network ହଉଛି ବ୍ଲୁଟୁଥ ବିଲଙ୍ଗସ କରୁଛି ତାକୁ ହିଁ। ହେଲା, ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। ଆଚ୍ଛା, ମୁଁ ଆଉ କିଛି କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର PDF with answer explanation ସହିତ ବି କେମିତି ପାଇବେ। The first bar of MS Word is, ଆଚ୍ଛା, MS Word ରେ ପ୍ରଥମ ବାରଟାକୁ କ'ଣ କହନ୍ତି? ପ୍ରଥମ ବାର ତ ଆପଣମାନେ ଜାଣନ୍ତୁ ଯେ ପ୍ରଥମ ବାରକୁ କ'ଣ କହନ୍ତି ନା ଟାଇଟେଲ ବାର ବୋଲି କହନ୍ତି। ପ୍ରଥମ ଯୋଉ MS Word ରେ ଯୋଉ ପ୍ରଥମ ବାରଟା ଥାଏ। ହେଲା, ଚାଲ। ଆଚ୍ଛା, କ୍ୱେଶ୍ଚନ ହଉଛି which one is an example of spreadsheet software? Spreadsheet software example କୋଉଟା? କଥା ସିମ୍ପଲ, ବଡ଼ ସିମ୍ପଲ ଜିନିଷ, ଆପଣମାନେ ଜାଣିଥିବେ ଏକ୍ସେଲ ମାନେ ସ୍ପ୍ରେଡସିଟ୍ ସଫ୍ଟୱେୟାର ର ଏକ୍ସାମ୍ପଲଟେ। ହେଲା, ଚାଲନ୍ତୁ। Which function would you use to capture contents of an open window? ଗୋଟେ ଖୋଲା ହେଇଛି ୱିଣ୍ଡୋ, ତାର କଣ୍ଟେଣ୍ଟ ଆପଣ ମାନେ ରଖିବାକୁ ଚାହୁଁଛନ୍ତି, ତ କୋଉ ମାଧ୍ୟମରେ ରଖିବେ? ଆପଣମାନେ ମନେ ରଖିଥିବେ, ଜାଣିଥିବେ ବି, ଡେଲି ଜିନିଷ ବ୍ୟବହାର କରୁଛନ୍ତି, ଆପଣଙ୍କର କ'ଣ ସ୍କ୍ରିନଶଟ। ସ୍କ୍ରିନଶଟ ମାଧ୍ୟମରେ ୱିଣ୍ଡୋଜରେ ସ୍କ୍ରିନରେ ଯାହା ଅଛି ସେ କଣ୍ଟେଣ୍ଟକୁ ଆପଣ କ୍ୟାପଚର କରିପାରିବେ କି ନାହିଁ? ବାସ୍ ସେଇଟା। ଏଇ ଦେଖନ୍ତୁ, ଆଇକନ୍ ସେଟ୍ ବା ସ୍ମାର୍ଟ ଆର୍ଟ କି କ୍ଲିପ୍ ଆର୍ଟ, ୟା ମାଧ୍ୟମରେ ନୁହେଁ। ମନେ ରଖିଥିବେ କ'ଣ ନା ସ୍କ୍ରିନଶଟ ମାଧ୍ୟମରେ। କ୍ଲିୟର? ଚାଲନ୍ତୁ। The size of an usual UDP header. ଆଚ୍ଛା, ଯୋଉ ଆପଣଙ୍କର UDP ହେଡରର ଆକ୍ଚୁଆଲ ସାଇଜଟା କ'ଣ ଥାଏ? ତ ସିମ୍ପଲ ଜିନିଷ ୟାର, 8 ବିଟ୍ ଥାଏ, 8 ବିଟ୍। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ମୁଁ ୟାକୁ ଯଦି ଏ ବି ସି ଡି ର ବନେଇଦେବି, ତ ଆପଣମାନେ କହିବେ ସାର୍ ଡି ହେଲା। ଆଉ ମନକୁ ଜାଣିଥାନ୍ତୁ ବା ଆନ୍ସର ଜାଣିଥାନ୍ତୁ, UDP ର ଫୁଲ ଫର୍ମ କ'ଣ ନା User Datagram Protocol. User Datagram Protocol ହେଉଛି UDP ର ଫୁଲ ଫର୍ମ। କ୍ଲିୟର ନା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which of the following option is the shortcut key to increase the line spacing in MS Word? ଆଚ୍ଛା, MS Word ରେ ଲାଇନ୍ ସ୍ପେସିଂ ମାନେ ସପୋଜ ମୁଁ ଏଇ ଦିଟା ଲାଇନ୍ ଲେଖିଛି, ଚିନ୍ତା କରନ୍ତୁ ଏଇ ଲାଇନଟା ଆଉ ଏଇ ଲାଇନଟା, ଏଇ ଲାଇନ୍ ଭିତରେ ଗୋଟେ ସ୍ପେସ୍ ମେଣ୍ଟେନ୍ ହଉଛି କି ନାହିଁ? ତ ଏଇ ସ୍ପେସଟାକୁ ଆପଣ ବଢେଇ ବି ପାରିବେ, କମେଇ ବି ପାରିବେ। ତ ତାର ସର୍ଟକଟ୍ କି ଅଛି। ତ ସେଇ ସର୍ଟକଟ୍ କିଟା କ'ଣ? ତ ଆପଣ କହିବେ ସାର୍, ଲାଇନ୍ ସ୍ପେସିଂ ପାଇଁ କଣ୍ଟ୍ରୋଲ 5 ର ବ୍ୟବହାର କରାଯାଏ। ଆଚ୍ଛା, F5 ନୁହେଁ, ବୁଝିପାରିଲେ କି ନାହିଁ? ଆଚ୍ଛା, ଚାଲନ୍ତୁ। Fifth generation computer are based on, fifth generation computer କୋଉ ଉପରେ ବେସ୍ କରିକି ମାନେ ଅଛି? ତ ଆପଣମାନେ ମନେ ରଖିଥିବେ, ଖାଲି ଫିଫ୍ଥ କାହିଁକି, ସବୁ ଜାଣି ଯାଆନ୍ତୁ, ମୁଁ ଲେଖିଦେବୁ ସବୁ। ଯେମିତି କି ଆକ୍ଚୁଆଲି ବର୍ତ୍ତମାନ ସିକ୍ସ ଜେନେରେସନ କମ୍ପ୍ୟୁଟର ତ ଆସିସାରିଲାଣି, କିନ୍ତୁ ଫିଫ୍ଥ ଜେନେରେସନ ପର୍ଯ୍ୟନ୍ତ ଏକ୍ଜାମରେ ପଡୁଛି। ତ ମୁଁ ଜଣାଉଛି ଶୁଣନ୍ତୁ, ଯେମିତିକି ପରୀକ୍ଷାରେ ଏବେ ବି ପଡୁଛି ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ, ଜେନେରେସନ କମ୍ପ୍ୟୁଟର, ଯେ ପ୍ରଥମ ଜେନେରେସନ କମ୍ପ୍ୟୁଟରରେ କୋଉ ଜିନିଷର ବ୍ୟବହାର କରାଯାଏ, ୟୁଜ କ'ଣ କରାଯାଏ? ଆପଣମାନେ କହିବେ ସାର୍, ସେ ହେଉଛି ଭ୍ୟାକ୍ୟୁମ ଟ୍ୟୁବ। ଭ୍ୟାକ୍ୟୁମ ଟ୍ୟୁବ, ବୁଝିଗଲା? ତ ଭ୍ୟାକ୍ୟୁମ ଟ୍ୟୁବ ପ୍ରଥମ ଜେନେରେସନ କମ୍ପ୍ୟୁଟର ବ୍ୟବହାର କରାଯାଏ। ଆଚ୍ଛା, ସେ ମ୍ୟାନରରେ ଯୋଉ ଆପଣଙ୍କ ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ରହିଲା, ଜେନେରେସନ କମ୍ପ୍ୟୁଟର, ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ କୋଉ ଜିନିଷର ବ୍ୟବହାର କରାଯାଏ? ତ ମନେ ରଖିଥିବେ ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର, ବୁଝିଗଲା? ତ ଟ୍ରାଞ୍ଜିଷ୍ଟର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର। ବାରମ୍ବାର ରିପିଟେଡଲି କହୁଛି, ଏକୁ ପାଇବେ କ୍ୱେଶ୍ଚନ ସବୁ ପରୀକ୍ଷାରେ। ଯେମିତିକି ଆପଣଙ୍କର ଥାର୍ଡ ଜେନେରେସନ କମ୍ପ୍ୟୁଟର, ବୁଝିପାରିଲେ କି ନାଇଁ? ତ ଥାର୍ଡ ଜେନେରେସନ କମ୍ପ୍ୟୁଟର କୋଉ ଜିନିଷର ବ୍ୟବହାର ନା ଆଇସି। ଆଇସି କଣ ରେ ନା ଇଣ୍ଟିଗ୍ରେଟେଡ ସାର୍କ୍ୟୁଟ। Integrated circuit. ଜମା ବି ନିଜେ ବସିକି ଲେଖନ୍ତୁ ନାହିଁ, ଟାଇମ ଲସ୍ ହବ। ୟାକୁ ମୁଁ ଦେଇଦେଉଛି, ଦେଇଦେବି, ବାରମ୍ବାର କହୁଛି, ମିଛ କହୁନାହିଁ। ମିଛ ମୁଁ କହୁଛି ବୋଲି ଭାବୁଛନ୍ତି କି? ୟାର ସବୁ ଦେଇଦେଉଛି ଆପଣଙ୍କୁ, ଏଇଟା କାହିଁକି ମିଳିବନି? ତେଣୁ ଲେଖିକି ଟାଇମ ଲସ୍ କରନ୍ତୁ ନାହିଁ। ଆଚ୍ଛା, ଫୋର୍ଥ ଜେନେରେସନ କମ୍ପ୍ୟୁଟର କଣ ନା ମାଇକ୍ରୋ ପ୍ରୋସେସର। ହେଲା ତ ମାଇକ୍ରୋ ପ୍ରୋସେସର ପରୀକ୍ଷାରେ ପଡେ ଯେ ମାଇକ୍ରୋ ପ୍ରୋସେସରଟା କୋଉ ଜେନେରେସନ କମ୍ପ୍ୟୁଟର ବ୍ୟବହାର କରାଯାଏ? ଆପଣମାନେ କହିବେ ସାର୍, ଫୋର୍ଥ ଜେନେରେସନ କମ୍ପ୍ୟୁଟରରେ। ଆଚ୍ଛା, ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ ଭ୍ୟାକ୍ୟୁମ ଟ୍ୟୁବ ବ୍ୟବହାର କରାଯାଏ, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଥାର୍ଡରେ ଆଇସି ଯୋଉଟା କହୁଛନ୍ତି ଇଣ୍ଟିଗ୍ରେଟେଡ ସାର୍କ୍ୟୁଟ, ଆଉ ଫୋର୍ଥ ତ ଜାଣିଛନ୍ତି। ଫିଫ୍ଥର କଣ? ତ ଆପଣମାନଙ୍କର ଏଠି ଆନ୍ସର ଅଛି ନା, ଫିଫ୍ଥର ମୁଁ ଲେଖିଦଉଛି ଏଠି, ତାପରେ ଆନ୍ସର ମାରିବେ ଆପଣ ସାର୍ AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବୁଝିଗଲା? ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉଛି ଫିଫ୍ଥ ଜେନେରେସନରେ। ତେଣୁ ଅପସନ ଖୋଜିବାକୁ ପଡିବନି, ଅପସନ ନମ୍ବର ବି ରେ ହିଁ ଆପଣଙ୍କୁ ଅନେଇଛି। ହେଲା ରେ? ଚାଲନ୍ତୁ। ଆଚ୍ଛା, the part of email that contains usual content is dash, is called dash. ଆଚ୍ଛା, the part of email that contains actual content, usual କହିଦେଲି, ସରି। ତ actual content ଯୋଉଟା ପାର୍ଟଟାକୁ ଯୋଉଟା ଥାଏ ଇମେଲରେ, ତ ସେଇ ପାର୍ଟଟା କଣ କୁହନ୍ତି? ତ ଆପଣମାନେ କହିବେ ସେଇ ପାର୍ଟଟାକୁ ବଡି ବୋଲି କହନ୍ତି। ଆଉ କଣ?
ବୁଝିପାରିଲେ କି ନାଇଁ? ତ ଲେଖାଟା ମେନଲି ଆପଣଙ୍କର ଇମେଲରେ କ'ଣ ମେନ୍ ହଉଛି? ବଡି ପାର୍ଟଟା କ'ଣ ଜଣେ ଲେଖିବାକୁ ଚାହିଁଛି। ତା ପୂର୍ବରୁ ତ କୋଉଠିକି ଲେଖିବ, ସିସି ବିସିସି ଏସବୁ ଛାଡ଼ନ୍ତୁ, ବୁଝିଲେ କି ନାଇଁ? କି ତାପରେ ଆଟାଚମେଣ୍ଟ କ'ଣ ଅଛି ଛାଡ଼ନ୍ତୁ, କିନ୍ତୁ ମେନ୍ ପାର୍ଟଟା କ'ଣ ଲେଖିଛି, ସେଇଟା ଗୋଟେ ଇମେଲର ମେନ୍ ପାର୍ଟଟା, ଆକ୍ଚୁଆଲ ପାର୍ଟଟା। କ୍ଲିୟର? ଚାଲ। ଆଚ୍ଛା, ଦେଖିଲେ question, moving from one website to another is called. ଗୋଟେ ୱେବସାଇଟରେ ଆପଣମାନେ ଅଛନ୍ତି, ଆଉ ଗୋଟେ ୱେବସାଇଟକୁ ଯିବାକୁ ଚାହୁଁଛନ୍ତି, କୋଉ ଜିନିଷର ବ୍ୟବହାର କରିବେ କହିଲେ ଦେଖିବା। ତ ଆପଣ ସେଟା ଅପଲୋଡିଂ ଜମା ନୁହେଁ। ଅପଲୋଡିଂ ସପୋଜ ମୁଁ ଏଇ ସାଥେ କ୍ଲାସ୍ କରିକି ଆପଣଙ୍କ ପାଇଁ ଅପଲୋଡ କରିବି, ସେଟା ଅଲଗା କଥା। ଡାଉନଲୋଡିଂ, ଆପଣ କିଛି ଗୋଟେ ଜିନିଷ ସପୋଜ କ୍ଲାସଟାକୁ ଡାଉନଲୋଡ କରି ରଖିବେ କେତେବେଳେ ବି ଦେଖିବା ପାଇଁ, ସେଟା ହେଲା ଡାଉନଲୋଡିଂ। ବ୍ରାଉଜିଂ, ଟ୍ରାନ୍ସଫର୍ମିଂ ନା ଚେଞ୍ଜିଂ? ଶୁଣନ୍ତୁ, ଟ୍ରାନ୍ସଫର୍ମିଂ ତ କେବେ ବି ହବ ନାହିଁ। କି ଚେଞ୍ଜିଂ କ'ଣ? ଚେଞ୍ଜିଂ କିଛି ସେନ୍ସ ହିଁ ବନୁନି। ମନେ ରଖିଥିବେ ବ୍ରାଉଜିଂ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କିଛି ଅପସନ ଆପଣଙ୍କର ଏ ବି ସି ଡି ମୁଁ ଭୁଲି ଯାଇଛି, ଏସବୁ ଏ ବି ସି ଡି କୁ ଲଗେଇଦେବେ ଟିକେ, ହେଲା। ଚାଲନ୍ତୁ, ଆକ୍ଚୁଆଲି ଧ୍ୟାନ ନାହିଁ ଏ ଜିନିଷ ଏତେ। What is the full form of PNG? PNG ର ଫୁଲ ଫର୍ମ କ'ଣ କମ୍ପ୍ୟୁଟରରେ? ତ ଆପଣମାନେ କହିବେ ପ୍ରିଟି ନୁହେଁ ୟାର। ମନେ ରଖିଥିବେ, ଏସବୁ ଜିନିଷକୁ ଆପଣ କେମିତି ମନେ ରଖିବେ? କହିଲି ବା, ଯେତେ ଆପଣ କାଟିବେ, ପ୍ରିଟି କ'ଣ କମ୍ପ୍ୟୁଟରରେ? ପ୍ରିଟି କିଛି ସେନ୍ସ ବନୁନି। ଦେଖନ୍ତୁ, ପୋର୍ଟେବୁଲ ଅଛି ତ ପୋର୍ଟେବୁଲ ନେଟୱାର୍କ, ପୋର୍ଟେବୁଲ ନେଟୱାର୍କ ନେଚୁରାଲ ଏ ନା ନେଚୁରାଲ ନୁହେଁ, ହେଲା। ତ PNG ହେଉଛି କ'ଣ? ପୋର୍ଟେବୁଲ ଏରିଆ ନେଟୱାର୍କ। ଏଇ ତ କଥା, ଆଉ କ'ଣ ହେଲା କି? ତେଣୁ ସରି, ପୋର୍ଟେବୁଲ ଏରିଆ କହୁଛି, ଯୋଉ ଆପଣଙ୍କର ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ। ତେଣୁ ପୋର୍ଟେବୁଲ ରହିଲା, ନେଟୱାର୍କ ରହିଲା, ଗ୍ରାଫିକ୍ସ ରହିଲା, ଗ୍ରାଫ ନୁହେଁ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ହେଉଛି ଯେ free of cost repair of software bug available at internet is called. ଆଚ୍ଛା, ସଫ୍ଟୱେୟାର ଯୋଉ ବଗ୍ ଆସେ, ତାକୁ ଫ୍ରିଲି ମାନେ ଫ୍ରି ଅଫ କଷ୍ଟରେ ତାକୁ ରିପେୟାର କରିବା ପାଇଁ ଯୋଉ ବ୍ୟବହାର କରାଯାଏ ଜିନିଷଟା, ତାକୁ କ'ଣ କହନ୍ତି? ତ ପେଚ୍ କହନ୍ତି ନା ଏଡନ୍ କହନ୍ତି ନା ଟ୍ୟୁଟୋରିଆଲ ନା ଅପସନ ନମ୍ବର ଡି ରିପେୟାର ବୋଲି କହନ୍ତି। ଯୋଉଟାକି ଫ୍ରିରେ ଯୋଉ ବଗ୍ଟାକୁ କ୍ଲିୟର କରାଯାଏ, ତାକୁ କହନ୍ତି ପେଚ୍ ବୋଲି। ତେଣୁ କ'ଣ ହବ ରାଇଟ୍ ଅପସନ ନା ଅପସନ ନମ୍ବର ଏ ହବ ରାଇଟ୍ ଅପସନ, ହେଲା। ଚାଲ, the main function of computer software is to turn data into dash. ଆଚ୍ଛା, କମ୍ପ୍ୟୁଟର ଯୋଉ ମେନ୍ ଫଙ୍କସନ ରହିଲା software is to turn the data into, ସେଗୁଡ଼ା କ'ଣ କହନ୍ତି? ତାକୁ କ'ଣ କହନ୍ତି ସେ ଜିନିଷକୁ ଆପଣ ସେଟା ତାକୁ କହନ୍ତି ପ୍ରୋସେସ। ସେ ଯୋଉ ସିଷ୍ଟମଟା କ'ଣ କହନ୍ତି ନା process. The main function of computer software is to turn on data, ସେଟା କ'ଣ କହନ୍ତି ନା ପ୍ରୋସେସ ବୋଲି କହନ୍ତି। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ମୁଁ ଜାଣିଛି କିଛି କିଛି କ୍ୱେଶ୍ଚନ ଆପଣମାନଙ୍କୁ ଅଜୀବ ଲାଗୁଥିବ, କିନ୍ତୁ ଅଜୀବ ଲାଗିଲେ ବି ଯେମିତି କଲରା ଖାଇବା ପାଇଁ ଖରାପ, ମାନେ ଭଲ ଲାଗେ ନାହିଁ, କିନ୍ତୁ ଦେହ ପାଇଁ ବହୁତ ବହୁତ ହିତ, ତ ସେଇଭଳିଆ କ୍ୱେଶ୍ଚନ ସବୁ। ମୁଁ ସେଇଭଳିଆ କ୍ୱେଶ୍ଚନ ଆଣି ନାହିଁ ଯୋଉଟା ହାଲକା ଫୁଲକା, ଯୋଉ କ୍ୱେଶ୍ଚନ ସହିତ ସବୁବେଳେ ଡେଲି ଏକ୍ୱେଣ୍ଟେଡ ହଉଛନ୍ତି ନା, ସେ କ୍ୱେଶ୍ଚନ ସବୁ ପରୀକ୍ଷାରେ ପଡ଼ିଲେ ଆଜି ବି କରିପାରିବେ। ତେଣୁ ଏଇଭଳିଆ କ୍ୱେଶ୍ଚନ ଚୁଜ୍ କରନ୍ତୁ ଯୋଉ କ୍ୱେଶ୍ଚନ କରିବା ପାଇଁ ଅଟକାଉଛନ୍ତି ଆପଣ। ଦେଖନ୍ତୁ, whenever the data is found to cache the memory, it is called a dash. Whenever the data is found to cache memory, ହେଲା କି, found in the cache memory, it is called that. ଆଚ୍ଛା, ହିଟ୍ କହନ୍ତି ନା ମିସ୍ କହନ୍ତି ନା ଫାଉଣ୍ଡ କହନ୍ତି ନା ଏରର କହନ୍ତି? Whenever the data found in the cache memory. ଆଚ୍ଛା, ଯେତେବେଳେ ଡାଟାଟା କ୍ୟାଶ ମେମୋରିରେ ମିଳେ, ତାକୁ କ'ଣ କହନ୍ତି? ଆରେ, ଏଇ କ୍ୱେଶ୍ଚନକୁ ତିନି ଥର ଏଥିପାଇଁ ପଢିଲି, ମୁଁ ବି ବୁଝିପାରିଲିନି ସଡନ ପଢିକି। ତ ସେଥିପାଇଁ ପରୀକ୍ଷାରେ ଗୋଟେ ଥରକୁ ଦୁଇ ଥର ପଢନ୍ତୁ। ଆଚ୍ଛା, କ୍ୟାଶ ମେମୋରି ଯୋଉ ଜିନିଷ, ତାକୁ କ'ଣ କହନ୍ତି ନା ଆପଣ କହନ୍ତି ହିଟ୍ ବୋଲି କହନ୍ତି। କ୍ୱେଶ୍ଚନ ପୁରା ନୂଆ କି ନୁହେଁ? ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, କ୍ୟାଶ ମେମୋରି କଥା ଆସିଛି, ମୁଁ କ୍ୟାଶ ମେମୋରି କଥା ଗୋଟେ ଲାଇନର ଗୋଟେ ଜିନିଷ କହିବି ଯେ କ୍ୟାଶ ମେମୋରି ଯୋଉ କ୍ୟାଶ ମେମୋରି ରହିଲା, ଇଏ ଆକ୍ଟ କୋଉ ହିସାବରେ କରେ ନା ଆକ୍ଟ ଏଜ୍ ବଫର ବିଟୱିନ୍ କାହା କାହା ଭିତରେ ନା ରାମ ଭିତରେ। ରେଣ୍ଡମ ଜାଣିଥିବେ ରାମ। ଆଚ୍ଛା, ମତେ କହିବେ ରାମ ଆଉ ରମ୍ ର ଫୁଲ ଫର୍ମ ମତେ କହିବେ, ଆଉ ଇଏ କୋଉ ଦିଟା ଟାଇପର ମେମୋରି ମତେ କହିବେ, ପ୍ରାଇମେରୀ ମେମୋରି ନା ସେକେଣ୍ଡାରୀ ମେମୋରି ଅଣ୍ଡରକୁ ଯାଉଛନ୍ତି? ଆଚ୍ଛା, ଇଏ ଯୋଉ ଆପଣ କ୍ୟାଶ ମେମୋରି ରହିଲା, ଇଏ ବଫର ଭଳିଆ କାମ କରେ କାହା କାହା ଭିତରେ ନା ରାମ ଆଉ ରମ୍ ଭିତରେ, ନା ସରି, ରାମ ଆଉ ସିପିୟୁ ଭିତରେ କାମ କରେ। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ମୁଁ ଷ୍ଟାର ମାରିକି ରଖୁଛି, ଯେମିତିକି ଯୋଉ different types of cache memory, cache memory ହେଲା, କେତେ ପ୍ରକାର କ୍ୟାଶ ମେମୋରି ଅଛି ଆପଣଙ୍କ ସାର୍? ଗୋଟେ ଅଛି L1 ଅଛି, L2 ଅଛି, ଶୁଣୁଥିବେ, L3 ଅଛି। ଏଗୁଡ଼ା ସବୁ କ୍ୟାଶ ମେମୋରି ଗୁଡାକ। ଆଉ ତା ଭିତରେ ଯୋଉ ପ୍ରଥମେ L1 ଦେଖୁଛନ୍ତି, L1 ଯୋଉ କ୍ୟାଶ ମେମୋରି ରହିଲା, ଏକୁ କଣ କହନ୍ତି ନା ଇଏ ହଉଛି ସବୁଠୁ ଛୋଟ, ସବୁଠୁ ଛୋଟ। ଏକ ତ କ୍ୟାଶ ମେମୋରି ଛୋଟ, ତ ଛୋଟ ଭିତରୁ ଆହୁରି ଛୋଟ, ଛୋଟ ଏଣ୍ଡ ଫାଷ୍ଟେଷ୍ଟ, ସବୁଠୁ ଅଧିକା ସ୍ପିଡ ବାଲା ହଉଛି ଇଏ। ଆରେ, ବୁଝିଗଲା ତ? ଚାଲ। A program that reads each of instructions in mnemonic form and translate into the machine language is equivalent to, ତାକୁ କଣ କହନ୍ତି ଆପଣଙ୍କ ସାର୍? ଆସେମ୍ବଲର। ବୁଝିପାରିଲେ କି ନାଇଁ? ତ ଆସେମ୍ବଲିର କାମ କଣ? ଆସେମ୍ବଲି ଲାଙ୍ଗୁଏଜର ବା ଆସେମ୍ବଲର କାମ କଣ ନା ଆସେମ୍ବଲି ଲାଙ୍ଗୁଏଜ ମୁଁ ଲେଖିଦଉଛି। ଏଇ ଯୋଉ ଆସେମ୍ବଲର, ୟାର କାମ କଣ? ପରୀକ୍ଷାରେ ଏମିତି ପଡିଯିବ ଯେ ସପୋଜ ଏମିତି ପଡୁଛି ଯେ ଆସେମ୍ବଲି ଲାଙ୍ଗୁଏଜଟା ଯୋଉ ରହିଲା, ତାକୁ ମେସିନ ଲେଭେଲ ଲାଙ୍ଗୁଏଜରେ, ମେସିନ ଲାଙ୍ଗୁଏଜରେ କିଏ କନଭର୍ଟ କରାଏ ବା କିଏ କାହାର କାମ ଇଏ? ଆପଣଙ୍କ ସାର୍ ଆସେମ୍ବଲର। ଆସେମ୍ବଲର କାମ ହିଁ ଆସେମ୍ବଲି ଲାଙ୍ଗୁଏଜଟାକୁ ମେସିନ ଲେଭେଲ ଲାଙ୍ଗୁଏଜକୁ ହିଁ ନିଏ ବା ଟ୍ରାନ୍ସଫର କରେ। ବୁଝିହେଲା? ଚାଲନ୍ତୁ। What does USB stands for? USB ର ଫୁଲ ଫର୍ମ କ'ଣ? ଦେଖନ୍ତୁ, ଚାରିଟା ଅପସନ ଅଛି। ୟୁନିଭର୍ସାଲ ସିଗ୍ନାଲ ରୋଡ ମାନେ ବୋର୍ଡ, ଏଗୁଡ଼ା ସବୁ ଅପସନ ମୁଁ ପଢୁନାହିଁ, ଡାଇରେକ୍ଟ ଆନ୍ସର କହୁଛି, Universal Serial Bus. Option number C ହେଉଛି ରାଇଟ୍ ଅପସନ। କ୍ଲିୟର ଡିଅର? ଆଚ୍ଛା, ଏଇଠି ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ। ପ୍ଲସ୍ ଆପଣ ୟାର ପିଡିଏଫ୍ ନୁହେଁ, ଯୋଉ ଆପଣଙ୍କ ରିସେଣ୍ଟଲି ମାରାଥନ ଯୋଉ ସବୁ କଭର କରିଲି, ତାର ପିଡିଏଫ୍ କେମିତି ପାଇବେ। ମେନଲି ଆପଣଙ୍କର ଆର୍ଆଇ ପ୍ଲେ ଲିଷ୍ଟ ଭିତରେ ଯାହା ଯାହା ଭିଡ଼ିଓ ଅଛି, ତାର ପ୍ଲେ ଲିଷ୍ଟ ସହିତ ମାନେ କ'ଣ କରେ ସେ ଭିଡ଼ିଓର ମାରାଥନ ସହିତ ପ୍ରାକ୍ଟିସ ସେଟ୍ କେମିତି ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି। ତାପରେ ଆଉ ବହୁତ ଗୁଡ଼ାଏ କ୍ୱେଶ୍ଚନ ରହିଲାଣି, ତାକୁ ସାରିଯିବା, କାରଣ ବହୁ ପିଲାଙ୍କର ଥାଏ ନା କେମିତି ପିଡିଏଫ୍ ପାଇବ, ଆଗେ କହିଦିଅନ୍ତୁ। ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ ଆମେ ଏଜ୍ ୟୁଜୁଆଲ ଫେର ଆଗକୁ କ୍ୱେଶ୍ଚନ ଡିସ୍କସନ କରି କରିକା ଯିବା। କ୍ଲିୟର ଡିଅର? ଚାଲନ୍ତୁ ଦେଖନ୍ତୁ।
ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ୍ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ୍ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ୍ ବାଲା ପୁରା ଏକଦମ ସେ ଗ୍ରୁପ୍ରେ ଆପଣଙ୍କର କ'ଣ ଆଭେଲେବୁଲ୍ ରହୁଛି ଦେଖନ୍ତୁ। ଯେତେ ଆମେ RI, ICDS, ARI, ଅମିନ ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରୁଛନ୍ତି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସ୍ର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ୍ ଆନାଲିସିସ୍, ସବୁଥିର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ ସେଟ୍। ବିନା ପ୍ରାକ୍ଟିସ ସେଟ୍ରେ ଆପଣ ଆଗକୁ ବଢିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କ ପ୍ରାକ୍ଟିସ ସେଟ୍ ସେ ଗ୍ରୁପରେ ପକଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ ପୁରା ଏନ୍ସାର ପିଡିଏଫ୍ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ୍ କହିଛି ମାନେ ଡେଡିକେଟେଡ୍ ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ୍ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସ୍ କରି ନ ପଢିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସ୍ର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ପୁରା ଅପସନାଲ, ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ ୟୁପିଆଇ ପେମେଣ୍ଟ କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ୍ ଫୋକସ୍ ବୋଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ, ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା।
ହଁ, ଏବେ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି କନଭର୍ଟ ଦ ବାଇନାରୀ ଇକ୍ୱିଭାଲେଣ୍ଟ ଯେ 10101 into decimal equivalent. ଆଚ୍ଛା, ବାଇନାରୀ ଇକ୍ୱିଭାଲେଣ୍ଟକୁ ଡେସିମାଲ ଇକ୍ୱିଭାଲେଣ୍ଟକୁ ଟ୍ରାନ୍ସଫର କରନ୍ତୁ, କନଭର୍ଟ କରନ୍ତୁ ଏକୁ, ଯୋଉଟା କି ଆପଣଙ୍କ ପାଇଁ ଗୋଟେ ଫିଗର ଦେଇଛି ଯେ 10101। ତାକୁ କେମିତି କରିବେ ଦେଖନ୍ତୁ। ଯେତେବେଳେ ଗୋଟେ ଅପସନ ଅଛି 10101, ହେଲା କି ନାହିଁ? ତ କେତେଟା ନମ୍ବର ଅଛି ଆପଣଙ୍କ ସାର୍? ପାଞ୍ଚଟା ଅଛି। ତାକୁ ଯେତେବେଳେ କହୁଥିବ, ମୁଁ ସିମ୍ପଲ ମ୍ୟାନରରେ କହୁଛି, କ'ଣ ନା ଆପଣ ପ୍ରଥମ ଯୋଉଟା ପ୍ରଥମ ଅଛି ତାକୁ ଆଗେ ଓହ୍ଲେଇବେ। ଓହ୍ଲେଇ ସାରି ତାପରେ କେତେଟା ସଂଖ୍ୟା ଅଛି ଗଣି ପକେଇବେ। ଆପଣଙ୍କ ସାର୍ 1, 2, 3, 4, 4 ଅଛି, ତେଣୁ 2 to the power 4 ଲେଖିଲେ, ପ୍ଲସ୍ ଲେଖିଲେ, ତାପରେ ଯାହା ଅଛି ଶୂନକୁ ଆଣିଲେ, ତାପରେ ଇଣ୍ଟୁ, ତାପରେ କେତେଟା ସଂଖ୍ୟା ଅଛି ଆପଣଙ୍କ ସାର୍? 1, 2, 3, ତ 2 to the power 3, ବୁଝିଲେ ନା ନାଇଁ? ତାପରେ କ'ଣ ଅଛି ଆପଣଙ୍କ ସାର୍? ତାପରେ 1 ଅଛି। ତାପରେ କେତେଟା ସଂଖ୍ୟା ଅଛି ଆପଣଙ୍କ ସାର୍? 1 ଅଛି, 2 ଅଛି, ବୁଝିପାରିଲେ କି ନାହିଁ? ତେଣୁ 2 to the power 2, 2 ତ କମନ ରହିଲା, ତା ଉପରେ କ'ଣ ବସୁଛି ଡିପେଣ୍ଡ କରିବ ତା ଆଗରେ କେତେଟା ସଂଖ୍ୟା ଅଛି। ଆରେ ବୁଝି ହଉଛି ନା ନାଇଁ? ଯେମିତି ଦେଖନ୍ତୁ, ତାପରେ ଅଛି କ'ଣ ଆପଣଙ୍କ ସେ ଶୂନ ଅଛି, ତାହେଲେ 1 0 1 0, ତାପରେ 1 ଅଛି। ତେଣୁ ଶୂନ ଆଗରେ କେତେଟା ଅଛି ଆପଣଙ୍କ? ସେଟା ଗୋଟିଏ ସଂଖ୍ୟା 1 ଅଛି। ବୁଝିପାରୁଛନ୍ତି ନା ନାଇଁ ଡିଅର? ଏ ଶୂନ ଆଗରେ ଅଛି କି ନାଇଁ 1? ଆପଣ ସାର୍ 1 ବସିଲା। ତାପରେ କ'ଣ ଅଛି ଆପଣଙ୍କ ସାର୍? ତାପରେ 1 ଅଛି, ତାପରେ କିନ୍ତୁ ଆଉ ସଂଖ୍ୟା ହିଁ ନାହିଁ। ତେଣୁ 2 ଉପରେ 2 ତ ରହିବ, ତା ଉପରେ ବସିବ ଶୂନ। ବୁଝିଗଲା? ଆଚ୍ଛା ଦେଖନ୍ତୁ ୟାର, ଯେମିତିକି ଦୁଇର ଯୋଉ କ'ଣ କହିଲେ ଚାରିକୁ ଦୁଇ, ଦୁଇକୁ ଚାରି ଥର ମଲ୍ଟିପ୍ଲାଏ କଲେ 16 ହବ। ଆପଣମାନେ ଜାଣିଛନ୍ତି 2 to the power 4 16। ତାପରେ ଶୂନ ସହିତ ଯାହା ମଲ୍ଟିପ୍ଲାଏ କଲେ କ'ଣ ହବ ଆପଣଙ୍କ? ଶୂନ ହିଁ ହେଇଯିବ। ତାପରେ ଚାରି ହବ, ତାପରେ ଏକ ହେବ, ସରି, ତାପରେ ଶୂନ ହବ, ତାପରେ କ'ଣ ହବ ନା ଏକ ହବ। ତେଣୁ କେତେ ହଉଛି ନା 16 4 20, 1 21। ତେଣୁ ଅପସନରେ ଅଛି କି ନାହିଁ? ଆରେ ରହିବନି କେମିତି? ଯଦି ନ ହବ କ୍ୱେଶ୍ଚନ ହିଁ ଭୁଲ ହବ। ଆରେ ଏମିତି ପଢନ୍ତୁ ଯେମିତି ଏକ୍ଜାମିନର ସହିତ ଚ୍ୟାଲେଞ୍ଜ ମାରିକି ଆସିବେ, ବୁଝିଲେ କି ନାହିଁ? ତେଣୁ ଠିକ ହିଁ ଠିକ, ତା ଭିତରେ କିଛି ଗୁଞ୍ଜାଇଶ ନାହିଁ। ବହୁତ ପିଲାଙ୍କର ଏମିତି ପଢା ଥାଏ ଯେ ପରୀକ୍ଷାର ମାନେ ଥାଏ, ହଁ ଏଇଟା ହବ କି ସେଇଟା ହବ। ୟାର ଏମିତି ପଢନ୍ତୁ ୟାର, ଯେମିତି ଏକ୍ଜାମିନର ବି କ୍ୱେଶ୍ଚନ ପକେଇବାକୁ ଡରିବ। ଦେଖିଲେ question, which of the following shortcut key is used to stop the slide show in PowerPoint? ଆଚ୍ଛା, PowerPoint ରେ ଆପଣ ସ୍ଲାଇଡ୍ ଶୋଟାକୁ ଷ୍ଟପ୍ କରିବାକୁ ଚାହୁଁଛନ୍ତି ଡିଅର, ତ ଆପଣ କୋଉ ସର୍ଟକଟ୍ କିର ବ୍ୟବହାର କରିବେ? ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋକୁ ଷ୍ଟପ୍ କରିବାକୁ, ସ୍ଲାଇଡ୍ ଶୋ କଣ ବୁଝୁଛନ୍ତି ତ? ସେପଟେ ଆପଣ ମାନେ ପ୍ରେଜେଣ୍ଟେସନ ଦଉଛନ୍ତି, ପ୍ରେଜେଣ୍ଟେସନରେ ଆପଣଙ୍କୁ ଇଚ୍ଛା ହେଲା ସ୍ଲାଇଡ୍ ଶୋଟାକୁ ବନ୍ଦ କରିବା ପାଇଁ, କି ଯିଏ ପ୍ୟାନେଲ ମେମ୍ବର ବସିଛନ୍ତି ସିଏ କହିଲେ, ଭାଇ ଏବେ ସ୍ଲାଇଡ୍ ଶୋ ବନ୍ଦ କର ଆଉ ତମ ବିଷୟରେ କିଛି କୁହ। ତମେ ସେ ସ୍ଲାଇଡ୍ ଶୋକୁ ବନ୍ଦ କରିବା ପାଇଁ ତାର ସର୍ଟକଟ୍ କି କ'ଣ ଆପଣ ସାର୍? ଏସ୍କେପ୍। ଏସ୍କେପ୍ କି ବ୍ୟବହାର କଲେ ବନ୍ଦ ହେଇଯିବ। ବୁଝିହେଲା? ଆଚ୍ଛା, କଣ୍ଟ୍ରୋଲ ଓ କ'ଣ? ତ ଆପଣ ସାର୍ ଇଏ ହେଉଛି open new PowerPoint presentation, new PowerPoint PPT, PPT ଲେଖି ଦଉଛି, ପ୍ରେଜେଣ୍ଟେସନ ବୋଲି ବୁଝିଯିବେ। ଆଚ୍ଛା, କଣ୍ଟ୍ରୋଲ ଏନ୍ କ'ଣ ନା ଆପଣ sir create a new PowerPoint presentation। ଶୁଣୁଥିବେ ଏଇ ସବୁ କ୍ୱେଶ୍ଚନ। ଆଚ୍ଛା, କଣ୍ଟ୍ରୋଲ କେ କ'ଣ? ତ ଆପଣମାନେ ମନେ ରଖିଥିବେ, ଯେମିତି ହାଇପର ଲିଙ୍କ ଯୋଉ ଇନସର୍ଟ କରନ୍ତି, ତ ଇଏ ହେଉଛି ହାଇପର ଲିଙ୍କ ଇନସର୍ଟ କରିବାର ଇନସର୍ଟ ର କିଟା, ବୁଝିଲେ? ମନେ ରଖିଥିବେ, ଇନସର୍ଟ ହାଇପର ଲିଙ୍କ। ଆରେ ୟାର, ଇନସର୍ଟ ଲେଖନ୍ତୁ, ଇନସର୍ଟ, କ୍ଲିୟର? ତ ଇନସର୍ଟ ହାଇପର ଲିଙ୍କ ହେଲା। ତେଣୁ ଏସ୍କେପ୍ କି। ଆଚ୍ଛା, ଏଇଠି ଗୋଟେ ଜିନିଷ ବି ମନକୁ ଆସୁଛି ଆଉ ନିଶ୍ଚିତ ମନ ବଳେଇଛି, ମାନେ କହିବି ଆପଣଙ୍କୁ। ଦେଖନ୍ତୁ, ଯେମିତିକି ଗୋଟେ ଅଛି ଖାଲି F5, ଗୋଟେ ଆଉ ଗୋଟେ କ'ଣ ଅଛି? ଆପଣ କହିବେ ସାର୍ ସିଫ୍ଟ F5 ଅଛି। କନଫ୍ୟୁଜନ ହୁଅନ୍ତି ପିଲା। ଦେଖିନି, ଯେମିତିକି ଖାଲି F5 କ'ଣ? ଯଦି ପ୍ରେଜେଣ୍ଟେସନ ଚାଲିଛି କି ପ୍ରେଜେଣ୍ଟେସନ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆଉ ପ୍ରେଜେଣ୍ଟେସନଟା ପୁରା ଏକଦମ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ କି ନାହିଁ? ତ ଆପଣମାନେ ପ୍ରେଜେଣ୍ଟେସନ ଖୋଲିଲେ F5 ମାରିବେ, ପୁରା ସ୍ଲାଇଡ୍ ଶୋ ଷ୍ଟାର୍ଟ ହେଇଯିବ from the starting slide, from starting। ଏଇଟା ପରୀକ୍ଷାରେ ପଡେ ଯେ ଷ୍ଟାର୍ଟିଂ ସ୍ଲାଇଡରୁ ପ୍ରେଜେଣ୍ଟେସନ ଷ୍ଟାର୍ଟ କରିବା ପାଇଁ କୋଉ ସର୍ଟକଟ୍ କିର ବ୍ୟବହାର କରାଯାଏ ଆପଣ ସାର୍? ଓନ୍ଲି F5। ଆଚ୍ଛା, ସିଫ୍ଟ F5 କ'ଣ ନା କରେଣ୍ଟ ପ୍ରେଜେଣ୍ଟେସନ, ମାନେ କରେଣ୍ଟ ସ୍ଲାଇଡ୍। ସପୋଜ ପାଞ୍ଚଟା ସ୍ଲାଇଡ୍ ଆପଣ ଅଲରେଡି ପଳେଇ ଆଇଲେଣି, ଏ ଚାହୁଁଛନ୍ତି 6 ନମ୍ବର ସ୍ଲାଇଡରୁ ଆପଣ ପ୍ରେଜେଣ୍ଟେସନ ଦବା ନାଗି, ତ ସେଠି ସିଫ୍ଟ ପ୍ଲସ୍ F5 entry କରିବେ। ବୁଝିଗଲା? ସିମ୍ପଲ ଜିନିଷ ସବୁ, ବେଶୀ କମ୍ପ୍ଲିକେଟେଡ କରିବା ଦରକାର ନାହିଁ। ଯାହା କହୁଛି ମନ ଦେଇକି ଶୁଣନ୍ତୁ। ଆଉ ଯେମିତି କହିଲି, ସେ 6 ଘଣ୍ଟିଆ ମାରାଥନ ଆପଣଙ୍କର କଭର କରିଛି, ତାକୁ ନିହାତି ସାରିଦେବେ। ଏଇସବୁ କ୍ୱେଶ୍ଚନ ହଲୁଆ ଲାଗିବ ପୁରା। ହାଲାକି ନୂଆ କ୍ୱେଶ୍ଚନ ବହୁତ ଅଛି, ବାକି ବହୁତ ହି ଇମ୍ପୋର୍ଟାଣ୍ଟ ସେ ଯୋଉ ସିରିଜ ମୁଁ କହୁଛି, ଖାଲି ଖାଲିକା 2-2.5 ଲକ୍ଷ ପିଲା ଦେଖିନାହାନ୍ତି, ହେଲା କି? ଦେଖିଦେବେ ସେ ଭିଡ଼ିଓକୁ। ଆଉ ଥରେ ଦେଖିଲେ କେବେ ହବନି, କାରଣ ମୁଣ୍ଡ କମ୍ପ୍ୟୁଟର ତ ନୁହେଁ ନା, ବୁଝିଲେ କି ନାଇଁ? ସରି, ଭୁଲିଯିବେ। ଦେଖନ୍ତୁ, which of the following is the shortcut key to insert a new slide between the current PowerPoint presentation? ମୁଁ ଜଷ୍ଟ କହିକି ଆଇଲି, ମତେ ଜଣେଇବେ, ହେଲା କି? ଏଠି ମୁଁ ଆପଣଙ୍କୁ କ'ଣ କହିଲି ଯେ ଗୋଟେ ନୂଆ ପାୱାର ପଏଣ୍ଟ କ୍ରିଏଟ କରିବା ସିଏ, କିନ୍ତୁ ଏଠି କ୍ୱେଶ୍ଚନ ମୁଁ ଆପଣଙ୍କୁ କ'ଣ ପୁଟ୍ କରିଛି ଯେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଗୋଟେ ସ୍ଲାଇଡ୍ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି। ହଁ ରେ, ଗୋଟେ ପୁରା ପ୍ରେଜେଣ୍ଟେସନ ନୁହେଁ, ମୁଁ କହୁଛି ଗୋଟେ ସ୍ଲାଇଡ୍ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି, ତାର ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏନ୍ କ'ଣ? ନୂଆ ପ୍ରେଜେଣ୍ଟେସନ ହିଁ କ୍ରିଏଟ କରିବେ ଆପଣ। କଣ୍ଟ୍ରୋଲ କେ କ'ଣ ନା ହାଇପର ଲିଙ୍କ ଇନସର୍ଟ କରିବେ। ଆଉ କଣ୍ଟ୍ରୋଲ ଓ ତ ମୁଁ ଆପଣଙ୍କୁ ଜଣେଇକି ଯେ କ'ଣ ନା ଓପେନ କରିବେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କ୍ରିଏଟ ହେଇଯାଇଛି, ତାକୁ ଓପେନ କରିବାକୁ କଣ୍ଟ୍ରୋଲ ଓ ଦରକାର। ଆଉ କଣ୍ଟ୍ରୋଲ ନ୍ୟୁ ହେଲେ ପୁରା ନୂଆ ପ୍ରେଜେଣ୍ଟେସନ କରିବେ, କଣ୍ଟ୍ରୋଲ ଏମ୍ ହେଲେ ସେମ୍ ପ୍ରେଜେଣ୍ଟେସନରେ ଗୋଟେ ସ୍ଲାଇଡ୍ ଇମ୍ପୋର୍ଟ କରିବେ। ବୁଝିହେଲା? ଆରେ ବୁଝି ହଉଛି ତ? ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ you can convert the existing Excel worksheet data, already exist କରୁଛି ଏକ୍ସେଲ ଡାଟା, ଯୋଉ ଗୋଟେ ଡାଟା ଅଛି, and the chart to an HTML document by using, କୋଉ ମାଧ୍ୟମରେ HTML document ଆପଣ କ୍ରିଏଟ କରିବେ ଯୋଉଟା ଅଲରେଡି ଏକ୍ଜିଷ୍ଟ କରୁଛି ଗୋଟେ ଡାଟା ଆଉ ଚାର୍ଟ, ତାକୁ କୋଉ ମାଧ୍ୟମରେ କରିବେ, ବାଇ ୟୁଜିଂ what? ତ ଆପଣ ମାନେ କହିବେ ସାର୍ ବାଇ ୟୁଜିଂ ୱିଜାର୍ଡ। ତ କୋଉ ଟାଇପର ୱିଜାର୍ଡ? କାରଣ ଦେଖନ୍ତୁ, FTF wizard ବି ଅଛି, ଇଣ୍ଟରନେଟ ଆସିଷ୍ଟାନ୍ସ ୱିଜାର୍ଡ ବି ଅଛି, ଇଣ୍ଟ୍ରାନେଟ ୱିଜାର୍ଡ ବି ଅଛି ଆଉ ଇମ୍ପୋର୍ଟ ୱିଜାର୍ଡ ବି ଅଛି। କିନ୍ତୁ ତା ଭିତରେ ମନେ ରଖିଥିବେ ଅପସନ ନମ୍ବର ବି ଯୋଉ ଇଣ୍ଟରନେଟ ଆସିଷ୍ଟାଣ୍ଟ ୱିଜାର୍ଡ। ମୁଁ ଜାଣିଛି ଏ କ୍ୱେଶ୍ଚନ ସବୁ ଟିକେ ହାର୍ଡ ଅଛି, କ୍ୱେଶ୍ଚନ ଲାଗିବ କଷ୍ଟ, କିନ୍ତୁ ନିହାତି ଭୁଲିକି ବେନି ଏ କ୍ୱେଶ୍ଚନ ସବୁ ଯେମିତି ହଜମ କରିଦେବେ, ହେଲା? ଥରେ ଥରେ ଦେଖି ଯାଆନ୍ତୁ, ଏହାର କହିଲେ PDF ପାଇଯିବେ, ରିଡ୍ ମାରିଦେବେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯୋଉ ଜିନିଷ ଦେଖୁଛନ୍ତି ଇଣ୍ଟରନେଟ ଆସିଷ୍ଟାଣ୍ଟ ୱିଜାର୍ଡ, ଇଏ ହଉଛି ଇଏ ଟୁଲ, ଇଏ ଗୋଟେ ପ୍ରକାର ଟୁଲ। ଇଏ ହଉଛି ଓଲ୍ଡର ଭର୍ସନ ଅଫ ଏକ୍ସେଲ, ବୁଝିଲେ କି ନାଇଁ? ଏକ୍ସେଲ ର ବହୁ ପୁରୁଣା ଭର୍ସନ ହଉଛି କଣ ନା ଇଣ୍ଟରନେଟ ଆସିଷ୍ଟାଣ୍ଟ ୱିଜାର୍ଡ, ଯୋଉଟା କି 1997 ଆଉ 2003 ଟାଇମର ହିଁ ଇଏ ପିରିୟଡଟା ଚାଲିଥିଲା ଯେ ଇଣ୍ଟରନେଟ ଆସିଷ୍ଟାଣ୍ଟ ୱିଜାର୍ଡ। ବୁଝିହେଲା? ଏ ଜାଣନ୍ତୁ ନାହିଁ, ସେ କଥା ଆବଶ୍ୟକ ନାହିଁ, ଖାଲି ଆନ୍ସର ଜାଣନ୍ତୁ। ଚାଲନ୍ତୁ, ଜାଣିବାକୁ ଚାହିଁଲେ ତ ବହୁତ ଜିନିଷ ଅଛି ଜଣେଇବାକୁ। କ୍ୱେଶ୍ଚନ ଦେଖିଲେ, which of the following cell pointer indicates you that you can make selection in Excel? ଆଚ୍ଛା, ଏକ୍ସେଲ ରେ ଆପଣ କୋଉ ସିମ୍ବଲ ଆସିଲେ ଆପଣ ମାନେ ଜାଣିପାରିବେ, ଇଣ୍ଡିକେଟ କରେ ଯେ ସିଲେକ୍ସନ କରିପାରିବେ, ଏକ୍ସେଲ ରେ ସିଲେକ୍ଟ କରିବେ? କୋଉ ଟାଇପର ସିମ୍ବଲ ଆଇଲେ ଆପଣ କହିବେ ସାର୍ ଡକ୍ଟର ସିମ୍ବଲ ନା ସ୍ମଲ୍ ଥିଙ୍ଗ? ଏଗୁଡ଼ା କିଛି ନୁହେଁ ୟାର, ମାଉସ ପଏଣ୍ଟର ବି ନୁହେଁ। ମନେ ରଖିଥିବେ, ଏକ୍ସେଲ ରେ ଆପଣ ଚୁଜ୍ କରିପାରିବେ ବା ସିଲେକ୍ଟ କରିପାରିବେ ଯେତେବେଳେ ଡକ୍ଟର ସିମ୍ବଲ ଆସିବ, ତ ମାନେ ଗୋଟେ ବଡ ସାଇନ୍, ପଜିଟିଭ ବାଲା ସାଇନ୍ ଆସିବ। ମାର୍କ ରଖିବେ କେତେବେଳେ ଏକ୍ସେଲ କାମ କଲା ବେଳେ, ବୁଝିଲେ କି ନାଇଁ? ତେଣୁ big sign, option number A ହେଉଛି ରାଇଟ୍ ଅପସନ। ବୁଝିହେଲା? କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ, ଗୋଟେ ଯୋଉ ଡିଫଲ୍ଟ ଫର୍ମାଟ ପରୀକ୍ଷାରେ ପଡେ ଯେ ମାଇକ୍ରୋସଫ୍ଟ ଏକ୍ସେଲ ୱାର୍କବୁକ୍ ର ଡିଫଲ୍ଟ ଫର୍ମାଟ କଣ? ଯେତେବେଳେ ଆପଣ ଗୋଟେ ସେଭ୍ କରନ୍ତି ୱାର୍କବୁକ୍, ଆପଣ କହିବେ ସାର୍ .xlsx। ମୁଁ ଏଇ କଥା ବି କହିଛି, ହାଲାକି ଆଗକୁ ବି କ୍ୱେଶ୍ଚନ ରହୁଛି, ଡିସ୍କସନ କରେଇବି। ଦେଖନ୍ତୁ, ଯଦି ପଡୁଛି ଏକ୍ସଟେନସନ ଅଫ MS Excel, ତ ଆପଣମାନେ କହିବେ ସାର୍ .xlsx, ବୁଝିଲେ? କିନ୍ତୁ ଯଦି 2007 ପରେ କଥା କହିଲା ପରେ ହେଲା, ଯଦି 2007 ପୂର୍ବରୁ କହିଲା ଯେ ଏକ୍ସେଲ ଏକ୍ସଟେନସନ କଣ, ଆପଣମାନେ କହିବେ ସାର୍ .xls। ଏଇଟା ବିଫୋର 2007। ତ 2007 ପୂର୍ବରୁ ୟାର ଏକ୍ସଟେନସନ ଏକ୍ସ ନଥିଲା ନା? ଏକ୍ସେଲଟା ଆସିଲା କେବେ? ମାନେ ଏକ୍ସ ଯୋଉ XLX ସହିତ ଏକ୍ସ ଆସିଲା କେବେ ନା 2007 ପରେ। ବୁଝିହେଲା? ତେଣୁ କ୍ୱେଶ୍ଚନ ତ ଜାଣନ୍ତୁ, କିନ୍ତୁ ଗେହରାଇ ସହିତ ଜାଣନ୍ତୁ, ମୋର କହିବାର କଥା। ତ ଦେଖିଲେ କ୍ୱେଶ୍ଚନ ହଉଛି ଯେ what is the landscape? Landscape ମାନେ କଣ? ଆପଣ କହିବେ ସାର୍ ଏଇଟା ଗୋଟେ ହଉଛି ପେଜର ଓରିଏଣ୍ଟେସନଟା। ତ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଦେଖନ୍ତୁ, ପେଜ ଓରିଏଣ୍ଟେସନ ଇନ ଜେନେରାଲ ଦିଟା ଟାଇପର ଅଛି। କଣ ଗୋଟେ ତ ଆପଣ ସାର୍ ଗୋଟେ ହଉଛି ଆପଣଙ୍କର ପୋର୍ଟ୍ରେଟ ମୋଡରେ ଅଛି, ପୋର୍ଟ୍ରେଟ, ଆଉ ଗୋଟେ ଅଛି ଲ୍ୟାଣ୍ଡସ୍କେପ। ଲ୍ୟାଣ୍ଡସ୍କେପ ବୁଝିହେଲା? ତ ପୋର୍ଟ୍ରେଟ ମାନେ କଣ? ଯୋଉଟା ଭର୍ଟିକାଲ ଯୋଉ ପେଜଟା ଥାଏ, ତ ଆପଣ କହିବେ ସେଟା ହଉଛି ପୋର୍ଟ୍ରେଟ ମୋଡରେ ଅଛି। ଯୋଉଟା ହରାଇଜେଣ୍ଟାଲ ମୋଡରେ ଥାଏ, ମାନେ ଲେଠା ହୁଆ ଯେସିକି ମାନେ ବୁଝେଇ ଦଉଛି, ଦେଖନ୍ତୁ ୟାର ହିନ୍ଦୀ ହେଇଗଲା, ହରାଇଜେଣ୍ଟାଲ। ଦେଖନ୍ତୁ, ମୁଁ ବୁଝାଉଛି। ସପୋଜ ପେଜଟା ଏଇ ଟାଇପର ଅଛି, ତ ଆପଣ ମାନେ କହିବେ ସାର୍ ଏଇଟା ପୋର୍ଟ୍ରେଟ ମୋଡରେ ଅଛି, ବୁଝିଲେ ନା? ସପୋଜ ପେଜଟା ପୁରା ଲମ୍ବାଳିଆ ରକମର ଅଛି, ବୁଝିଲା? ତ ଆପଣ ମାନେ ଜାଣିପାରିବେ ଏଇଟା ହଉଛି କଣ ନା ହରାଇଜେଣ୍ଟାଲ ପୋଜିସନ ବା ଲ୍ୟାଣ୍ଡସ୍କେପ ମୋଡ। ତ ଏଗୁଡ଼ା ସବୁ କଣ ନା ପେଜର ଓରିଏଣ୍ଟେସନ, ପେଜଟା କେମିତି ଆପଣ ବନାବଟ କରିକି ରଖୁଛନ୍ତି ବା ସଜେଇକି ରଖୁଛନ୍ତି। କ୍ଲିୟର? ଚାଲନ୍ତୁ, ତ ଦେଖିଲେ କ୍ୱେଶ୍ଚନ ହଉଛି ଯେ what shortcut key used to split a table in MS Word in Windows? ୱିଣ୍ଡୋଜରେ MS ୱାର୍ଡରେ ଆପଣ ଯୋଉ ଟେବୁଲଟାକୁ ସ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ତ ତାର ସର୍ଟକଟ୍ କି କଣ? ଟେବୁଲକୁ ସ୍ପ୍ଲିଟ୍ କରିବାକୁ ହେଲେ ତାର ସର୍ଟକଟ୍ କି କଣ ଦରକାର ନା ମନେ ରଖିଥିବେ, ମୁଁ ଲେଖି ଦଉଛି, କଣ୍ଟ୍ରୋଲ ସହିତ ସିଫ୍ଟ ମାରିବେ, ତା ସହିତ କଣ ମାରିବେ ନା ତା ସହିତ ଏଣ୍ଟର ମାରିବେ। ତେଣୁ ଅପସନ ତ ଏବେ ଖୋଜିବେ, ତ କଣ୍ଟ୍ରୋଲ ସହିତ ସିଫ୍ଟ କଣ ଆପଣଙ୍କ କଣ୍ଟ୍ରୋଲ ସହିତ ସିଫ୍ଟ ଏଣ୍ଟର ଅପସନ ନମ୍ବର ଷ୍ଟାର୍ଟିଂରେ ଅଛି, ତେଣୁ ଅପସନ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ଆହୁରି ଗୋଟାଏ କ୍ୱେଶ୍ଚନ ଅଛି, ସବୁ କ୍ୱେଶ୍ଚନକୁ ସାରିକି ଆଜି ଉଠିବେ। କ୍ଲିୟର?
ମାଇକ୍ରୋସଫ୍ଟ ଏକ୍ସେଲ ଗୋଟେ ପାୱାରଫୁଲ କଣ? ଗୋଟେ ୱାର୍ଡ ପ୍ରୋସେସିଂ ପ୍ୟାକେଜ ନା ଗୋଟେ ସ୍ପ୍ରେଡସିଟ୍ ପ୍ୟାକେଜ ନା କଣ କମ୍ୟୁନିକେସନ ନା DBMS package, କୋଉଟା ବୋଲି ଭାବୁଛନ୍ତି? ଚାରିଟା ଅପସନ ଭିତରୁ ଗୋଟେ ଅପସନ ବାଛି ଦେଇଥିବେ ମୋର ବିଶ୍ୱାସ। ଅପସନ ନମ୍ବର ବିଟା ଯିଏ ବାଛିଛନ୍ତି, ଗୋଟେ ମାର୍କ ତାଙ୍କ ଖାତାରେ ପକେଇଲେ ହେଲା। ଜମା ବି ଏଠି ଏକ୍ସଟ୍ରା ଡିସ୍କସନ କରିବି ନାହିଁ, ରିପିଟେଡଲି କହୁଛି। ତାପରେ ଦେଖନ୍ତୁ, Excel workbook is a collection of dash. Excel workbook ଯୋଉ ଦେଖୁଛନ୍ତି, ତ ସିଏ ଏକ୍ସେଲ ୱାର୍କବୁକ୍ଟା କାହାର କାହାର କଲେକ୍ସନକୁ ଏକ୍ସେଲ ୱାର୍କବୁକ୍ ବୋଲି ଆମେ କହନ୍ତି? ୱାର୍କବୁକ୍ସ, ଯେତେ ସବୁ ୱାର୍କବୁକ୍ ସବୁ ରହିଲା, ତାର କଲେକ୍ସନକୁ ଏକ୍ସେଲ ୱାର୍କବୁକ୍ କହନ୍ତି ନା ୱାର୍କସିଟ୍ର କଲେକ୍ସନକୁ ନା ଚାର୍ଟର କଲେକ୍ସନକୁ ନା ଆପଣଙ୍କର ୱାର୍କସିଟ୍ ଆଉ ଚାର୍ଟର କଲେକ୍ସନକୁ? ମନେ ରଖିଥିବେ, ଏନ୍ସାର ଡି ଯୋଉମାନେ ମାରିଛନ୍ତି, ଏକ ମାର୍କ ତାଙ୍କ ଖାତାରେ ପକେଇଲେ। ବୁଝିହେଲା? ଆଚ୍ଛା, ଯଦି ଭୁଲ ମାରିଛନ୍ତି ତ 0.5, 0.25 ନେଗେଟିଭ କରି କହିବେ। ହଁ, ଯଦି ସ୍ପିଡ ହେଇଯାଉଛି ତ ଏବେ ଟିକେ ସ୍ଲୋ କରିଦେବା, ଆଉ ଯୋଉମାନଙ୍କୁ ବେଶୀ ସ୍ଲୋ ଲାଗୁଛି 2x କରିଦିଅନ୍ତୁ, 1.5 କରିଦିଅନ୍ତୁ ସ୍ପିଡ। ଦେଖନ୍ତୁ, Excel display the current cell address in the dash. Excel ଯୋଉ ତାର କରେଣ୍ଟ ସେଲ୍ ଆଡ୍ରେସଟାକୁ କୋଉଥିରେ ଶୋ କରାଏ? ଫର୍ମୁଲା ବାରରେ, ଷ୍ଟାଟସ୍ ବାରରେ, ନେମ୍ ବକ୍ସରେ ନା ଟାଇଟଲ ବାରରେ? କୋଉଠି ଶୋ କରାଏ ଏକ୍ସେଲ ତାର କରେଣ୍ଟ ସେଲ୍ ଆଡ୍ରେସକୁ? ଚାରିଟା ଅପସନ ଅଛି, ଗୋଟେ ଅପସନ ବାଛି ସାରିଲେଣି ତ ଠିକ ଅଛି। ଅପସନ ନମ୍ବର ସିଟା ଯଦି ବାଛିଛନ୍ତି ତ ଏକ ମାର୍କ ଆପଣମାନେ ନିଜ ଖାତାରେ ପକେଇବେ, ଆଉ ଯାହା ବି ବାଛିଥିବେ 0.25 ମାଇନସ୍। ଚାଲନ୍ତୁ, କ୍ୱେଶ୍ଚନ ହଉଛି, what is the shortcut key to replace a data within sheet? ବୁଝିପାରିଲେ କି ନାଇଁ? ଆଚ୍ଛା, ମୁଁ ଏକୁ ନମ୍ବରିଂ କରିଦେଉଛି, ସୋ that easy ହବ। କେତେ ନମ୍ବର ଗଲା କହିଲେ? ଗୋଟେ ସେକେଣ୍ଡ। ଇଏ ହଉଛି 1 ନମ୍ବର,
2 ନମ୍ବର, 3 ନମ୍ବର, 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ କୁହନ୍ତୁ, ଏ ସର୍ଟକଟ୍ କି କ'ଣ ରିପ୍ଲେସ୍ କରିବା ପାଇଁ ଡାଟା ୱିଦିନ୍ ସିଟ୍? ଗୋଟେ ସିଟ୍ ଭିତରେ ଡାଟାଟାକୁ ରିପ୍ଲେସ୍ କରିବା ପାଇଁ କୋଉ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ଆର୍ ନୁହେଁ, ଇଏ ବି ନୁହେଁ। ଯଦି ବାଛିଛନ୍ତି ଏକୁ ଆଉ ଏକୁ ଭିତରେ କନଫ୍ୟୁଜ, ଜମା କନଫ୍ୟୁଜନ ହବାର ନାହିଁ। ରିପ୍ଲେସ୍ କରିବା ପାଇଁ କଣ୍ଟ୍ରୋଲ ଏଚ୍ ର ଆବଶ୍ୟକତା, ନା କି ଏଫ୍ ର ଆବଶ୍ୟକତା। ବୁଝିହେଲା? ଚାଲନ୍ତୁ, 4 ନମ୍ବର ସରିଲା, 5 ନମ୍ବର କରିବା। What is the shortcut key to highlight the entire column? Entire column କୁ Excel ର ଆପଣ ମାନେ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କି ୟୁଜ୍ କରିବେ? ହାଇଡ୍ ମୁଁ କହି ନାହିଁ, ହାଇଲାଇଟ୍ ଦେଖନ୍ତୁ ଅଛି। ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କିର ବ୍ୟବହାର ଦରକାର? ତ ଆପଣମାନେ କହିବେ ଯେ କଣ୍ଟ୍ରୋଲ ସହିତ ସି। ଯଦି ମାରିଛନ୍ତି, ଭୁଲ ମାରିଛନ୍ତି। ତ ଏଇ ତିନିଟା ଭିତରୁ ଗୋଟେ ଅପସନ୍ ତ ବାଛନ୍ତୁ। ବାଛିଦେଲେ? ଶୁଣନ୍ତୁ, ଯଦି ଆପଣ କଣ୍ଟ୍ରୋଲ ସହିତ ସ୍ପେସ୍ ବାର ବାଛିଛନ୍ତି, ତାହେଲେ ବଢିଆ ବାଛିଛନ୍ତି। କାରଣ ଏଠି ଅଛି କ'ଣ ନା କଲମ ଅଛି, ପରୀକ୍ଷାରେ ପଡ଼ିବ ରୋ କଥା ପଡ଼ିବ। ତେଣୁ ରୋର ସର୍ଟକଟ୍ କି ହେଲେ କ'ଣ ହବ ବୋଲି ଭାବୁଛନ୍ତି? ରୋର ସର୍ଟକଟ୍ କି ହେଲେ ତ କହିବେ ସାର୍ ସିଫ୍ଟ ସହିତ, ସିଫ୍ଟ ପ୍ଲସ୍ ସ୍ପେସ୍ ବାର। ତ ସିଫ୍ଟ ସହିତ ସ୍ପେସ୍ ବାର ଯଦି ବାଛୁଛନ୍ତି, ତାହେଲେ ଏଟା ରୋ କୁ ହାଇଲାଇଟ୍ କରିବା ପାଇଁ। କଣ୍ଟ୍ରୋଲ ସହିତ ସ୍ପେସ୍ ବାର ହେଲେ ଏଟା ଏଣ୍ଟାୟାର କଲମକୁ ହାଇଲାଇଟ୍ କରିବା ପାଇଁ। କ୍ଲିୟର? ନେକ୍ସଟ କୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଟା କେତେ ନମ୍ବର ଗଲା? 5 ନମ୍ବର। ଏଟା ହଉଛି 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କଣରେ? 6 ନମ୍ବର ହଉଛି, what is the shortcut key insert a new slide in current presentation? Current presentation ଗୋଟେ ଚାଲିଛି, ବନଉଛନ୍ତି ଗୋଟେ ପ୍ରେଜେଣ୍ଟେସନ, ସେଥିରେ ଗୋଟେ ନୂଆ ସ୍ଲାଇଡ୍ ଇନପୁଟ କରିବାକୁ ଚାହିଁଲେ କୋଉ ସର୍ଟକଟ୍ କିର ବ୍ୟବହାର ପଡ଼ିବ? କଣ୍ଟ୍ରୋଲ ସହିତ ଏନ୍ ର ବ୍ୟବହାର ପଡ଼ିବ ନା ଏମ୍ ର ନା ଏସ୍ ର? ଏସ୍ ତ ସେଭ୍ ବୋଲି ୟୁଜ୍ କରନ୍ତି। ତେଣୁ ଏଟା ଅପସନ କଟିଲା ମାନେ ଅପସନ ଡି ତ କେବେ ବି ହବନି। କଣ୍ଟ୍ରୋଲ ଏମ୍ ଆଉ ଏନ୍ ଭିତରେ କନଫ୍ୟୁଜନ। କହିଛି ଗୋଟେ ନୂଆ ସ୍ଲାଇଡ୍ ସେମ୍ ପ୍ରେଜେଣ୍ଟେସନରେ, ବୁଝିପାରୁଛନ୍ତି ତ? ନୂଆ ସ୍ଲାଇଡ୍ ପାଇଁ କଣ୍ଟ୍ରୋଲ ଏମ୍ ର ଆବଶ୍ୟକତା, କଣ୍ଟ୍ରୋଲ ଏନ୍ ର ନୁହେଁ ଆବଶ୍ୟକ ଏଠି। ବୁଝିହେଲା? ଠିକ କଲେ 1 ମାର୍କ, -0.5 ଯଦି ଭୁଲ ଅପସନ ବାଛିଥିବେ ତ। କ୍ଲିୟର? ଚାଲନ୍ତୁ, ତ ଦେଖିଲେ 7 ନମ୍ବରଟା କ'ଣ ଅଛି? Which feature will you use to apply motion effect in between a slide exit and another enter? ମାନେ ଗୋଟେ ସ୍ଲାଇଡ୍, ସପୋଜ ପ୍ରେଜେଣ୍ଟେସନ ଆପଣ ଦେଖିଥିବେ, ଗୋଟେ ସ୍ଲାଇଡ୍ ବାହାରିକି ଆଉ ଗୋଟେ ସ୍ଲାଇଡ୍ ଏଣ୍ଟ୍ରି କଲାବେଳେ ବିଭିନ୍ନ ଷ୍ଟାଇଲର ଏଣ୍ଟ୍ରି କରେ ବେଳେ ବେଳେ। ତାମାନେ ସିଏ ପ୍ରେଜେଣ୍ଟେସନ ଯିଏ ବନେଇଛି, ସେଠି ଯୋଉ ମୋସନ ଇଫେକ୍ଟ ଲଗେଇଛି, ସେ ମୋସନ ଇଫେକ୍ଟଟା କ'ଣ କହନ୍ତି? ଯେତେବେଳେ ଗୋଟେ ସ୍ଲାଇଡ୍ ଯାଉଛି ଆଉ ଗୋଟେ ସ୍ଲାଇଡ୍ ଆଉଛି, ଗୋଟେ ପ୍ୟାଟର୍ନରେ ଆସୁଥିବ, ଗୋଟେ ଷ୍ଟାଇଲରେ ଆସୁଥିବ, ତ ତାକୁ କହନ୍ତି ସ୍ଲାଇଡ୍ ଟ୍ରାନଜିସନ। ବୁଝିହେଲା? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, 8 number question. What PowerPoint feature will you use to apply motion effect to different objects? Presentation ଯେତେବେଳେ ବନେଇଥିବେ, ଆପଣ ବି ଦେଖିଥିବେ, ତା ଦେହରେ ସବୁ ଯୋଉ ରାଉଣ୍ଡ ଭଳିଆ ଥାଏ, ବକ୍ସ ଭଳିଆ ଥାଏ, ତ ସିଏ ଯେତେବେଳେ ଆସିବ ଗୋଟେ ମୋସନର ବି ଆସିବ। ଗୋଟେ ମାନେ କ'ଣ କହିଲେ, କିଛି ନଥିବ, ଏମିତି ଆସିଯିବ ଜୁମ୍ ହେଲା ଭଳିଆ। ତ ବିଭିନ୍ନ ପ୍ରକାର ମୋସନରେ ଆସେ। ତ ସେଇ ମୋସନଟାକୁ କହନ୍ତି କ'ଣ? ଗୋଟେ ସ୍ଲାଇଡରେ, ଅଫ୍ ଏ ସ୍ଲାଇଡ୍ କ'ଣ କହନ୍ତି? ସ୍ଲାଇଡ୍ ଟ୍ରାନଜିସନ ନା? ସ୍ଲାଇଡ୍ ଟ୍ରାନଜିସନ ତ ମୁଁ କ'ଣ କହିକି ଆଇଲି, ଗୋଟେ ସ୍ଲାଇଡରେ ଏକ୍ଜିଟ୍ ଆଉ ଗୋଟେ ସ୍ଲାଇଡରେ ଏଣ୍ଟ୍ରି। କିନ୍ତୁ ସିଏ କହୁଛି ସ୍ଲାଇଡ୍ ଭିତରେ ଗୋଟେ ସ୍ଲାଇଡ୍, ଅଫ୍ ଏ ସ୍ଲାଇଡ୍, ଗୋଟିଏ ସ୍ଲାଇଡ୍ ଭିତରେ ଯୋଉ ମୋସନ ଇଫେକ୍ଟ ଯୋଉ ଆସେ ଅବଜେକ୍ଟର, ତ ତାକୁ କ'ଣ କହନ୍ତି? ଚାରିଟା ଅପସନ ଭିତରୁ ବାଛି ସାରିଲେଣି ତ ଗୋଟେ କ'ଣ ହେଇଥିବ? ଅପସନ ନମ୍ବର ଡି ଦେଖନ୍ତୁ, ଏନିମେସନ ସ୍କିମ୍ ବୋଲି ସେଟାକୁ କହନ୍ତି। କ୍ଲିୟର? ଚାଲନ୍ତୁ, 9 number question. How can you stop a slide show? ଗୋଟେ ସ୍ଲାଇଡ୍ ଶୋକୁ ଷ୍ଟପ୍ କରିଦେବାକୁ ଚାହୁଁଛନ୍ତି ଆପଣ, ସ୍ଲାଇଡ୍ ଶୋ ଚାଲିଛି, ପ୍ରେଜେଣ୍ଟେସନ ଚାଲିଛି, ତାକୁ ଷ୍ଟପ୍ କରିଦେବାକୁ ଚାହୁଁଛନ୍ତି, ତ କ'ଣ କରିବେ ଆପଣ? ସେ ଷ୍ଟପ୍ କରିଦେବା ତାମାନେ ଏସ୍କେପ୍ କରିଦେବା ନା ଲେଫ୍ଟ ରାଇଟ୍ ରୋ କରିବା ନା ଲେଫ୍ଟ ରୋ କରିବା ନା ଡାଉନ୍ ରୋ କରିବା? ଦେଖନ୍ତୁ, ଏ ସବୁ ଗୋଟିଏ ପ୍ରକାର ଏନ୍ସାର, ଇଏ ଟିକିଏ ଅଲଗା ଅଛି। ଯିଏ ଟିକିଏ ଅଲଗା ଅଛି, ସମସ୍ତଙ୍କଠୁ ଭିନ୍ନ, ସେ ହିଁ answer. Option number B, press the escape key. Escape key ଯଦି ମାରୁଛନ୍ତି, ସ୍ଲାଇଡ୍ ଶୋଟା ଷ୍ଟପ୍ ହେଇଯିବ। ହେଲା? ଆରେ ହେଲା କି ନାହିଁ? ଚାଲନ୍ତୁ, ସବୁ ପ୍ରକାର କ୍ୱେଶ୍ଚନ ମୁଁ ନେଇଛି ଡିଅର, ମାନେ ଏକ୍ସେଲ ନେଇଛି, ପାୱାର ପଏଣ୍ଟ ନେଇଛି, MS ward ନେଇଛି, MS access ବି ନେଇଛି, କାରଣ ପରୀକ୍ଷାରେ MS access direct question ପଡୁଛି। ବୁଝିହେଲା କି ନାହିଁ? ତ ତାକୁ ବି ନେଇଛି। ତେଣୁ ସବୁ କ୍ୱେଶ୍ଚନକୁ ନେଇଛି, ଧୈର୍ଯ୍ୟ ଧରିକି ଦେଖନ୍ତୁ। ଆହୁରି କମ୍ପ୍ୟୁଟର ଉପରେ ବି, ଯେମିତିକି କିଏ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ, ସେ କ୍ୱେଶ୍ଚନ ବି ସବୁ ଅଛି ସେ ଟାଇପର। ତେଣୁ 50ଟା 54ଟା କ୍ୱେଶ୍ଚନ ଭିତରେ ମ୍ୟାକ୍ସିମମ୍ ଜିନିଷ ମୁଁ କଭର କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଜ୍ ଏ ଟେଷ୍ଟ।
ହେଲା। ଦେଖନ୍ତୁ କେତେ ନମ୍ବର ଏଟା? 9 ନମ୍ବର ଯାଇଛି। 10 number question, the selected design template can be applied. Selected design template apply କରିପାରିବେ ଆପଣ କୋଉଠି? କରେଣ୍ଟ ସ୍ଲାଇଡରେ, କେବଳ ଯୋଉ କରେଣ୍ଟ ସ୍ଲାଇଡରେ ସେଠି ଆପଣ ଆପ୍ଲାଏ କରିପାରିବେ, ନା ଅଲ୍ the slide, ସବୁ ସ୍ଲାଇଡରେ ଆପ୍ଲାଏ କରିପାରିବେ, ନା all new presentation you can create, ଯୋଉ ନୂଆ ପ୍ରେଜେଣ୍ଟେସନ କ୍ରିଏଟ୍ କରିବେ ତା ଦେହରେ ଆପ୍ଲାଏ କରିପାରିବେ, ନା ଇଏ ସବୁଥିରେ ହିଁ କରିହବ? ତ କୋଉଟା ଅପସନ୍ ଲାଗୁଛି? ବୁଝି ସାରିଲେଣି ଆଉ ଆନ୍ସର ବି ବାଛି ସାରିଥିବେ ମୋର ବିଶ୍ୱାସ। ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ୍। ଯେଉଁମାନଙ୍କୁ ଟାଇମ୍ ଅଧିକା ଲାଗୁଛି, 2x speed ନହେଲେ 1.5x speed କରିଦିଅନ୍ତୁ। ଯେଉଁମାନଙ୍କୁ କମ୍ ଲାଗୁଛି, ମାନେ ସ୍ପିଡ୍ ଅଧିକା ଲାଗୁଛି, ଟିକେ କମେଇ ଦିଅନ୍ତୁ, 0.75 କରିଦିଅନ୍ତୁ। ଆଉ ମୁଁ କିଛି ୟା ଦେହରେ କରିପାରିବିନି, ବେଶୀ ସ୍ଲୋ ବି କରିହେବନି, ବେଶୀ ସ୍ପିଡ୍ ବି କରିହେବନି। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି to open an existing presentation. ଏଟା କେତେ ନମ୍ବର? 11 ନମ୍ବର କ୍ୱେଶ୍ଚନ୍। ଗୋଟେ ଏକ୍ଜିଷ୍ଟ ପ୍ରେଜେଣ୍ଟେସନ ଅଛି ଆଉ ସେଟାକୁ ଓପେନ୍ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କିର ଆବଶ୍ୟକ? ଆପଣଙ୍କ ସାର୍ ଅଛି, ଓପେନ୍ କରିବି? ମୁଁ କହିବି ହଁ। ତ ଓପେନ୍ଲୁ କ'ଣ ଅଛି ଆପଣଙ୍କ ସାର୍? ଓପେନ୍ଲୁ ଓ ଷ୍ଟାର୍ଟ ନା ଓପେନ୍? ମୁଁ କହିବି ଠିକ୍ ଅଛି, ଓ କୁ ଖୋଜ। ଏନ୍ ତ ନୁହେଁ, ଏଲ୍ ତ ନୁହେଁ, ଏ ତ ନୁହେଁ, କଣ୍ଟ୍ରୋଲ ଓ ହେଲେ ଓପେନ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ ହବ। 11 ନମ୍ବର ସରିଗଲା, 12 ନମ୍ବର କରିବା। To insert a hyperlink in a slide. ଗୋଟେ ସ୍ଲାଇଡ୍ରେ ହାଇପରଲିଙ୍କ ଇନପୁଟ କରିବାକୁ ଚାହୁଁଛ, ତାମାନେ ଗୋଟେ ସ୍ଲାଇଡ୍ରେ ମାନେ ଗୋଟେ ବ୍ଲୁ କଲରର ଗୋଟେ ଥିବ, HTTP ଏମିତି ସମଥିଙ୍ଗ ଏଇ ଗୋଟେ ଥିବ, ଲେଖା ଥିବ, ତାପରେ କ୍ଲିକ୍ କରିଦେଲେ ସିଏ ରିଡାଇରେକ୍ଟ ହେଇଯିବ ଆଉ ଗୋଟେ ଜିନିଷକୁ, ନହେଲେ ଆଉ କିଛି ଗୋଟେ ଖୋଲିଯିବ। ତ ସେଇଟାକୁ ହାଇପରଲିଙ୍କ ବୋଲି କହନ୍ତି। ତ ହାଇପରଲିଙ୍କ କରିବାକୁ ଚାହୁଁଛ ତ କୋଉ ୱେରେ କରିହବ? କ୍ୱେଶ୍ଚନ ଏଇଆ। ଯେମିତିକି ଇନସର୍ଟକୁ ଇନସର୍ଟ ରାଇଟ୍ କ୍ଲିକ୍ କଲା ପରେ ଇନସର୍ଟ ଆସିବ, ଇନସର୍ଟରୁ ଯାଇ କରିହବ, ନା କଣ୍ଟ୍ରୋଲ କେ ୟୁଜ୍ କରିକି ସର୍ଟକଟ୍ କି ୟୁଜ୍ କରି କରିହବ, ନା ହାଇପର ଲିଙ୍କ କରି ହିଁ ହବନି ଇନସର୍ଟ ସ୍ଲାଇଡରେ, ନା ବୋଥ ଏ ଏଣ୍ଡ ବି ଏଇ ଦୁଇଟା ଥ୍ରୁରୁ କରିହବ? ଦେଖନ୍ତୁ, କରି ତ ହବ, ହାଇପର ଲିଙ୍କ କରାଯାଏ। କରିହବନି ବୋଲି ଆନ୍ସର ନୁହେଁ, କାଟନ୍ତୁ। ଏଠି ରେଡ୍ର ହେଇଯାଇଛି, ମାନେ ଟିକେ ସିଲି ମିଷ୍ଟେକ୍ କେମିତି କ'ଣ ପ୍ରିଣ୍ଟିଂ ହେଇଯାଇଛି, ଛାଡ଼ନ୍ତୁ ସେ କଥା। ଅପସନ୍ ନମ୍ବର ଡି, ତାମାନେ ବୋଥ। ସର୍ଟକଟ୍ କି ମନେ ରଖିଥିବେ, ଡାଇରେକ୍ଟ ପରୀକ୍ଷାରେ ପଡ଼େ ଯେ ହାଇପର ଲିଙ୍କର ସର୍ଟକଟ୍ କି କ'ଣ, ସମସ୍ତେ ଜାଣିଛନ୍ତି, କରିଦେବେ ଆପଣ, ମୋର ବିଶ୍ୱାସ। ଚାଲନ୍ତୁ ନେକ୍ସଟକୁ ଯିବା, ତାମାନେ 13 ନମ୍ବରକୁ ଯିବା। କେତେଟା ଠିକ୍ କଲେଣି 13ଟାରୁ? Microsoft Access is a dash. Microsoft Access ଗୋଟେ କ'ଣ? ଗୋଟେ ନେଟୱାର୍କ। ଦେଖନ୍ତୁ, ଏବେ ଏକ୍ସେସର କ୍ୱେଶ୍ଚନ ଆସିଲା। ମାଇକ୍ରୋସଫ୍ଟ ଏକ୍ସେସଟା ଗୋଟେ କ'ଣ? ଡାଟାବେସ୍ ମଡେଲ, ନା ଗୋଟେ RDBMS, ନା ORDBMS, ନା ODDBMS? ମନେ ରଖିଥିବେ, ମାଇକ୍ରୋସଫ୍ଟ ଏକ୍ସେଲ ହେଉଛି ଗୋଟେ relational database management system, RDBMS। ବୁଝିଗଲା କି ନାହିଁ? ଆରେ ବହୁତ ଇମ୍ପୋର୍ଟାଣ୍ଟ ଏସବୁ କ୍ୱେଶ୍ଚନ। ଚାଲନ୍ତୁ, କହିଲା ଗୋଟେ ସବସେଟ୍ ଅଫ କ୍ୟାରେକ୍ଟର। ଇଏ ହେଉଛି MS ଏକ୍ସେସର କ୍ୱେଶ୍ଚନ। ଦେଖନ୍ତୁ, ଏ କ୍ୱେଶ୍ଚନକୁ ଆପଣ ଜାଣିବେ କେମିତି? ସବସେଟ୍ ଏମିତି ବାଲା ଥିବ, ଫିଲ୍ଡ, ବୁଝିପାରିଲେ କି ନା, କ୍ୟାରେକ୍ଟର ଏମିତି ବାଲା ୱାର୍ଡ ଯଦି ଲାଗିଲା ଜାଣିଯିବେ ଏଗୁଡ଼ା ଏକ୍ସେସର କ୍ୱେଶ୍ଚନ। ନହେଲେ ଏକ୍ସେସ ଲେଖା ହେଇଥିବ, ଯଦି ନ ଲେଖା ହେଇଛି ଏଇଭଳିଆ ୱାର୍ଡିଂରୁ ଦେଖିକି ଚିହ୍ନିଯିବେ। ହେଲା, ଏଟା କେତେ ନମ୍ବର? 14 ନମ୍ବର। ସେ କହୁଛି subset of characters within a data field. ଦେଖନ୍ତୁ, ଫିଲ୍ଡ is known as, ସେଟାକୁ କ'ଣ କହନ୍ତି? ତ କହିବେ ସାର୍ ତାକୁ କହନ୍ତି ଡାଟା ଷ୍ଟ୍ରିଙ୍ଗ ବୋଲି କହନ୍ତି। ରେକର୍ଡ କ'ଣ ଜଣେଇବି, ଧୈର୍ଯ୍ୟ ଧରନ୍ତୁ। ଚାଲନ୍ତୁ, ନହେଲେ ଦେଖନ୍ତୁ, ସେଇ ଯୋଉ ଏଇ ଭିଡ଼ିଓ ଡେସ୍କ୍ରିପସନରେ ବି ଅଛି, 5 ଘଣ୍ଟା 39 ମିନିଟର ଭିଡ଼ିଓ, 2 ଲକ୍ଷ 2.5 ଲକ୍ଷ ପିଲା ଦେଖିଲେଣି। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚେନ୍ ପୁରା ଏକଦମ ଏକ୍ଜାମରେ ଯୋଉଗୁଡ଼ା ରିପିଟେଡଲି ପଡୁଛି, ଖୋଜି ଖୋଜିକି ପୁରା ବିଟ୍ ବାଇ ବିଟ୍ ସାରିଛି। ତାଠୁ କ୍ୱେଶ୍ଚେନ୍ ଆଉ ବାହାରକୁ ଯିବ ନାହିଁ ପରୀକ୍ଷାରେ, କୌଣସି ବି ଏକ୍ଜାମ ଦିଅନ୍ତୁ। ସିଏ ଗୋଟେ। ତାପରେ ଫେର ପିଲାମାନଙ୍କ ଡିମାଣ୍ଡ ହେଲା, ସାର୍ ଆଉ ଗୋଟେ ମାରାଥନ ଆଣୁ 3 ଘଣ୍ଟା ସମଥିଙ୍ଗର, ଫେର ଏକଦମ କ୍ରିସ୍ପି କରିକି ତାକୁ ଆହୁରି ସିଲେକ୍ଟେଡ ନେଇକି ମୁଁ ତାକୁ ବି ଡେସ୍କ୍ରାଇବ କରିକି ସାରିଛି। ବୁଝିପାରିଲେ କି ନାହିଁ? ତାପରେ କମ୍ପ୍ୟୁଟର ଟେଷ୍ଟ ବି ମୁଁ କରିଥିଲି, ମୋକ୍ ଟେଷ୍ଟ, ପୁରା ଏକଦମ 7ଟା ସେଟ୍ର ମୋକ୍ ଟେଷ୍ଟ ବି, 8ଟା ନା 7ଟା ନା 8ଟା ସେଟ୍ର ମୋକ୍ ଟେଷ୍ଟ ବି ମୁଁ ମାରାଥନ କରିକି ପକେଇଛି। ତ ଏଇସବୁ ଭିଡ଼ିଓ ଏଇ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ତା ସହିତ ଇଏ ତ ଆପଣଙ୍କ ଟେଷ୍ଟ ଚାଲିଛି ଆଜି। କ୍ୱେଶ୍ଚନ କେତେ ନମ୍ବରରେ? 15 number question. Press the dash quit MS Excel. Quit କରିବାକୁ ଚାହୁଁଛନ୍ତି, କ୍ୱିଟ୍ ବନ୍ଦ କରିବାକୁ ଚାହୁଁଛନ୍ତି MS Access, କୋଉ ସର୍ଟକଟ୍ କିର ବ୍ୟବହାର କରିବେ? ଟ୍ୟାବ୍ ସହିତ F4 ନା ଏସ୍କେପ୍ ସହିତ W? ଚାରିଟା ଅପସନ୍ ୟାର କୁହନ୍ତୁ। ଆପଣମାନେ ଏସ୍କେପ୍ କରିବାକୁ ଚାହୁଁଛନ୍ତି, କ୍ୱିଟ୍ କରିଦେବାକୁ ଚାହୁଁଛନ୍ତି, ତ କହିବେ ସାର୍ ଅଲ୍ଟ ସହିତ F4। Option number D ବାଛିଲେ ତ ବାଛିବେ ଯଦି ବଢିଆ ବାଛିଛନ୍ତି। ଚାଲନ୍ତୁ, 16 number question. What is the maximum length of a text field can be? ଗୋଟେ ମତେ କୁହନ୍ତୁ, ମ୍ୟାକ୍ସିମମ୍ ଟେକ୍ସଟ ଫିଲ୍ଡର ମ୍ୟାକ୍ସିମମ୍ ଲେନ୍ଥ କେତେ ହେଇପାରିବ? କେତେ ମ୍ୟାକ୍ସିମମ୍ ଲେନ୍ଥ ହେଇପାରିବ?
75, 120 ନା 255 ନା 265 ନା କେତେ ହେଇପାରିବ? ଚାରିଟା ଅପସନ୍ ଭିତରୁ ମୋତେ ବିଶ୍ୱାସ ସମସ୍ତେ ବାଛିଥିବେ 255। ନିଜର ନିଜର ଭଳିଆ ଆନ୍ସର ଲାଗିବ ପରୀକ୍ଷାରେ ଯଦି ଥରେ ଅଧେ ବି ଦେଖିଥିବେ। ବୁଝିପାରିଲେ କି ନାଇଁ? ଚାଲନ୍ତୁ। Which tool do you use to create a query object? ଗୋଟେ query object create କରିବାକୁ ଚାହୁଁଛ, ଦେଖନ୍ତୁ ଏଇଭଳିଆ object, query, field, record, ମାନେ ଏ ଯୋଉ କ୍ୟାରେକ୍ଟର ଏଇଭଳିଆ ଲାଗିଗଲା ମାନେ ଏକୁ ବୁଝିଯିବା ଦରକାର ଇଏ MS Access ର କ୍ୱେଶ୍ଚନ। ବୁଝି ହଉଛି ନା ନାଇଁ? ଇଏ 17 ନମ୍ବର କ୍ୱେଶ୍ଚନ ନା 16 ନମ୍ବର ତ ଆମର ଗଲା, ଏଠି 17 ନମ୍ବର କ୍ୱେଶ୍ଚନ। କୋଉ ଟୁଲ ବ୍ୟବହାର କରାଯିବ କ୍ରିଏଟ୍ କରିବା ପାଇଁ, କ୍ୱେରି ଅବଜେକ୍ଟ କ୍ରିଏଟ୍ କରିବା ପାଇଁ? ତ ଆପଣ କହିବେ ସାର୍ ୱିଜାର୍ଡ ତ ସବୁ। ମୁଁ କହିବି ହଁ, ତା ଭିତରୁ ବାଛ ଗୋଟେ, କୋଉଟା ହବ ଆନ୍ସର? ତ କହିବେ ସାର୍ ଦେଖନ୍ତୁ ସିମ୍ପଲ କ୍ୱେରି ଅବଜେକ୍ଟ। ସିମ୍ପଲ ୟାର, କ୍ୱେରି ଅବଜେକ୍ଟ ବାଛିବାକୁ ଚାହୁଁଛ, ସିମ୍ପଲ କ୍ୱେରି ଅବଜେକ୍ଟ ଥ୍ରୁରୁ କ୍ରିଏଟ୍ କରିହବ ଆନ୍ସର। ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ ହେଉଛି, in a database table the character category of information is called. Database table ର category of information କୁ କଣ କୁହାଯାଏ? Information ର category କି କଣ କୁହାଯାଏ? ଟପଲ, ଫିଲ୍ଡ ନା ରେକର୍ଡ ନା ସବୁ କିଛି? କହିବେ ସାର୍ ଦେଖନ୍ତୁ ଡାଟାବେସ୍ ର କ୍ୟାଟେଗୋରୀ ଇନଫର୍ମେସନ କଣ କୁହାଯାଏ ନା ଫିଲ୍ଡ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ହେଇଗଲା କ୍ଲିୟର? ଚାଲନ୍ତୁ। ଆଚ୍ଛା, MS ଏକ୍ସେଲରେ କଲମକୁ କଣ କୁହାଯାଏ? ଏର ବଢିଆ କ୍ୱେଶ୍ଚନଟେ। କଲମକୁ କଣ କୁହାଯାଏ କହିଲେ ଦେଖିବା, କଲମକୁ କଣ କୁହାଯାଏ? ଆପଣ କହିବେ ସାର୍ କଲମକୁ କଲମ କୁହାଯାଏ। ମୁଁ କହିବି ନା, MS ଏକ୍ସେଲର କଲମକୁ ଫିଲ୍ଡ ବୋଲି କୁହାଯାଏ। ବୁଝିପାରୁଛନ୍ତି ନା ନାଇଁ ଡିଅର? ଏଇସବୁ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିଗଲେ ଭାରି ଟେନସନ ଲାଗେ, ବୁଝିଲେ କି ନାଇଁ? ଆଉ ଯଦି ଆପଣ ଦେଖିଦେଇକି ଯାଇଥିବେ ନା, ଏଇସବୁ ଇଜି ହେଇଯିବ କ୍ୱେଶ୍ଚନ। ଇଏ 18 ନମ୍ବର ଗଲା। ମୁଁ ନମ୍ବରିଂ କାହିଁକି କରୁଛି, ଯୋଉଟା ଭୁଲ ହବ ଆପଣମାନେ ସେଟା ଜାଣିପାରିବେ, ହଁ ମୋର ଏଇଟା ଭୁଲ ହେଲା। ବୁଝିପାରୁଛ ନା ନାଇଁ? ମାନେ ବାଇ ମିଷ୍ଟେକଲି ନମ୍ବରିଂ କରାହେଇନି। ଦେଖନ୍ତୁ କ୍ୱେଶ୍ଚନ ହଉଛି କ'ଣ, in one to many relationship ହେଲା କି the table in one slide is called dash and on dash. ବୁଝିପାରିଲେ କି ନାଇଁ? ତାମାନେ କହିବାର ସେନ୍ସ ଏଇଆ ରହୁଛି, ୱାନ୍ ଟୁ ମେନି ରିଲେସନସିପରେ, ଗୋଟେରୁ ବହୁତ ରିଲେସନସିପରେ ଗୋଟେ ପ୍ରଥମ ସ୍ଲାଇଡକୁ କ'ଣ କୁହାଯାଏ ଏଣ୍ଡ ଯୋଉ ସେକେଣ୍ଡ ସ୍ଲାଇଡକୁ ମାନେ ମେନି ସ୍ଲାଇଡକୁ କ'ଣ କୁହାଯାଏ? ବୁଝିପାରିଲେ କି ନାଇଁ? ଏଇଟା ଆକ୍ଚୁଆଲି ଡ୍ୟାସଟା ଏଇଠି ଲାଗିବ। ଅନ୍ ମେନି ସ୍ଲାଇଡ କ'ଣ କୁହାଯାଏ? ୱାନ୍ ଟୁ ମେନି, ଆରେ ବୁଝି ହଉନି? ଦେଖନ୍ତୁ ୱାନ୍ ଟୁ ମେନି କହିବାର ସେନ୍ସ ଏଇଆ, ୱାନ୍ ସ୍ଲାଇଡକୁ କ'ଣ କୁହାଯାଏ, ମେନି ସ୍ଲାଇଡକୁ କ'ଣ କୁହାଯାଏ? ଆରେ ୱାନ୍ ଦେଖନ୍ତୁ, ବାପା ମା ଧର ଗୋଟିଏ ହେଲେ, ତାଙ୍କଠୁ ବହୁତ ଛୁଆ ଜନ୍ମିଲେ, ତ ସିଏ ପିଲା ଭିତରେ ଯିବେ, ଆଉ ବାପା ମା ତ ଏକ ବୋଲି ଆମେ କାଉଣ୍ଟ କଲେ, ତେଣୁ କ'ଣ ହେଲା ନା ପ୍ୟାରେଣ୍ଟ ଟୁ ଚାଇଲ୍ଡ। ୟାର ଦେଖନ୍ତୁ ଏଇ କ୍ୱେଶ୍ଚନ ଭାବିବେ, ଏଇ କ୍ୱେଶ୍ଚନ ମୁଁ କହିବି ଏ କ୍ୱେଶ୍ଚନ ପଢିଥିବା କ୍ୱେଶ୍ଚନ, ଛାଡ଼ିବେ ହଇରାଣ ହେବେ, ହେଲା କି? ଦେଖନ୍ତୁ, the default data type for a field is dash. Default data type ଗୋଟେ ଫିଲ୍ଡ ପାଇଁ କ'ଣ କୁହନ୍ତୁ? ଚାରିଟା ଅପସନ ଭିତରୁ ମତେ କୁହନ୍ତୁ default data type for a field ପାଇଁ କ'ଣ ଏଟା? ଏଟା 21 ନମ୍ବର ନା? ହଁ, 20 ନମ୍ବର ତ ଗଲା ନା, 21 ନମ୍ବର କୁହନ୍ତୁ କ'ଣ ହବ? ଆପଣ କହିବେ ସାର୍ ଟେକ୍ସଟ ହବ। Default data type field. ଆରେ କଲମକୁ କ'ଣ କହନ୍ତି ମୁଁ କହିକି ଆଇଲି। ଆଚ୍ଛା, ଫିଲ୍ଡରେ କୋଉ ଥ୍ରୁରୁ ଲେଖିବେ ଆପଣ? ସାର୍ ଟେକ୍ସଟ ଥ୍ରୁରୁ ଲେଖିବୁ। ତେଣୁ ଟେକ୍ସଟ ଡିଫଲ୍ଟ ଡାଟାଟା କୋଉ ଟାଇପର ନା ଟେକ୍ସଟ ଟାଇପର। ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। ବୁଝିଗଲା କି ନାହିଁ? ହଁ, ଚାଲନ୍ତୁ 22 ନମ୍ବର ଦେଖିବା। 22 ନମ୍ବର କ୍ୱେଶ୍ଚନ ହେଉଛି, a communication network which is used by large organization over regional, national and global area is called dash. ଆଚ୍ଛା, ଆପଣ ମାନଙ୍କୁ କ'ଣ କହୁଛି କ୍ୱେଶ୍ଚନ? କହିଲା ଗୋଟେ କମ୍ୟୁନିକେସନ ନେଟୱାର୍କ କୋଉଠି ବ୍ୟବହାର କରାଯାଏ ନା ଗୋଟେ ଲାର୍ଜ ଅର୍ଗାନାଇଜେସନରେ। ଦେଖନ୍ତୁ ଲେନ୍ ଅଛି, ୱାନ୍ ଅଛି, ମେନ୍ ଅଛି, ଭେନ୍ ଅଛି। ଲେନ୍ ହେଉଛି ଲୋକାଲ ଏରିଆ ନେଟୱାର୍କ, ବୁଝିପାରିଲେ କି ନାଇଁ? ୱାନ୍ ହେଉଛି କ'ଣ ନା ୱାଇଡର ଏରିଆ ନେଟୱାର୍କ, ଯୋଉ ଜିନିଷଟା କୁହନ୍ତି ୱାଇଡ ଏରିଆ ନେଟୱାର୍କ ଯୋଉଟା କୁହନ୍ତି, ତାମାନେ ବହୁତ ବଡ଼ ଏରିଆକୁ ଯିଏ କଭର କରୁଛି ଯୋଉ ନେଟୱାର୍କଟାକୁ, ତ ସେଟା କୁହନ୍ତି ୱାଇଡ ଏରିଆ ନେଟୱାର୍କ। ତେଣୁ ସିଏ କହୁଛି ଗୋଟେ ଅର୍ଗାନାଇଜେସନ, ଗୋଟେ ଲାର୍ଜ ଅର୍ଗାନାଇଜେସନ କଭର କରିବ ଗୋଟେ ନେଟୱାର୍କ, ତାମାନେ ଏଟା ୱାଇଡ ଏରିଆ ନେଟୱାର୍କ, ବଡ଼ ଜାଗାକୁ କଭର କରୁଛି। ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ, ହେଲା କି? ତେଣୁ ଅପସନ ନମ୍ବର ବି ହେଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ 23 ନମ୍ବରକୁ ଯିବା। ଥକି ଗଲେଣି କି? ଟୋଟାଲ 54ଟା କ୍ୱେଶ୍ଚନ ଆଜି କରିବାର ଅଛି ଏଜ ଏ ଟେଷ୍ଟ। ଦେଖନ୍ତୁ, every HTML file is a dash file. ପ୍ରତି HTML ଫାଇଲକୁ କ'ଣ କୁହାଯାଏ? ଗୋଟେ ଟେକ୍ସଟ ଫାଇଲ କୁହାଯାଏ ନା ଅଡିଓ ନା ଭିଡିଓ ନା ଇମେଜ? ଦେଖନ୍ତୁ HTML ର ଫୁଲ ଫର୍ମ ଯଦି ଜାଣିଥିବେ ଏ କ୍ୱେଶ୍ଚନରେ ଆନ୍ସର ବି ସେ ଜାଣିସାରିବେନି, କାରଣ HTML ଗୋଟେ ଫାଇଲ କୋଉ ଟାଇପର? ଆପଣ ସେଟା HTML full form କ'ଣ ପଡ଼େ ପରୀକ୍ଷାରେ, ଫୁଲ ଫର୍ମ ଏବ୍ରିଭିଏସନ ନା ଇଏ ହେଉଛି ହାଇପର ଟେକ୍ସଟ Markup language, markup language ହେଲା କି? ତେଣୁ ଯୋଉଠି କ୍ୱେଶ୍ଚନ ହିଁ ପଡ଼ିଛି, ଯୋଉଠି ହାଇପର ଟେକ୍ସଟ, ତ ଅବଭିୟସଲି ଟେକ୍ସଟ ଗୋଟେ ଫାଇଲ କୋଉ ଟାଇପର ଫାଇଲ ନା ଗୋଟେ ଟେକ୍ସଟ ଫାଇଲ ନା ସବୁ HTML file ଗୋଟେ ଗୋଟେ ଟେକ୍ସଟ ଫାଇଲ। କ୍ଲିୟର ହେଇଗଲା ନା? ଚାଲନ୍ତୁ, ଭଲ ଲାଗୁଛି ତ? ଭଲ ଲାଗୁଛି ଯଦି କାହିଁକି ଏଯାଏଁ ଲାଇକ୍ ହେଇନି? ମତେ କହିଥିଲେ ଟେଷ୍ଟ ଆଣିବା ପାଇଁ, ମୁଁ ଟେଷ୍ଟ ନେଇ ଆଇଲି। ଯେତିକି ଦିନ ପରୀକ୍ଷା ଅଛି ଆରାମସେ ବିନ୍ଦାସଲି ପଢ଼ାପଢ଼ି କରନ୍ତୁ, କିଛି ଟେନସନ ନାହିଁ, ବଢ଼ିଆ ହବ। କହିଛି ଗୋଟେ kilobyte is equal to how many bytes? ଯୋଉମାନଙ୍କୁ ଦରକାର ନାହିଁ ସ୍କିପ୍ ତ କରିବେ। ଦେଖନ୍ତୁ, ହାଉ ମେନି, ଏଇ ଯୋଉ ଗୋଟେ କିଲୋ ବାଇଟ୍ ଯେ କେତେ ବାଇଟ୍ସ? ଆପଣ କହିବେ ସାର୍ ବଡ଼ ଇଜି କ୍ୱେଶ୍ଚନ, 1024 ବାଇଟ୍ସ। ଠିକ ଅଛି ୟାର, 1024 ମେଗାବାଇଟ୍ ଯିଏ କେତେ, 1024 ଗିଗାବାଇଟ୍ ଯିଏ କେତେ, ଜଣେଇବେ ତ? ଜଣେଇବେ ନିଶ୍ଚିତ ମୋତେ। ଚାଲନ୍ତୁ, କେତେ ନମ୍ବର ଗଲା ଏଟା? 24, 25 ନମ୍ବରକୁ ଆସ। 25 ନମ୍ବର କ୍ୱେଶ୍ଚନ ହେଉଛି, what does O stands in BIOS ର O stands for କ'ଣ? ଆପଣଙ୍କ ସାର୍ ଇଏ କ'ଣ? ମୁଁ କହିବି ଇଏ ଗୋଟେ ଏବ୍ରିଭିଏସନଟେ କମ୍ପ୍ୟୁଟରର। ବି ର ହେଉଛି ବେସିକ୍, I ର ହେଉଛି ଇନପୁଟ, ଓ ର ହେଉଛି ଆଉଟପୁଟ, ଆଉ ହେଉଛି କ'ଣ ନା ସିଷ୍ଟମ। ତ ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ ହେଉଛି BIOS। ତ ତା ଦେହରେ ଓ ଷ୍ଟାଣ୍ଡସ୍ ଫର କ'ଣ ପଚାରିଛି। ତେଣୁ ଓ ହେଉଛି କ'ଣ ନା ଆଉଟପୁଟ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଏଟା ଏ ବି ସି ଡି ହେଲା। ଯିବା ନେକ୍ସଟ କୁ ଚାଲ। 26 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା website address is a unique name. Website address ଗୁଡ଼ା ସବୁଗୁଡ଼ା ୟୁନିକ୍ ନେମ୍, କାରଣ ଗୋଟେ ୱେବସାଇଟ୍ ମାଇଲେ ଯୋଉଟା ଖୋଜିବାକୁ ଚାହୁଁଛ ସେଇ ୱେବସାଇଟ୍ ହିଁ ଖୋଜେ, ମାନେ ଓପେନ୍ ହୁଏ ନା କି ଗୋଟେ ମାଇଲା ବେଳକୁ ଆଉ ଗୋଟେ ଓପେନ୍ ତ ହୁଏ ନାହିଁ। ଆଚ୍ଛା, ତେଣୁ ୱେବସାଇଟ୍ ଗୋଟେ ୟୁନିକ୍ ନେମ୍। ଆଚ୍ଛା, that identify a specific dash on the web. Web ର ସ୍ପେସିଫିକାଲି କ'ଣ ଫାଉଣ୍ଡ କରେ? ତ ଆପଣଙ୍କ ସାର୍ ୱେବସାଇଟ୍ ଆଡ୍ରେସଟା ଗୋଟେ ୱେବସାଇଟ୍ ଫାଉଣ୍ଡ କରିବ। ବୁଝିପାରିଲେ କି ନାହିଁ? ଏଟା କ୍ଲିୟର ୟାର, ବଡ଼ ସିମ୍ପଲ କ୍ୱେଶ୍ଚନ, ଭାବିବାର କିଛି ନାହିଁ। ଦେଖ, who discovered IC chip? Simple question, କିନ୍ତୁ ଏଇଟା ପଡ଼େ ପରୀକ୍ଷାର ଯେ କିଏ ଡିସ୍କଭର କରିଥିଲେ ଆଇସି ଚିପ୍। ଆପଣ କହିବେ ସାର୍ ଜେ ଏସ୍ କିଲବି କି ନା ବେରି ନା ହାୱାର୍ଡ ସ୍କିନ୍ ନା ଭନ୍ ନ୍ୟୁମେନ୍? ତ ମନେ ରଖିକି ଚାରିଟା ଅପସନ ଭିତରୁ କୋଉ ଅପସନଟା ଲାଗୁଛି ବାଛିଲେ ତ ଅପସନ ନମ୍ବର ଏ, ଜେ ଏସ୍ କିଲବି। ବଢିଆ ଆନ୍ସର। ତ ଜେ ଏସ୍ କିଲବି ହିଁ ଡେଭଲପ କରିଥିଲେ ଆଇସି ଚିପ୍। ହେଲା, ଯଦି ବି ପଡୁଛି କେବେ କ'ଣ ନା 12 ସେପ୍ଟେମ୍ବର, 12 ସେପ୍ଟେମ୍ବର 1958 ମସିହାର ଜେ ଏସ୍ କିଲବି IC integrated circuit develop କରିଥିଲେ। ଆଚ୍ଛା, moving from one website to another is called dash. ଗୋଟେ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍କୁ ଯାଉଛ, ଗୋଟେ ୱେବସାଇଟ୍ ମାଧ୍ୟମରେ ଆଉ ଗୋଟେ ୱେବସାଇଟ୍ ଯାଉଛ, ଏଟା କ'ଣ କହନ୍ତି? ବ୍ରାଉଜିଂ, ଆଟାଚିଂ, ଡାଉନଲୋଡିଂ, ଅପଲୋଡିଂ, ଇଏ ସବୁ ଲାଗୁନି ଅଯଥା ଅପସନ ବୋଲି। ୟାର କ୍ୱେଶ୍ଚନ ପରୀକ୍ଷାର ଚାରିଟା ଅପସନକୁ ବାଗେଇକି ପଢିବ, ଦେଖିବ ତିନିଟା ଅପସନ ନା ମ୍ୟାକ୍ସିମମ୍ କ୍ୱେଶ୍ଚନର ଅବାଗିଆ ହିଁ ଥିବ, ଜମା ବାଗିଆ କ୍ୱେଶ୍ଚନ ଆନ୍ସର ନଥିବ। ତେଣୁ ଯୋଉଟା ଭଲିକି ଥିବ ସେଇଟା ହଉଛି ଆନ୍ସର। ବ୍ରାଉଜିଂ କ'ଣ ନା ଗୋଟେ ୱେବସାଇଟରୁ ଆଉ ଗୋଟେ, ମାନେ ୱାନ୍ ୱେବସାଇଟ୍ ଟୁ ଏନାଦର, ସେଟା କହନ୍ତି ମୁଭିଂ କରିବାଟା କହନ୍ତି ବ୍ରାଉଜିଂ ବୋଲି କହନ୍ତି। ହେଲା, ଚାଲନ୍ତୁ। ଆରେ ନମ୍ବରିଂ ତ କର ନାହିଁ, ଗୋଟେ ସେକେଣ୍ଡ। ଏ 26, 27, ୟାର କୁଆଡ଼େ ପଳେଇଲା? 27, 28, ଏଇଟା ହେଉଛି 29। 29 ନମ୍ବର ଡିସ୍କସନ୍ କରିବା। 28 ଗଲା, 29 କହୁଛି, in which year India announce its new computer policy? ଦେଖ, ଏଇଠି ଏନ୍ସାର ଟେନସନ୍ ଲାଗେ କାହିଁକି? ଗୋଟେ ହେଉଛି ସଫ୍ଟୱେୟାର ପଲିସି ଅଛି ଅଲଗା, ସଫ୍ଟୱେୟାର ପଲିସି, ପୋଲିସ ନୁହେଁ ୟାର, ପୋଲିସ ଏସ୍ଆଇ ବି ବହୁତ କମ ଦିନ ଭିତରେ ହେଇଯିବ, ତେଣୁ ପଢ଼ାପଢ଼ି ଜାରି ରଖିଥିବ, ସେତେବେଳେ ଯେମିତି ହଇରାଣ ନ ହୁଅ। ତ in which year India announce its new computer policy? Computer ପଲିସିଟା କେବେ ଇଣ୍ଡିଆକୁ ଆସିଥିଲା? ଆପଣଙ୍କୁ ମାନେ କହିବେ ସାର୍ 1984 ମସିହାରେ ଆସିଥିଲା। ସଫ୍ଟୱେୟାର ପଲିସି କେବେ ଆସିଥିଲା ନା 1986 ମସିହାରେ ଆସିଥିଲା। 2 ବର୍ଷ ପରେ ସଫ୍ଟୱେୟାର ପଲିସି ଆସିଥିଲା। ହେଲା, କ୍ଲିୟର? ଚଲ, 30 number, what does the name of first computer developed in India? ଇଣ୍ଡିଆର ଯୋଉ ପ୍ରଥମ କମ୍ପ୍ୟୁଟର ଡେଭଲପଡ ହେଇଥିଲା, ତ ତାର ନାଁ କ'ଣ ଥିଲା? ପ୍ରଥମ କମ୍ପ୍ୟୁଟର ନାଁ ସିଦ୍ଧାର୍ଥ, ଆର୍ଯ୍ୟଭଟ୍ଟ ନା କିଏ ନା ପରମ? ୟାର ଶୁଣନ୍ତୁ ୟାର, ଅପସନ ନମ୍ବର ଏ ସିଦ୍ଧାର୍ଥ। ଦେଖନ୍ତୁ, ବହୁତ ଜିନିଷ ଅଛି କହିବାର। ଏଇ ଯେମିତି ଆଇସି ଚିପ୍ ଉପରେ first generation, second, third, fourth generation କ'ଣ କ'ଣ ସବୁ ୟୁଜ୍ ହେଇଥିଲା, ଫାର୍ଷ୍ଟ ଜେନେରେସନରେ କ'ଣ ୟୁଜ୍ ହେଇଥିଲା। କିନ୍ତୁ ମୁଁ ନିଜକୁ କନଷ୍ଟ୍ରେଣ୍ଟ କରି ରଖୁଛି, କାରଣ ଏଜ୍ ଏ ଟେଷ୍ଟ ମୁଁ ଆପଣଙ୍କର ଏଇଟା ଡିସ୍କସନ୍ କରୁଛି। ମୋତେ ଲାଷ୍ଟକୁ କହିବେ କେତେ ମାର୍କ ରଖିଲେ। ଆଉ ଡିଟେଲରେ ତ ମୁଁ ଡିସ୍କସନ୍ କରିସାରିଛି ଡିଅର, ହେଲା କି ନାହିଁ? ତ ଏଜ୍ ଏ ଟେଷ୍ଟ ମୁଁ ଏଠି କରୁଛି, ସେଥିପାଇଁ ବେଶୀ ଡିପଲି ଯାଉନି। ଦେଖନ୍ତୁ, ନହେଲେ ହାଲକା ଟିକେ କହିଦେଉଛି। ଯେମିତି ଆପଣଙ୍କର ପରମ କନଫ୍ୟୁଜନ ପିଲା ହୁଅନ୍ତି, ସାର୍, ପରମ ତାହେଲେ କ'ଣ? ମୁଁ କହିବି ଏକୁ ବନେଇଥିଲା କିଏ ନା ସିଡେକ୍। ଇଏ କ'ଣ ଇମ୍ପୋର୍ଟାଣ୍ଟ? ଇଏ ହେଉଛି first super computer, first super computer. ବୁଝିପାରିଲେ କି ନାଇଁ? ତ ଇଏ ହେଉଛି ପ୍ରଥମ ସୁପର କମ୍ପ୍ୟୁଟର, ସିଦ୍ଧାର୍ଥ ହେଉଛି ଫାଷ୍ଟ କମ୍ପ୍ୟୁଟର। କ୍ୱେଶ୍ଚନ କ'ଣ ପଡ଼ିଛି, ଆନ୍ସର କ'ଣ ମାଗୁଛି, ଦେଖିକି ମାରିକି ଆସିବ। ବୁଝିହେଲା ରେ? ଯିବା ନେକ୍ସଟକୁ ଚାଲନ୍ତୁ। 31 number question, which part of a computer or the computer used for calculation and comparison? କମ୍ପ୍ୟୁଟରରେ ପାର୍ଟ ଥାଏ ଯେମିତି ALU, CU, ମାନେ ଆରିଥମେଟିକ ଲଜିକାଲ ୟୁନିଟ୍, ବୁଝିଲେ ନା? CU ଥାଏ। ତ ଏଇଗୁଡ଼ା ଭିତରୁ ମତେ କୁହନ୍ତୁ କୋଉଟା, ଯେମିତି disk unit, modem, ALU, control unit, ମାନେ CU ଯୋଉଟା ମୁଁ କହିଲି CU, ୟା ଭିତରୁ କୋଉଟା କାଲକୁଲେସନ ଆଉ କମ୍ପାରିଜନ ପାଇଁ ଦରକାର ପଡ଼େ? ଆପଣ କହିବେ, ସାର୍, ALU କ'ଣ କୁହନ୍ତୁ ତ ଫୁଲ ଫର୍ମ। ମୁଁ କହିବି ଆରିଥମେଟିକ ଲଜିକାଲ ୟୁନିଟ୍। ଲଜିକ ଯୋଉଠି ଲାଗିବ ତ ସେଠି କମ୍ପାରିଜନ ଆସିବ, କାଲକୁଲେସନ ଆସିବ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ବୁଝିଗଲା? ଚାଲନ୍ତୁ। A computer works on a dash number of system. Computer କେତେଟା ନମ୍ବର ଅଫ ସିଷ୍ଟମ ଉପରେ କାମ କରେ? କୋଉ ନମ୍ବର ଅଫ ସିଷ୍ଟମ ଉପରେ କାମ କରେ? ବାଇନାରୀ, ଅକ୍ଟାଲ, ଡେସିମାଲ, ହେକ୍ସାଡେସିମାଲ। ୟାର ସବୁବେଳେ ମୁଁ କହି ଆସିଛି ଯେ କମ୍ପ୍ୟୁଟର କାମ କରେ ବାଇନାରୀ ନମ୍ବର ଉପରେ, 0 ଆଉ 1 ଉପରେ କାମ କରେ। କୋଡିଂ ତାର 0 1 ହୁଏ, ନୁହେଁ କି? ଆରେ ନୁହେଁ ୟାର, ଏଇଟା ହଉଛି ରାଇଟ୍ ଅପସନ, ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ। When is Computer Literacy Day celebrated? ୟାର ସବୁ କ୍ୱେଶ୍ଚନ ଭିତରେ ଏଇ କ୍ୱେଶ୍ଚନଟା ପିଲାମାନେ ଭୁଲି ଯାଆନ୍ତି। ଏଇଟା ବଢିଆ କ୍ୱେଶ୍ଚନଟେ, ପରୀକ୍ଷାର ଜିକେ ଆସ୍ପେକ୍ଟରୁ ବି ଆସେ। ମନେ ରଖିଥିବେ, 2 ଡିସେମ୍ବରରେ Computer Literacy Data celebrate କରାଯାଏ। ହେଲା, ଚାଲନ୍ତୁ। What does B stands for in DBMS? Database management system ରେ ବି କ'ଣ ସିମ୍ବଲାଇଜ କରୁଛି? ଆପଣଙ୍କ ସାର୍ ବେଶୀ, ମୁଁ କହିବି ନା। ବ୍ଲୋଇଂ ନୁହେଁ, ବେସ୍, ଇଜି, ବିଜି ନୁହେଁ। ୟାର ଏକୁ ବି କାଟିଦେଲି ଫ୍ଲୋରେ। ମନେ ରଖିଥିବେ, ବେସ୍, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ B stands for base, D stands for database. କ'ଣ ପରୀକ୍ଷାରେ ପଡୁଛି ଦେଖିକି ମାରିବ, ଭୁଲ ଭାଲ ଯେମିତି ନ ହୁଏ ଡିଅର। ହେଲା, ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଶୁଣନ୍ତୁ। ପରୀକ୍ଷାରେ ସବୁବେଳେ ନା କେବେ ବି ଆଟିଚ୍ୟୁଡ ମନ ଭିତରକୁ ଆଣିବ ନାହିଁ ଯେ ମୁଁ ଏକୁ ପଢିଛି ମାନେ ଠିକ କରିବି, ସେମିତି ନୁହେଁ। କାରଣ ବହୁ ଜିନିଷ ଯେତେ ପଢିଥାନ୍ତୁ, ବେଳେବେଳେ ହାର୍ଡ କ୍ୱେଶ୍ଚନ ପଡେ, ବୁଝିପାରିଲେ କି ନା? ସପୋଜ କମ୍ପ୍ୟୁଟର ଆପଣମାନେ ବହୁତ ଇଜି, ସପୋଜ DBMS ଟାକୁ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ପରୀକ୍ଷାରେ ମନେ ପଡିବନି। କିନ୍ତୁ ପିଲା ମନ ଭିତରେ ଇଗୋର ନେଇଯିବେ, ୟାର ମୁଁ DBMS ଟା ଏତେ ଥର ପଢିଛି, ମତେ କାହିଁକି ଏମ୍ ର ନାଁଟା ମନେ ପଡୁନି? ୟାର ମନେ ପଡୁନି ତ ପଡୁନି, ମୁଣ୍ଡ କ'ଣ କମ୍ପ୍ୟୁଟର ଥୋଡି, ଯଦି ଭୁଲ ହେଇଯିବ। ତେଣୁ ଏଇଆ ଭାବିକି ଭୁଲ ହେଇଯିବ ବୋଲି ସବୁବେଳେ ଭାବିବେ, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ନେଗେଟିଭ ଯେମିତି ମାରିବେ ନାହିଁ। ପାଞ୍ଚଟା ଆସୁଛି, ନିଜ ଉପରେ ଇମାନଦାରୀ ରହିବେ, ପାଞ୍ଚଟାକୁ ପାଞ୍ଚଟା କରିକି ଆସିବେ। ପାଞ୍ଚଟାରେ ବି ସିଲେକ୍ସନ ହେଇଯିବ, କିନ୍ତୁ 20ଟା କରିକି ଆସିଥିବେ, ସିଲେକ୍ସନ ହବନି, ନେଗେଟିଭକୁ ପଳେଇଯିବ ମାର୍କ। ତେଣୁ ବେଶୀ ଡାଉଟ୍ କରିକି ମାରିବେନି, ଯେତିକି ଉତ୍ତର ଜାଣିଛନ୍ତି ସେତିକି ଉତ୍ତର ଦେଇକି ଆସିବେ। ହେଲା, ଜମା ବି ଭୁଲ ଭାଲ ଯେମିତି ମାରିକି ନ ଆସିବେ। କ୍ଲିୟର? ଚାଲନ୍ତୁ। GIGO related to what? GIGO କୋଉ ଯୋଉ ଟର୍ମଟା, ଏଟା କୋଉ ଜିନିଷକୁ ରିଲେଟ୍ କରେ? ଯେମିତିକି ଏକୁରେସି, ଅଟୋମେଟିକ, ଫ୍ଲେକ୍ସିବିଲିଟି ନା ଭର୍ସାଟାଇଲିଟି, କୋଉ ଜିନିଷକୁ ଗିଗୋ ରିଲେଟ୍ କରେ? ତ ଆପଣ କହିବେ ସାର୍ ଏକୁରେସି। ମୁଁ କହିବି ନିଶ୍ଚିତ, ଯଦି ବାଛିଛନ୍ତି ବଢିଆ ବାଛିଛନ୍ତି, କାରଣ ଗିଗୋ ମାନେ କ'ଣ? ଆପଣ କହିବେ ସାର୍ ଗାର୍ବେଜ। ହଁ, ଏମିତି ବି ପରୀକ୍ଷାରେ ପଡ଼ିଯିବ ଯେ ଗିଗୋର I stands for what, ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ, ନହେଲେ ପଡ଼ିଯିବ ଗିଗୋର ଏବ୍ରିଭିଏସନ, ପୂର୍ଣ୍ଣ ଏବ୍ରିଭିଏସନ କ'ଣ ହବ? ତ garbage in, garbage out, garbage out, ବୁଝିଲା କି ନାଇଁ? ତ ଗିଗୋ ହଉଛି କ'ଣ ପାଇଁ ବ୍ୟବହାର କରାଯାଏ? ଏକୁରେସି ମେଣ୍ଟେନ କରିବା ପାଇଁ। ହେଲା, ଚାଲନ୍ତୁ। 36 ନମ୍ବର ସରିଲା, କାରଣ ଏଟା ଥିଲା ନା 34, ତ 35 ସରିଲା, ଭୁଲ ହେଇଗଲା ୟାର, ସରି, ମୁଁ ନମ୍ବରିଂ କରିନାହିଁ ବାଇ ମିଷ୍ଟେକଲି ହିଁ। ଆକ୍ଚୁଆଲି ସେ କ୍ୱେଶ୍ଚନ ମୁଁ ସିଲେକ୍ଟ କରତେ କରତେ ଆଉ ଧ୍ୟାନ ନାହିଁ। ଯେତେବେଳେ ଟାଇମ୍ ମିଳୁଛି ମୁଁ ଆପଣଙ୍କ ପାଇଁ ହିଁ କାମ କରୁଛି ୟାର। ଦେଖନ୍ତୁ, in what year was the at the rate chosen for its use in email address? Email address, ଆରେ ରେ ଟମଲିନସନକୁ ଚିହ୍ନିଛନ୍ତି ନା ନାହିଁ ମତେ ଜଣେଇବେ ତ। ପ୍ରଥମ ନ୍ୟୁଜ ନା ସରି ମେସେଜ ଇମେଲରେ କିଏ ସେଣ୍ଡ କରିଥିଲେ, ତାଙ୍କ ନାଁ ମତେ କ'ଣ କହିବେ? ହେଲା, ତ ଇଏ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ଏଟ୍ the ରେଟ୍ଟା ଇମେଲରେ କେବେଠୁ ଚୁଜ୍ ହବା ଆରମ୍ଭ କଲା? 1976, 1972, 1980 ନା 1984? ମନେ ରଖିଥିବେ, 1972 ମସିହା ଠାରୁ ଏଟ୍ the ରେଟ୍ଟା ଚୁଜେନ୍ ହେଲା ଇମେଲରେ। ହେଲା, ଚାଲନ୍ତୁ, 36 ଗଲା, 37। କମ୍ପ୍ୟୁଟର ମନିଟରକୁ କ'ଣ କହନ୍ତି? କମ୍ପ୍ୟୁଟର ମନିଟରକୁ କ'ଣ କହନ୍ତି? ଆପଣ କହିବେ ସାର୍ ଚାରିଟା ଅପସନ୍ ଅଛି। ହଁ, ମୁଁ କହିବି ହଁ ଅଛି। CCTV କହନ୍ତି କି?
ୟାର CCTV ତ ବାହାରେ ଲଗାଯାଏ। UVD, DVU ନା VDU ନା କୋଉଟା? ମନେ ରଖିଥିବେ, ଭିଜୁଆଲ ଡିସପ୍ଲେ ୟୁନିଟ୍ କମ୍ପ୍ୟୁଟର ମନିଟରକୁ କହନ୍ତି। ତେଣୁ 37 ନମ୍ବର ଅପସନ୍ ନମ୍ବର ସି ହବ ରାଇଟ୍ ଅପସନ୍। ବୁଝିହେଲା? ଚାଲନ୍ତୁ, 38 number question. MS Word is an example of. MS ୱାର୍ଡଟା କାହାର ଏକ୍ଜାମ୍ପଲ? ଗୋଟେ ଅପରେଟିଂ ସିଷ୍ଟମର ନା ଗୋଟେ ପ୍ରୋସେସିଂ ଡିଭାଇସ୍ ନା ଆପ୍ଲିକେସନ ସଫ୍ଟୱେୟାର ନା ଇନପୁଟ ଡିଭାଇସ୍? ମତେ କୁହନ୍ତୁ, MS ୱାର୍ଡଟା କ'ଣ ଗୋଟେ? ତ ଆପଣମାନେ କହିବେ, ସାର୍, MS ward ଗୋଟେ କ'ଣ ନା ଆପ୍ଲିକେସନ ସଫ୍ଟୱେୟାର। ଗୋଟେ ଆପ୍ଲିକେସନ ନୁହେଁ କି MS ୱାର୍ଡଟା? ବୁଝିପାରୁଛ ନା ନାଇଁ? ଆପ୍ଲିକେସନ ସଫ୍ଟୱେୟାର ହେଉଛି MS ward. ତେଣୁ ସି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। Which of the following provides a printed copy of your presentation? ଆପଣମାନେ ପ୍ରେଜେଣ୍ଟେସନ ବନେଇଲେ, ତାର ଗୋଟେ ପ୍ରିଣ୍ଟେଡ କପି କାଢ଼ିଲେ, ତ ତାକୁ କ'ଣ କହନ୍ତି? ଦେଖିଥିବେ, ଯେଉଁମାନେ ପ୍ରେଜେଣ୍ଟେସନ ଦିଅନ୍ତି, ବଡ଼ ବଡ଼ ଯେଉଁମାନେ ସବୁ, ମାନେ ବଡ଼ କ'ଣ ଛୋଟ କ'ଣ, ପ୍ରେଜେଣ୍ଟେସନ ଯେଉଁମାନେ ଦିଅନ୍ତି, ଆପଣମାନେ ଦେଖିଥିବେ ଗୋଟେ ପାଖରେ ଗୋଟେ ନୋଟ୍ ଭଳିଆ ରଖିଥାନ୍ତି। ବୁଝିପାରିଲେ କି ନାହିଁ? ତ ସେଇଟା କ'ଣ କହନ୍ତି କହିଲେ, ଅଡିଏନ୍ସ ହ୍ୟାଣ୍ଡ ଆଉଟ୍ ବୋଲି କହନ୍ତି। ଇଭେନ୍ କାଢ଼ିକି ବି ଲୋକମାନଙ୍କୁ ବି ସାମ୍ନାରେ ଯିଏ ବସିଥାନ୍ତି, ଧର ଜୁରି ମେମ୍ବର ବସିଛନ୍ତି, ଆପଣମାନେ ପ୍ରେଜେଣ୍ଟ ଦେଉଛନ୍ତି, କାଢ଼ିକି ବି ତାଙ୍କ ହାତରେ ବି ଦେଇ ଦିଆଯାଏ। ତ ସେମାନେ ଆପଣ ଯାହା କହୁଛନ୍ତି ତା ସହିତ ଶୁଣିବା ସହିତ ପୁରା ପ୍ରେଜେଣ୍ଟେସନକୁ ବି ଗୋ ଥ୍ରୁ କରିପାରିବେ। ବୁଝିପାରିଲେ କି ନାହିଁ? ତ ଏଟାକୁ ଅଡିଏନ୍ସ ହ୍ୟାଣ୍ଡ ଆଉଟ୍ ବୋଲି କହନ୍ତି। ବୁଝିପାରୁଛନ୍ତି ନା? ମନେ ରଖିଥିବେ ସେ ଜିନିଷକୁ, ଛୋଟ ଜିନିଷ, ବାକି ରିପିଟେଡଲି ପରୀକ୍ଷାରେ ପଡ଼େ। ଏବେ ସବୁ ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ ପଡୁଛି। ବୁଝିପାରୁଛନ୍ତି ନା? ଏଇଟା ଗଲା 39, ଏଇଟା ଆସିଲା 40। ବା ସରିଆଇଲାଣି, ଆଉ କେତେ? 14ଟା କ୍ୱେଶ୍ଚନ ଆଉ କ'ଣ। Presentation design regulate the formatting and layout the slide and are commonly called as. ସେଗୁଡ଼ା କ'ଣ କହନ୍ତି? ଆପଣ କହିବେ, ସେଗୁଡ଼ା କହନ୍ତି ସାର୍ ପ୍ଲେସ୍ ହୋଲ୍ଡର ବୋଲି କହନ୍ତି। ଆରେ ଦେଖିନାହାନ୍ତି? ଫର୍ମାଟିଂ ଆଉ ଲେଆଉଟ୍ ଚେଞ୍ଜ କରିବେ, ପ୍ଲେସ୍ ହୋଲ୍ଡର ଗୁଡ଼ା ସବୁ ପ୍ରେଜେଣ୍ଟେସନ ଏମିତି ଏମିତି ସବୁ ନଥାଏ, ବିଭିନ୍ନ ପ୍ରକାର ଭେରିଏସନ ଥାଏ। ବେସିକାଲି ଏମିତି ଗୋଟେ ପ୍ଲେସ୍ ହୋଲ୍ଡର ଥିବ, ଲେଖା ହେଇଥିବ ଟାଇଟେଲ ନେମ୍, ତାପରେ ଲେଖା ହେଇଥିବ ବଡି। ବୁଝିପାରିଲେ କି ନାହିଁ? ତ ଏଗୁଡ଼ା ସବୁ ଜିନିଷକୁ କ'ଣ କହନ୍ତି ନା ଆପଣଙ୍କ ସାର୍ ପ୍ଲେସ୍ ହୋଲ୍ଡର ବୋଲି କହନ୍ତି। କ୍ଲିୟର ହେଇଗଲେ ନା? ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ ୟାର। Holding down the shortcut key and rotate the image. ଶୁଣୁଥିବେ question. Holding down the shift key, shortcut key ପଢୁଛି, I am sorry. Actually କ'ଣ ଏଇଭଳିଆ ହିଁ ପରୀକ୍ଷାରେ ଭୁଲ ହିଁ ହୁଏ ପିଲାଙ୍କର। ଆଉ ଇଭେନ୍ ମୁଁ ବି ପରୀକ୍ଷା ଯେତେବେଳେ ଦଉଥିଲି, ସେତେବେଳେ ବି, ମାନେ ଆମ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର, ସେତେବେଳେ ବି ଏଇଭଳିଆ ଛୋଟ ଛୋଟ ମିଷ୍ଟେକ୍ ମୁଁ କରେ। ବହୁତ ପୂର୍ବର କଥା ମୁଁ କହୁଛି, ବୁଝିଲେ କି ନାଇଁ? Holding down the shift key, shift କିକୁ hold କରିକି ଯେତେବେଳେ ଇମେଜକୁ ଆପଣ ରୋଟେଟ୍ କରାନ୍ତି, ତ ସେ ଯୋଉ ରୋଟେସନ ଇନକ୍ରିମେଣ୍ଟ ହୁଏ, କେତେ କେତେ ଡିଗ୍ରୀରେ ରୋଟେଟ୍ ହେବା ଷ୍ଟାର୍ଟ ହୁଏ? ତ ଆପଣ କହିବେ, ସାର୍, 10 ଡିଗ୍ରୀ। ମୁଁ କହିବି, ନା ନା ନା, 15 ଡିଗ୍ରୀ। ମୁଁ କହିବି, ହଁ ହଁ ହଁ, ଆରେ 15 ଡିଗ୍ରୀ ନାକା ରୋଟେଟ୍ ହୁଏ ସିଫ୍ଟ କି ଧରିକି ରୋଟେଟ୍ କଲେ, କୌଣସି ଅବଜେକ୍ଟକୁ ଆପଣ ଯଦି ରୋଟେଟ୍ କରିବାକୁ ଚାହୁଁଛନ୍ତି। କ୍ୱେଶ୍ଚନ ଏଟା କେତେ ନମ୍ବର? ଆପଣ କହିବେ, ସାର୍, ଏଟା 42 number question. The maximum zoom percentage Microsoft PowerPoint. Microsoft power pointer maximum zoom ପରସେଣ୍ଟେଜଟା କେତେ? ମତେ ମୁଁ ଏଇଠି ମାଇକ୍ରୋସଫ୍ଟ ପାୱାର ପଏଣ୍ଟର କହିଦେଲି, ମତେ କହିବେ MS ୱାର୍ଡର ମିନିମମ୍ ଆଉ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ? ଏଇଟା ହୋମୱାର୍କ ରହିଲା। ଏକ୍ସେଲର ବି ମିନିମମ୍ ଆଉ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ ମତେ ଜଣେଇବେ, ହେଲା? ମତେ କୁହନ୍ତୁ, ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ ମାଇକ୍ରୋସଫ୍ଟ power ପଏଣ୍ଟରେ କେତେ? ଆପଣ 400। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। କ୍ଲିୟର ହେଇଗଲା ଡିଅର? ଯିବା ନେକ୍ସଟକୁ। ଚାଲନ୍ତୁ। ଥକିଗଲେଣି କି? ମୁଁ ଜାଣିଛି, ଯୋଉମାନେ ଥକିବା ପିଲା ସେ ଥକିଯିବେ, ଯୋଉମାନେ ନିରନ୍ତର ଚାଲିବା ପିଲା କେବେ ଥକିବେନି। ଦେଖନ୍ତୁ ତ, ଏଇଟା କେତେ ନମ୍ବର ତାହେଲେ? 43 number. What is the shortcut key to start presentation from current slide? ଆପଣମାନେ ପ୍ରେଜେଣ୍ଟେସନ ଦଉଛନ୍ତି, ତିନିଟା ଖଣ୍ଡେ ସ୍ଲାଇଡ୍ ଦେଇସାରିଲେଣି, ଭାବିଲେ କି ପ୍ରେଜେଣ୍ଟେସନଟାକୁ ଫୁଲ୍ ପେଜରେ ଦେଖିବାକୁ ଚାହୁଁଛନ୍ତି, ତ ସେଇଠୁ ଫୁଲ୍ ପେଜ କରିଦେଲେ। ସେ କହିବାକୁ ଚାହୁଁଛି ପ୍ରେଜେଣ୍ଟେସନଟା ଯୋଉଠୁ, ମାନେ ଯୋଉଠୁ ସବୁ ତିନିଟା ଖଣ୍ଡେ ପେଜ କାଟି ଦେଇ ସାରିଲେଣି, ଚତୁର୍ଥ ପେଜରୁ ଭାବିଲେ ପ୍ରେଜେଣ୍ଟେସନ ଦେବା ନାହିଁ, ତ ସେଇ ପେଜରୁ ପ୍ରେଜେଣ୍ଟେସନ ଦେବା ପାଇଁ, ଫୁଲ୍ ସ୍କ୍ରିନ୍ କରିଦେବା ପାଇଁ ସର୍ଟକଟ୍ କିଟା କ'ଣ? F5 ନା ଅଲ୍ଟ F5 ନା କଣ୍ଟ୍ରୋଲ F5 ନା ସିଫ୍ଟ F5? ମନେ ରଖିଥିବେ, option number D, shift F5, current presentation current ସ୍ଲାଇଡରୁ start କରିବା ପାଇଁ। କ୍ଲିୟର? ଚାଲନ୍ତୁ, 44 ନମ୍ବର କ୍ୱେଶ୍ଚନ। ବାସ୍, ଆଉ 10ଟା କ୍ୱେଶ୍ଚନ ସାରିଦେବା ଜଲ୍ଦି ଜଲ୍ଦି। Which of the following are type of sound files? ୟା ଭିତରୁ କୋଉଟା ଗୋଟେ ସାଉଣ୍ଡ ଫାଇଲ୍ସ ଟାଇପ୍? ଦେଖନ୍ତୁ, ଆକ୍ଚୁଆଲି ମୁଁ ଏବେ ହିଁ ଫେରିଲି, ଫେରିକି ମୋତେ ଲାଗିଲା ନାହିଁ, ଏପର୍ଯ୍ୟନ୍ତ ଖିଆପିଆ ବି ହେଇନି। ମୁଁ କହିଲି ନା, କ୍ଲାସଟା ଜଲ୍ଦି ନେଇଯିବି, କାରଣ ପରୀକ୍ଷା ବହୁତ ପାଖରେ, କାଳେ କ୍ୱେଶ୍ଚନ ପିଲାମାନେ ଖୋଜୁଥିବେ କି ଏଇ ଟାଇପ୍ର କ୍ୱେଶ୍ଚନ ଦରକାର। ମୁଁ ସେଥିପାଇଁ ବହୁତ ଆନାଲିସିସ୍ କରି କ୍ୱେଶ୍ଚନ ଆପଣଙ୍କ ପାଇଁ ବାଛିଦେଲି, ହେଲା କି? ବାଦେ ଭାବିଥିଲି ହଁ, ପରେ କ୍ଲାସଟା କରିଦେବି। ମୁଁ କହିଲି ନା, ଯେତେ ଜଲ୍ଦି ପହଞ୍ଚିଯିବ ସେତେ ଭଲ। ଖାଇବାଟା ତ ହେଇଯିବ ଅଧଘଣ୍ଟେ ପରେ, କିନ୍ତୁ ଏଇ ଯେଉଁ କ୍ଲାସ୍ ଯେତେ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ ସେତେ ଭଲ। ବୁଝିପାରିଲେ କି ନାହିଁ? ତେଣୁ ମନ ଦେଇକି ପଢ଼ାପଢ଼ି ଆଉ ଯେତିକି ଦିନ ରହିଲା କରନ୍ତୁ, ଟେନସନ୍ ନିଅନ୍ତୁ ନାହିଁ, ବଢ଼ିଆ ହବ ଏକ୍ଜାମ୍। ହେଲା କି? ଚାଲନ୍ତୁ, କେତେ ନମ୍ବର ଗଲା? 44 ଗଲା, 45। Which of the following should be used with mouse when you start a draw a perfect square? ବୁଝିପାରିଲେ କି ନାହିଁ? ଆଚ୍ଛା, which of the following should be used with the mouse when you, ଆଚ୍ଛା, ମାଉସ୍ ସହିତ ଆପଣମାନେ ଜାଣିଥିବେ ମାଉସ୍ ଯୋଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଧରନ୍ତି ମାଉସ୍ଟା, ମାଉସ୍ ସହିତ ଆଉ କୋଉ ସର୍ଟକଟ୍ କିର ବ୍ୟବହାରରେ ଆପଣମାନେ ଗୋଟେ ପରଫେକ୍ଟ ସ୍କୋୟାର ଡ୍ର କରିପାରିବେ? ପରଫେକ୍ଟ ସ୍କୋୟାର ମାନେ ଏମିତିକା ସ୍କୋୟାର। ବୁଝିପାରିଲେ କି ନାହିଁ? ଏଟା ସ୍କୋୟାର ହେଲାନି, ରେକ୍ଟାଙ୍ଗଲ ଆଡ଼ି ଭଳିଆ ହେଇଯାଇଛି ଟିକେ, ଚଳିବ ୟାର, ଟିକେ କେତେ ଚଳିବ, ହେଲା କି ନାହିଁ? ଆଚ୍ଛା, ସ୍କୋୟାର ଡ୍ର କରିଦେବା କି? ଆରେ କରିଦେବି, ଟେନସନ लेने का नहीं, बस देने का। ଦେଖନ୍ତୁ ତ, ପରଫେକ୍ଟ ସ୍କୋୟାର ଡ୍ର କରିବା ପାଇଁ କୋଉ ସର୍ଟକଟ୍ କିର ଆବଶ୍ୟକ? ଆପଣମାନେ କହିବେ ସାର୍ ସିଫ୍ଟ କିର ଆବଶ୍ୟକ। ବୁଝିଲା? ଚାଲନ୍ତୁ, 46 number question. Which of the following must be used with the mouse when you want to resize an image from the center and keep it proportionate? ବୁଝିପାରିଲେ କି ନାହିଁ? ଆଚ୍ଛା, which of the following must be used, ୟା ଭିତରୁ କୋଉଟା ନିହାତି ଦରକାର ପଡ଼ିବ with the mouse, mouse ସହିତ, when you want to resize an image, image କୁ ଗୋଟେ resize କରିବାକୁ ଚାହୁଁଛନ୍ତି, ସେଣ୍ଟର ରଖିବାକୁ ଚାହୁଁଛନ୍ତି, ପ୍ରପୋର୍ସନେଟଲି ବଢେଇବାକୁ ଚାହୁଁଛନ୍ତି, ମାନେ ଚାରିପଟରୁ ବଢେଇବେ ଏମିତି, ମାନେ ବୁଝିପାରୁଛନ୍ତି ନା? ପ୍ରପୋର୍ସନେଟଲି ବଢେଇବାକୁ ଚାହୁଁଛନ୍ତି ଗୋଟେ ଅବଜେକ୍ଟକୁ, କୋଉ ସର୍ଟକଟ୍ କି ଧରିବା ସହିତ ମାଉସର ଆବଶ୍ୟକ? ଯେମିତି ଆମେ ଏଠି ଦେଖିଲେ କ'ଣ, ସ୍କୋୟାରକୁ ଧରି ସ୍କୋୟାର ଭଳିଆ ଗୋଟେ ଡ୍ର କରିବା ପାଇଁ ଆମକୁ ଦରକାର ସିଫ୍ଟ କି ୱିଥ୍ ମାଉସ। ତ ସେଇଭଳିଆ ଅବଜେକ୍ଟର କୁ ଛୋଟ ବଡ଼ କରିବା ପାଇଁ କୋଉ କିର ଦରକାର ନା ସେଠି ଦରକାର କଣ୍ଟ୍ରୋଲ କି। ଆରେ ବୁଝିହେଲା କି ନାହିଁ? ହଁ, କନଫ୍ୟୁଜନ ହେବେନି ତ? ସେଥିପାଇଁ ସିଫ୍ଟ କି ସହିତ କଣ୍ଟ୍ରୋଲ କି ପାଖରେ ରଖିଛି। 46 ନମ୍ବର ସାରିଲି, 47 ନମ୍ବରକୁ ଯିବା। ଦେଖନ୍ତୁ, What does V lookup function do? ଦେଖନ୍ତୁ, V lookup ଅଛି, H lookup ଅଛି। V lookup vertical, H lookup horizontal। ଆଚ୍ଛା, ମେନଲି ମତେ କୁହନ୍ତୁ, ଏଇ ଯୋଉ V lookup ମାନେ lookup ଫଙ୍କସନଟା କ'ଣ କାମ କରେ? Look up the text that contain, check whether the text is the same in one cell as in the, ଗୋଟେ ସେକେଣ୍ଡ, ଚାର୍ଜ ବି ସରିଗଲାଣି, 10% ଅଛି। ଠିକ ଅଛି, 10% ଭିତରେ ଆମେ ସାରିଦେବା ନା ଆଉ। ଦେଖନ୍ତୁ, ତ କ'ଣ ଥିଲା କ୍ୱେଶ୍ଚନ? ଭି ଲୁକଅପ୍ ଫଙ୍କସନଟା କ'ଣ କାମ କରେ? ଆଚ୍ଛା, ଭି ଲୁକଅପ୍ ଚାରିଟା ଅପସନ ଦେଖିଦେଲେଣି ତ? ଚାରିଟା ଅପସନ ଭିତରୁ ଅପସନ ନମ୍ବର ସି ଦେଖୁଛନ୍ତି, find the related record। Record find କରେ କ'ଣ ନା ଆପଣଙ୍କର ଭି ଲୁକଅପ୍ ଫଙ୍କସନଟା। ହରାଇଜେଣ୍ଟାଲ ରେକର୍ଡ ଫାଉଣ୍ଡ କରିବ, ଭିଟା ଭର୍ଟିକାଲ। ଇନ୍ ଜେନେରାଲି ପଚାରନ୍ତି, ଆପଣ କହିବେ sir find related document. Clear? ଚାଲ, କ୍ୱେଶ୍ଚନ ହେଉଛି 48 number. Which of the following formula will Excel not be able to calculate? ୟା ଭିତରୁ କୋଉ ଫର୍ମୁଲାରେ ଏକ୍ସେଲ କାଲକୁଲେଟ୍ କରିପାରିବ ନାହିଁ? ଏକ୍ସେଲ ଆମେ ଫର୍ମୁଲା ୟୁଜ୍ କରନ୍ତି, କିନ୍ତୁ ୟା ଭିତରୁ କୋଉଟା ଗୋଟେ ଇନଭ୍ୟାଲିଡ ବୋଲି ସେ ପଚାରୁଛି। ଏଇଟା ହେଉଛି କ୍ୱେଶ୍ଚନ। ତ ଆପଣ କହିବେ, ଦେଖନ୍ତୁ, ସବୁ ଫର୍ମୁଲା ଗୁଡାକ ଇକ୍ୱାଲ ଚିହ୍ନ ସହିତ ଷ୍ଟାର୍ଟ ହୁଏ। ମୁଁ କହିବି ଇଏ ବି ଅଛି, ଇଏ ବି ଅଛି, ଇଏ ବି ଅଛି, ଇଏ ବି ଅଛି, ତେଣୁ ଏମିତି ସବୁ ଠିକ। ଆଚ୍ଛା, ସମ୍ ସବୁ ବଡ଼ ବଡ଼ ଠିକ, ଇଏ ବି ଠିକ ଅଛି। ଆଚ୍ଛା, ତାପରେ ଦେଖନ୍ତୁ, A1 A2 A1 A5 A5 A1 A5। ତ ଏମିତି ଲେଖା ହେବା ଦରକାର ବୋଲି ମୁଁ କହିଥିଲି। ତେଣୁ ଏଇ ଯୋଉ ସେଲ୍ସ ମଝିରେ କ'ଣ ଲେଖା ହେଇଛି, ଲେଖା ମ୍ୟାଟର କରିବ ନାହିଁ କିଛି, ଏମିତି ଲେଖା ହବନି। ଏଇ ଯୋଉ ନମ୍ବର ଅଫ ସେଲ୍ ମାନେ ରୋ କଲମର କମ୍ବିନେସନରେ ଯୋଉ ଗୁଡାକ ଥାଏ ସବୁ, ତ ସେଇ ତାରି ନାଁ ଦରକାର ଆମକୁ। ସେଲ୍ସ ଏମିତି କିଛି ଲେଖା ଦରକାର ନାହିଁ। ଅପସନ ନମ୍ବର ଏଟା ହିଁ ଭୁଲ ଅଛି, କିନ୍ତୁ ଏଜ୍ ପର କ୍ୱେଶ୍ଚନ ଏଇଟା ହିଁ ଠିକ ଅଛି। ମାନେ ବୁଝିପାରୁଛନ୍ତି ତ? ସେ କହିଛି କୋଉଟା ଏକ୍ସେଲରେ ଗୋଟେ ଏବୁଲ ନୁହେଁ କାଲକୁଲେଟ କରିବା, ଏଇଟା ଏବୁଲ ନୁହେଁ। ତ ଏଜ୍ ପର କ୍ୱେଶ୍ଚନ ତ ଏଇଟା ରାଇଟ୍ ଅପସନ ନା, ବୁଝିପାରିଲେ କି ନାହିଁ? ଚାଲନ୍ତୁ, ତ କେତେ ନମ୍ବର ଗଲା? 48। ଏବେ ଦେଖିବା 49 ନମ୍ବର। ଅର୍ଦ୍ଧଶତକ ହବ, ତେଣୁ ମନ ଦେଇକି ଆପଣମାନେ ଲାଇକ୍ କରନ୍ତୁ ୟାର, ଏବେ ହିଁ ଲାଇକ୍ କରନ୍ତୁ। କଲେ କି ନାହିଁ? କରିଦେଇଥିବେ। ଆଚ୍ଛା, which symbol used before a number to make it label? Label କରିବାକୁ ଚାହୁଁଛନ୍ତି, କୋଉ ସିମ୍ବଲ ବ୍ୟବହାର କରିବେ? ଇକ୍ୱାଲ ଚିହ୍ନ ଦେଇକି ଫର୍ମୁଲା ଲେଖନ୍ତି, ଆଉ କୋଟ୍ସ ଦେଇକି ତ ନୁହେଁ, ଲେବଲ କ୍ରିଏଟ୍ କରିହେବନି। ଅଣ୍ଡରସ୍କୋର ଦେଇକି ନୁହେଁ, ଏପୋଷ୍ଟ୍ରୋଫି କମା ଲଗେଇକି କ'ଣ କରିହେବ କହିଲେ ଲେବଲ କ୍ରିଏଟ୍ କରିହେବ। ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। ହେଲା, କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ବାସ୍, 50 ହେଇଗଲା। 50ରୁ 50ଟାରୁ କେତେଟା ଠିକ୍ କଲେଣି କୁହନ୍ତୁ। ମୁଁ ଯଦି ହବ କାଲି ଟାର୍ଗେଟ ରଖୁଛି, ମାନେ କୋଉଟା ଗୋଟେ ଆପଣମାନେ ଜଣେଇବେ ତ ମୋତେ କମେଣ୍ଟ ବକ୍ସରେ, କାଲି କୋଉଟା ଟେଷ୍ଟଟା ନେଇଯିବା। ଭାବୁଛି କାଲି ସକାଳେ ଗୋଟେ ଟେଷ୍ଟ, ସନ୍ଧ୍ୟାବେଳେ ଗୋଟେ ଟେଷ୍ଟ ନେଇଯିବି, ପୁରା 50 50ଟା ବାଲା କ୍ୱେଶ୍ଚନ ଯଦି କହିବେ ଆପଣ, ନହେଲେ ଥାଉ ଆଉ କ'ଣ ଜଣେଇବେ। ପୋଲିସ ଏସ୍ଆଇ ପାଇଁ ନହେଲେ ଦରକାର ଆସିବ ଯଦି ପରୀକ୍ଷା ବେଶୀ ପାଖେଇ ଆଇଲା, ବୁଝିପାରିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, Which function will you use to enter current time in a worksheet cell? Worksheet cell ରେ କରେଣ୍ଟ ଟାଇମ୍ କୁ ଇନପୁଟ କରିବା ପାଇଁ କୋଉ ସର୍ଟକଟ୍ କି ଦରକାର? କରେଣ୍ଟ ଟାଇମ୍ କହିଛି, କରେଣ୍ଟ ଡେଟ୍ ନୁହେଁ। ମତେ ବାକି ଜଣେଇବେ ଆପଣ, ହେଲା କି? ହୋମୱାର୍କ ରହିଲା। ତ କରେଣ୍ଟ ଡେଟ୍ କୁ ଇନପୁଟ କରିବା ପାଇଁ, କରେଣ୍ଟ ଡେଟ୍ କୁ ଇନପୁଟ କରିବା ପାଇଁ କୋଉ ସର୍ଟକଟ୍ କି ବ୍ୟବହାର କରାଯାଏ? ଏଠି କରେଣ୍ଟ ଟାଇମ୍ କଥା ମୁଁ କହିଦେବି। ହଁ, କ'ଣ ନା ଇକ୍ୱାଲ ଚିହ୍ନ ସହିତ ନାଉ ଫଙ୍କସନ, ତାପରେ କ୍ଲୋଜ ବ୍ରାକେଟ ମାରିଲେ କରେଣ୍ଟ ଟାଇମ୍ ଇନପୁଟ ହେଇଯିବ। ବୁଝିପାରିଲେ କି ନାହିଁ? ୱାର୍କସିଟ୍ ସେଲ୍ରେ। କ୍ଲିୟର? ଚାଲନ୍ତୁ, 51 ନମ୍ବର କ୍ୱେଶ୍ଚନ, ଅର୍ଦ୍ଧଶତକ ପ୍ଲସ୍ ୱାନ୍। ଆଚ୍ଛା, B7 is to B9, is to colon ବୋଲି କହନ୍ତି ନା। ଆଚ୍ଛା, ଇଣ୍ଡିକେଟ ସେଟା କ'ଣ କରୁଛି? B7 cell and B9 cell only. B7 ଆଉ B9 ଏମିତି ଓନ୍ଲି ଡିଫର ମାନେ ଦେଖାଉଛି, ଶୋ କରୁଛି ନା B7 ରୁ B9 କୁ ଦେଖାଉଛି ନା ଓନ୍ଲି B8 ନା କିଛି ନୁହେଁ? ଆପଣ ସାର୍ B7 B8 9 ଲେଖିଛି, ଖାଲି B8 କ'ଣ ଦେଖେଇବ? ଏଇଟା ହଉଛି କ'ଣ ନା B7 ରୁ B9, ତାମାନେ B8ଟା ୟା ଭିତରେ ଯାଉଛି, ତାମାନେ through B7 through B9। ବୁଝିପାରିଲେ କି ନାଇଁ? ଆନ୍ସର ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ନେକ୍ସଟ କୁ ଯିବା। 51 ସରିଲା, ଏବେ ଦେଖିବା 52 ନମ୍ବର କ୍ୱେଶ୍ଚନ। 52 ନମ୍ବର କ୍ୱେଶ୍ଚନ କ'ଣ କହିଛି? ବଢିଆ କ୍ୱେଶ୍ଚନଟେ, ବୁଝିପାରିଲେ କି ନାଇଁ? What is the default number? ଆଉ କେତେଟା ରହିଲା? ଆଉ ବହୁତ କମ୍ ରହିଲା। ତାପରେ କ୍ୱେଶ୍ଚନ ଫର you ରଖି ଦେଖନ୍ତୁ ଏଇ ଦିଟା କ୍ୱେଶ୍ଚନ। ଏ କ୍ୱେଶ୍ଚନ ମୁଁ କରିକି ଆଇଛି, ୟାର ଆନ୍ସର ଦେବେ ବା ସରି ଆଇଲାଣି, କ୍ୱେଶ୍ଚନ ଛାଡ଼ିଦେବା। ମତେ ଜଣେଇବେ ଲାଷ୍ଟ କେତେ ଆପଣ ମାର୍କ ରଖିଲେ, ପୁରା ଟ୍ରୁଲି କହିବେ। ଯେତିକି ଠିକ ହେଲା ହେଲା, କ'ଣ ଯାଉଛି? ଦେଖନ୍ତୁ, What is the default number lines you can set drop caps? ଆଚ୍ଛା, ଡ୍ରପ୍ କ୍ୟାପ୍ କ'ଣ ଜାଣିଛନ୍ତି ତ? ଦେଖିଥିବେ ନ୍ୟୁଜ୍ ପେପରରେ ସାଧାରଣତଃ ପ୍ରଥମ ନ୍ୟୁଜଟା ଆରମ୍ଭ ହେଇଥିବ ଗୋଟେ ବଡ଼ ଲେଟରରୁ, ଏ କି ବି ଯୋଉଟା ବି, ପ୍ରଥମ ବଡ଼ ଲେଟରରୁ ଆରମ୍ଭ ହେଇଥିବ। ସିଏ କହୁଛି ଡିଫଲ୍ଟଲି ସେ ଡ୍ରପ୍, ସେଇଟାକୁ ହିଁ ଡ୍ରପ୍ କ୍ୟାପ୍ କହନ୍ତି। ତା ସାମ୍ନାରେ କେତେଟା ଲାଇନ୍ ଷ୍ଟାର୍ଟ କରି ହବ? କଣ କହିବେ? ତିନିଟା ଲାଇନ୍। ତେଣୁ ଅପସନ ନମ୍ବର ବି ଏ ହେଇଗଲା ରାଇଟ୍ ଅପସନ। କିନ୍ତୁ ସିଏ ଯଦି କହିବ ମ୍ୟାକ୍ସିମମ୍ କେତେଟା ଲାଇନ୍ ଗୋଟେ ନମ୍ବର ଆଗରେ ଲେଖି ହବ, ଆପଣ ସେ 10ଟା ଲାଇନ୍, ତାମାନେ ବଡ଼ ଡ୍ରପ୍ କ୍ୟାପ୍ସ କରିହବ, 10ଟା ଲାଇନ୍ କରିହବ। ବୁଝିପାରିଲେ କି ନାଇଁ? ତେଣୁ ମ୍ୟାକ୍ସିମମ୍ ଏଇଟା ହଉଛି ମ୍ୟାକ୍ସିମମ୍ ଡ୍ରପ୍ କ୍ୟାପ୍ ସାମ୍ନାରେ, ମିନିମମ୍ 3। ଆଚ୍ଛା, ପରୀକ୍ଷାରେ ଯଦି ଏମିତି ପଡୁଛି ଯେ ଡ୍ରପ୍ କ୍ୟାପ୍ କେତେଟା ଜାଗାରେ ସେଟ୍ କରିହବ, ଆପଣ କହିବେ ସାର୍ ଦିଟା ଜାଗାରେ, ପ୍ରଥମରୁ କରିହବ। ବୁଝିପାରିଲେ କି ନାଇଁ? ଆଉ ଗୋଟେ ଜାଗାରେ ବି କରିହବ। ମୁଁ ଏସବୁ ଜିନିଷ କହିଛି ଆପଣଙ୍କୁ, ତେଣୁ ଏଠି ସେସବୁ ଅତି ଭିତରକୁ ଯିବି ନାହିଁ। ବାସ୍, ଅପସନ ନମ୍ବର ଏ ରଖନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। 53 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ ଅଛି ନା, what is the shortcut key for subscript the selected text? Selected text କୁ ଆପଣ ମାନେ ସବସ୍କ୍ରିପ୍ଟ କରି, ସବସ୍କ୍ରିପ୍ଟ ବୁଝୁଛନ୍ତି ତ? ମୁଁ କହିବି H2SO4, H2SO4 ହେଲା କି? ଦେଖନ୍ତୁ, ତଳେ ଲେଖିଛି କି ନାହିଁ? ତ ଏଇଭଳିଆ ସବସ୍କ୍ରିପ୍ଟ କରିବା ପାଇଁ, ସିଲେକ୍ଟେଡ ଟେକ୍ସଟକୁ ସବସ୍କ୍ରିପ୍ଟ କରିବା ପାଇଁ କୋଉ ସର୍ଟକଟ୍ କିର ବ୍ୟବହାର ପଡେ? କଣ୍ଟ୍ରୋଲ ସହିତ ପ୍ଲସ୍ ଇକ୍ୱାଲ ନା କଣ୍ଟ୍ରୋଲ ସହିତ ପ୍ଲସ୍ ମାଇନସ୍ ନା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଇକ୍ୱାଲ ନା କୋଉଟା? ତ ମନେ ରଖିଥିବେ, କଣ୍ଟ୍ରୋଲ ସହିତ ପ୍ଲସ୍ ଇକ୍ୱାଲ ସବସ୍କ୍ରିପ୍ଟ ପାଇଁ। ଆଉ ଗୋଟେ ଅଛି ସୁପରସ୍କ୍ରିପ୍ଟ, ଯେମିତି ମୁଁ କହିବି ଏ ପ୍ଲସ୍ ବି ର ହୋଲ କ୍ୟୁବ୍। ବୁଝିପାରିଲେ କି ନାହିଁ? ତ ଏଇଟା କ'ଣ ତା ଉପରେ ରହିଲା, ତେଣୁ ଏଇଟା ହଉଛି ସୁପରସ୍କ୍ରିପ୍ଟ। ବୁଝିପାରିଲେ? ତେଣୁ ୟାର ସର୍ଟକଟ୍ କି କ'ଣ ଦରକାର? ସୁପରସ୍କ୍ରିପ୍ଟ ଏଇଭଳିଆ ଉପରେ ଲେଖିବା ପାଇଁ। ସବସ୍କ୍ରିପ୍ଟ ତ ୟାର ଜାଣିଲେ, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ। ସୁପରସ୍କ୍ରିପ୍ଟ ପାଇଁ କଣ୍ଟ୍ରୋଲ ତା ସହିତ ସିଫ୍ଟ ଲଗେଇବେ। ଆରେ ଏଇଠି ତ ଅଛି ଏଇଟା, ବୁଝିପାରିଲେ କି ନାହିଁ? ତ ଏଇଟା ଲଗେଇଲେ ସୁପରସ୍କ୍ରିପ୍ଟ କରିହବ, ମାନେ ଉପରେ ଲେଖିହବ, ଉପରକୁ ଲେଖିବା ପାଇଁ। ବୁଝିଲେ କି ନାହିଁ? ଆଉ ସବସ୍କ୍ରିପ୍ଟ କ'ଣ କହିଲି, ସୁପରସ୍କ୍ରିପ୍ଟ କ'ଣ କହିଲି। ତେଣୁ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ୍। ଆଉ ଦୁଇଟା କ୍ୱେଶ୍ଚନ୍ ବି ରଖିଛି ମାଇ ଡିୟର ଅଲ୍। ତ ମତେ ଆପଣମାନେ କହିବେ, 54 53ଟା ଅଛି କ୍ୱେଶ୍ଚନ୍ ଆକ୍ଚୁଆଲି, ମୁଁ 54ଟା ଭାବୁଥିଲି। 53ଟାରୁ କେତେ ମାର୍କ ରଖିଲେ ଆପଣ ନିଜର ଟ୍ରୁଲି ଆପଣମାନେ ଜଣେଇବେ, ନେଗେଟିଭ କରିକି ଯଦି ଭୁଲ କରିଥିବେ 0.25 କରିକି କହିବେ, ହେଲା। ଏଇଟା ଗୋଟେ ମାନେ କ'ଣ କହିଲେ ଟେଷ୍ଟ ଭଳିଆ ନେବେ, ଭାବିବେ ହଁ କ'ଣ ଗୋଟେ ଜଣେଇବି, ନା ନା ଜଣେଇବେ, ମୁଁ ଆପଣମାନଙ୍କୁ ହାର୍ଟ ଦେବି, ବୁଝିଲେ କି ନାହିଁ? ତ ଏ କ୍ୱେଶ୍ଚନର ବି ଆନ୍ସର ଦେବେ, ମୁଁ ଅଲରେଡ଼ି ଡିସ୍କସନ୍ କରିକି ଆସିଲି। ମୋତେ କହିବେ କମ୍ପ୍ୟୁଟର ମନିଟରକୁ କ'ଣ କହନ୍ତି ଆଉ ତାର ନାଁ କ'ଣ, ଆଉ ହାଇପରଲିଙ୍କ ଇନସର୍ଟ କେମିତି କୋଉ ମାଧ୍ୟମରେ କରିହେବ। ତ ଏଇ ଦୁଇଟା କ୍ୱେଶ୍ଚନ ଏଇ ଯେଉଁ ହୋମୱାର୍କ ରହିଲା। ଯଦି ନୂଆ ଥାନ୍ତି ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆଉ ଫେର ଦେଖା ହେବା ନୂଆ କ୍ଲାସରେ। ଯଦି ୟାର PDF ଚାହୁଁଥାନ୍ତି, ମୁଁ ୟାକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ହେଲା। ତ ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। ଯେତିକି ଦିନ ଅଛି ପୁରା ଲାଗି ପଡ଼ନ୍ତୁ, ବଢ଼ିଆ ହବ ଏକ୍ଜାମ। ଆଉ ପୁରା ରିଲାକ୍ସ ହେଇଯାଆନ୍ତୁ ୟାର, ଏକ୍ଜାମ ପାଇଁ ଟେନସନ୍ ନିଅନ୍ତୁ ନାହିଁ। ଯାହା ପଢ଼ି ସାରିଲେଣି ତ ପଢ଼ି ସାରିଲେଣି,
ଟେନସନ୍ ନେଲେ କ'ଣ ଡବଲ ହେଇଯିବ କି ନା ଟାଇମ୍ ବଢ଼ିଯିବ? ତେଣୁ ରିଲାକ୍ସ ରୁହନ୍ତୁ। ତ ରହୁଛି, ଫେର ଦେଖା ହବା। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, ହେଲା କି ନାଇଁ? ଏବେ ପାଣି ପିଇବି। ଆଉ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ class full of energy, full of କଣ୍ଟେଣ୍ଟର ସହିତ। ରହିଲି, ଲଭ୍ you dear.